26/11 ଆକ୍ରମଣରେ ଆପଣଙ୍କର ଭୂମିକାକୁ ନେଇକି ସବୁବେଳେ ଚର୍ଚ୍ଚା ହୁଏ।
ମୁଁ ଏଇଟା ଯେତେବେଳେ ଦେଖିଲି, ମୁଁ ଆଉ ଖାଇବି କ'ଣ?
ଏନ୍ଏସ୍ଜିର ମିଶନ ବେଳେ ଆପଣ ଯାଇଥିଲେ ତାଙ୍କୁ ହେଲ୍ପ କରିବା?
ହଁ, ଆମେ ସାଙ୍ଗରେ ଥିଲୁ।
ପ୍ରେସମିଟ୍ ଯେଉଁ ତାପରେ ଆପଣ କଲେ, ଫାଷ୍ଟ ଆପଣ କ'ଣ କହିଲେ ମିଡ଼ିଆକୁ?
କ'ଣ ସେଠି ଆଉ କହିବାର ଥିଲା? ପ୍ରେସ୍ ବାଲା ତ ଆମ ସାଙ୍ଗରେ 3 ଦିନ କଣ୍ଟିନ୍ୟୁଅସ୍ ଚାଲିଛନ୍ତି। ଆପଣମାନଙ୍କର ଇରେସ୍ପନ୍ସିବୁଲ୍ ବିହେଭିଅର୍ ପାଇଁ ଆମେ କମାଣ୍ଡୋ ହରାଇଲୁ।
ଚାକିରି ଜୀବନର ପ୍ରଥମ ମିଶନ।
ହଠାତ୍ ଫାୟାର ଆରମ୍ଭ ହେଇଗଲା। ବହୁତ ଭୟଙ୍କର ଟେରରିଷ୍ଟ ତା ଭିତରୁ ଜଣେ ଥିଲା, ଆଉ ଜଣେ ତାର ଚେଲା।
ସେଇ 94ରେ ପୁଲୱାମାରେ ଆଟାକ୍ ହେଇଥିଲା ଆପଣଙ୍କ ଉପରେ।
ସେ ମିସେସ୍ ଗୋଡ଼ରେ ତିନିଟା ବୁଲେଟ୍ ବାଜିଥିଲା, ଆଉ ଇଞ୍ଚେ ବାଜିଥିଲେ ପୁଅ।
ଏବେ ତଟ ସୁରକ୍ଷା କ'ଣ କେମିତି ଅଛି?
ସେତେବେଳେ ଆମେ ପ୍ରିପେୟାର ନଥିଲେ।
ଏବେ ଆପଣଙ୍କ ସାମ୍ନାରେ ସେମିତି କିଛି ଆହ୍ୱାନ ଆସିଲେ ଆପଣ ନିଜେ ଏବେ ଫାଇଟିଂ କରିପାରିବେ?
ନିଶ୍ଚିତ। I am not so old ୟାର।
ମିଶନ ଟେରୋରିଷ୍ଟ, ମିଶନ ମାଓଇଷ୍ଟ, କେଉଁଟା ବେଶୀ ଆହ୍ୱାନପୂର୍ଣ୍ଣ?
ମାଓଇଷ୍ଟଙ୍କ ପାଇଁ ଡେଭଲପମେଣ୍ଟଟା ବହୁତ କମିଯାଇଛି, କାରଣ ସେ ଡେଭଲପମେଣ୍ଟ ହେବାକୁ ଦେଉନାହାନ୍ତି। ଆମେ ସେଠି ଯାଇ ଗୋଟେ ହସ୍ପିଟାଲ ତିଆରି କରିଦେଇ ଆସିବୁ ଗାଁ ଲୋକଙ୍କ ପାଇଁ, ସେ ତା ପରଦିନ ଆସିବେ, ବମ୍ ଲଗେଇ ହସ୍ପିଟାଲଟା ଉଡ଼େଇ ଦେବେ।
ମାଳମାଳ ମେଡାଲ, ପୁରସ୍କାରର ଲମ୍ବା ତାଲିକା। ପଞ୍ଜାବରୁ ଜାମ୍ମୁ କାଶ୍ମୀର, ଛତିଶଗଡ଼ରୁ ଓଡ଼ିଶା, ସବୁଠି ସେ ପରାକ୍ରମର ପରାକାଷ୍ଠା ଦେଖାଇଛନ୍ତି। ବିଶେଷ କରି 26/11 ମୁମ୍ବାଇ ଆକ୍ରମଣରେ ସେ ଆତଙ୍କବାଦୀଙ୍କୁ ପ୍ରତିହତ କରିବାରେ ମୁଖ୍ୟ ଭୂମିକା ନେଇଥିଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଓଡ଼ିଶାର ପୁଅ ସୁବ୍ରତ କୁମାର ମିଶ୍ର। ନ୍ୟୁଜ୍ 7 ପଡ଼କାଷ୍ଟକୁ ତାଙ୍କୁ ସ୍ୱାଗତ କରିବା। ସାର୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ଆପଣଙ୍କ ମତରେ, ଆପଣ ସବୁବେଳେ ଜୀବନକୁ ନେଇକି ବହୁତ କଥା କୁହନ୍ତି, ଆପଣ ଜୀବନ କେତେବେଳେ ବି ଚାଲିଯାଇପାରେ କୁହନ୍ତି, କିନ୍ତୁ ଆପଣଙ୍କ ମତରେ ଜୀବନ ଅର୍ଥ କ'ଣ?
ଜୀବନର ଅର୍ଥ ଆମ ହିସାବରେ ଯେତିକି ଦିନ ଆପଣ ବଞ୍ଚନ୍ତୁ, live your life king size and when needed sacrifice it for the nation, for the motherland. ଯିଏ ଏଇ ଜନ୍ମ ମାଟି ପାଇଁ ଜୀବନ ଉତ୍ସର୍ଗ କରିଦେଇ ପାରିଲା, ସେଇଟା ହେଉଛି ପ୍ରକୃତ ଜୀବନ ତାର। ସେ ସୌଭାଗ୍ୟ ସମସ୍ତଙ୍କୁ ମିଳେନି କି ସେ ସୌଭାଗ୍ୟ ସବୁ ମାଆମାନଙ୍କୁ ମିଳେନି ସେମିତିଆ ପୁଅ ଜନ୍ମ କରିବା ପାଇଁ। ଧନ୍ୟ ସେ ମା, ଯେଉଁ ସେ ପୁଅଙ୍କୁ ଜନ୍ମ ଦିଅନ୍ତି, ଯିଏ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରନ୍ତି।
ମାନେ 36 ବର୍ଷରୁ ଅଧିକ ସମୟ ଦେଇ ଆପଣ ସିଆର୍ପିଏଫ୍ରେ ଥିଲେ, କିନ୍ତୁ ମୃତ୍ୟୁକୁ ବହୁତ ଥର ଆପଣ ମାତ୍ ବି ଦେଇଛନ୍ତି। 26/11 ଆକ୍ରମଣରେ ଆପଣଙ୍କର ଭୂମିକାକୁ ନେଇକି ସବୁବେଳେ ଚର୍ଚ୍ଚା ହୁଏ। କ'ଣ ଥିଲା ସେ ଭୂମିକା ଆପଣଙ୍କର?
ସେତେବେଳେ ମୁଁ ବମ୍ବେରେ ଆମର ଗୋଟିଏ ରାପିଡ଼ ଆକ୍ସନ୍ ଫୋର୍ସର ୟୁନିଟ୍ ଅଛି। ୟୁନିଟ୍ ମାନେ ଗୋଟେ ବଟାଲିୟନ୍। ରାପିଡ଼ ଆକ୍ସନ୍ ଫୋର୍ସର ଗୋଟିଏ ବଟାଲିୟନ୍ର ଷ୍ଟ୍ରେଙ୍ଗଥ ହେଉଛି 1406 ଲୋକ। ସେ ବଟାଲିୟନ୍ଟି କମାଣ୍ଡ କରିବାର ସୌଭାଗ୍ୟ ମୋତେ ମିଳିଥିଲା। ସେତେବେଳେ ମୁଁ ବମ୍ବେରେ ଥାଏ। ସେଇଦିନ ଆମର କଟକରେ ଗୋଟିଏ ୱାନ୍ ଡେ କ୍ରିକେଟ୍ ମ୍ୟାଚ୍ ଚାଲିଥାଏ। ତ ସନ୍ଧ୍ୟାବେଳକୁ ଆମେ ଘରେ ବସି କ୍ରିକେଟ୍ ମ୍ୟାଚ୍ ଦେଖୁଛୁ। ସନ୍ଧ୍ୟାରେ ବମ୍ବେରେ ଗୋଟେ ଏତେ ବଡ଼ ଇନସିଡେଣ୍ଟ ହେଇଗଲାଣି, ଆମେ ବମ୍ବେରେ ଥାଇକିରି ବି ଜାଣିପାରିନଥିଲୁ। ମ୍ୟାଚ୍ଟା ଯେମିତି ସରିବାକୁ ବସିଲା, ତ ଟିକେ ନ୍ୟୁଜ୍ ହେଡ଼ଲାଇନ୍ ଦେଖିବା, ତାପରେ ଡିନର୍ କରିବା, ଏହା ଭାବିକିରି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଯେତେବେଳେ ଚେଞ୍ଜ କଲୁ, ଦେଖିଲୁ ପୁରା ବମ୍ବେ ତବାହି। ଲିଓପୋଲ୍ଡ କାଫେରେ ବହୁତ ଲୋକ ଇଞ୍ଜୋର୍ଡ଼, ଛତ୍ରପତି ଶିବାଜୀ ଟର୍ମିନାଲରେ ବହୁତ ଲୋକ ଇଞ୍ଜୋର୍ଡ଼, କାମା ହସ୍ପିଟାଲରେ ବହୁତ ଲୋକ ଇଞ୍ଜୋର୍ଡ଼। ମେନ୍ ମେନ୍ ଏଇ ତିନିଟା ଜାଗା ଥିଲା। ତ ଆମେ ଭାବିଲୁ ଏଇ ଜିନିଷଟା ଯେମିତି ବମ୍ବେରେ ଜେନେରାଲି ହୁଏ, ଇଣ୍ଟର ଗ୍ୟାଙ୍ଗ ରାଇଭାଲରି କି ପୋଲିସ ସାଙ୍ଗରେ କୌଣସି ପ୍ରକାର ଗୋଟେ ଏନକାଉଣ୍ଟର ଚାଲିଥିବ, ଏଇଟା ସେଇଭଳିଆ ସ୍କେଲ୍ର ନୁହଁ। ଏଇଟା ଗୋଟେ ବହୁତ ବଡ଼ ଲାର୍ଜ ସ୍କେଲ୍ର କିଛି ଗୋଟେ ଟେରରିଷ୍ଟ ଆଟାକ୍ ନିଶ୍ଚୟ ଏଇଟା ହେଇଥିବ।
ଆପଣ ଟିଭି ଦେଖୁ ଦେଖୁ ଜାଣିନେଲେ?
ନିଶ୍ଚିତ ରୂପେ, କାରଣ ଏତେ ଲୋକ ଏମିତି କେବେ ଇଞ୍ଜୋର୍ଡ଼, ଛତ୍ରପତି ଶିବାଜୀ ଟର୍ମିନାଲ ଯେଉଁ ରେଲୱେ ଷ୍ଟେସନରେ ଶହ ଶହ ଲୋକଙ୍କର ଇଞ୍ଜୋର୍ଡ଼ ହେଇକି ପଡ଼ିଛନ୍ତି, ଲିଓପୋଲ୍ଡ କ୍ୟାଫେରେ ସେଠି ପଡ଼ିଛନ୍ତି, କାମା ହସ୍ପିଟାଲରେ ପଡ଼ିଛନ୍ତି। ତାପରେ କେଉଁଠି କେଉଁଠି ଆଉ କେତେ ଟେରରିଷ୍ଟ ଅଛନ୍ତି, କେଉଁଠି କେଉଁଠି ଜାଗା ଜାଗା ଫାୟାରିଂ ହେଉଛି। ତ ଏଗୁଡ଼ାକ ସବୁ ଛୋଟ ମୋଟିଆ କାମ ନୁହଁ। ଏଇଟା ଗୋଟେ ଟେରରିଷ୍ଟ ଆଟାକ୍, ଗୋଟେ ନ୍ୟାସନାଲ୍ ଏମର୍ଜେନ୍ସି ଭଳିଆ, ତେଣୁ ଆମକୁ ଯିବାକୁ ପଡ଼ିବ। କିନ୍ତୁ ଜେନେରାଲି ଆମର ହୁଏ କ'ଣ, ରାପିଡ଼ ଆକ୍ସନ୍ ଫୋର୍ସରେ ଲୋକାଲ୍ ପୋଲିସ ଆମକୁ ହେଲ୍ପ ପାଇଁ ଡାକେ। ଆମର ଗୋଟିଏ ବଟାଲିୟନକୁ ଚାରୋଟି କମ୍ପାନୀରେ ଡିଭାଇଡ଼ କରାଯାଏ। ଗୋଟିଏ କମ୍ପାନୀ ସେଥିରୁ ସମୟ ଚାହେ ପିସଫୁଲ୍ ଥାଉ, କିନ୍ତୁ ଜିରୋ ରେସ୍ପନ୍ସ ଆମେ କହୁ ସେଟାକୁ। ଗୋଟିଏ କମ୍ପାନୀ ସବୁବେଳେ ତୟାର ହେଇକି ଥିବ, 8 8 ଘଣ୍ଟା ଗୋଟେ କମ୍ପାନୀ ତୟାର ହେଇକି ରହିଲା, ତାପରେ ଆଉ ଗୋଟେ 8 ଘଣ୍ଟା ଆସିବ ତାଙ୍କୁ ରିଲିଭ୍ କରିବା ପାଇଁ। କି କୌଣସି ପ୍ରକାର ଇନସିଡେଣ୍ଟ ଯଦି ହେଲା, ୱିଦାଉଟ୍ ୱେଷ୍ଟିଂ ଏନି ଟାଇମ୍ 15 minute ଭିତରେ ସେ ଯେମିତି କ୍ୟାମ୍ପରୁ ବାହାରିଯିବେ, ସେ ସିଚୁଏସନ୍କୁ ଟ୍ୟାକଲ୍ କରିବା ପାଇଁ ସେଇଟାକୁ ଆମକୁ ଜିରୋ ରେସ୍ପନ୍ସ। 1/4 ସବୁବେଳେ ରେଡ଼ି ହେଇଥାନ୍ତି। ଗାଡ଼ି ଘୋଡ଼ା ସବୁ ଟ୍ୟାଙ୍କ ଫୁଲ୍ ତେଲ ଥିବ, ଆର୍ମସ୍ ଆମୁନିସନ୍ ଥିବ, rubber bullet, plastic pellet, water cannon, tear gas, ଲାଠି, ଏଭ୍ରିଥିଙ୍ଗ ରେଡ଼ି। ଆସିଲା କଲ୍ ତ ଚାଲିବେ। ଗୋଟେ କମ୍ପାନୀ ଆମର ରେଡ଼ି ହେଇଥାଏ। ମୁଁ ଏଇଟା ଯେତେବେଳେ ଦେଖିଲି, ମୁଁ ଆଉ ଖାଇବି କ'ଣ, ଆଉ ଡିନର୍ କରିବାକୁ ଆଉ ଫୁର୍ସତ ନାହିଁ। ମୁଁ ସାଙ୍ଗେ ସାଙ୍ଗେ ଡ୍ରେସ୍ ପିନ୍ଧିକି ପଳେଇ ଆସିଲି ଆମ କଣ୍ଟ୍ରୋଲ ରୁମ୍କୁ। ଅଫିସରମାନଙ୍କୁ ଡାକିଦେଲି ସାଙ୍ଗେ ସାଙ୍ଗେ। ମୁଁ ଆସି କଣ୍ଟ୍ରୋଲ ରୁମ୍ରେ ପହଞ୍ଚିଲା, ଅଫିସର ପହଞ୍ଚିଗଲେ ସବୁ। ମୁଁ କହିଲି, ଭାଇ, ଏଇଟା ଗୋଟେ ଏମର୍ଜେନ୍ସି ଏମିତିଆ, ଦେଖ ତୁମେ ସବୁ ଟିଭିରେ। ସେଥିରୁ ସମସ୍ତେ ଜାଣିଦେଲେଣି ଦେଖିକିରି, କାରଣ ମ୍ୟାଚ୍ ଦେଖୁଥିଲେ ସବୁ। ମ୍ୟାଚ୍ ଖତମ ତ ନ୍ୟାଚୁରାଲି ଆମର ସମସ୍ତେ ଲୋକ ଦେଖିବେ ନ୍ୟୁଜ୍ଟାକୁ। ହେଲା, ସବୁ ଲୋକଙ୍କୁ ଡକେଇ ଦିଅ ବର୍ତ୍ତମାନ କ୍ୟାମ୍ପକୁ, ତାଙ୍କୁ ବ୍ରିଫିଂ କରିବା, ଆମକୁ ଯିବାକୁ ପଡ଼ିବ, କଲ୍ ଆସିବ ଆମକୁ। କିନ୍ତୁ କଲ୍ ଆସିଲାନି। ଆମର ପ୍ରାୟ 1100 ଲୋକ ରେଡ଼ି ଯିବା ପାଇଁ, ପାଖାପାଖି 100 ଗାଡ଼ି। ଗାଡ଼ି ଆଉ ଟିକେ କମ୍ ନେଇଥିଲେ ଆମେ ହେଇପାରିଥାନ୍ତା, ଏତେ ଲୋକ ଜାମ୍ ପ୍ୟାକ୍ ନଥିଲେ ଆମ ପାଖରେ କି 100 ଗାଡ଼ି ଭର୍ତ୍ତି ହେଇଯିବେ। କିନ୍ତୁ ଆମେ ଚାହିଁଲୁ ଯେ ଯେମିତି ବମ୍ବେରେ ଜାଗା ଜାଗା ଫାୟାରିଂ ଚାଲିଛି, ଗୋଟେ ଗାଡ଼ିରେ କମ୍ ସେ କମ୍ ଲୋକ ଯଦି ବସିକିରି ଯିବେ, ଯଦି ସେ ଗାଡ଼ିଟା ଆମ୍ବୁସ୍ ହେଇଗଲା ତ କମ୍ ସେ କମ୍ କାଜୁଆଲିଟି ହେବ। ଗୋଟେ 52 ସିଟର ବସ୍ରେ ଆପଣ 52 ଲୋକ ବସେଇକି ନେଇକି ଯିବେ, ଆଉ 52 ସିଟର ବସ୍ରେ 10 ଜଣ ଲୋକ ନେଇକି ବସେଇକି ଯିବେ, ନିଶ୍ଚିତ ତା ଭିତରେ କାଜୁଆଲିଟିର ଫରକ ପଡ଼ିବ ଯଦି ଆମ୍ବୁସ୍ ହେଲା। କାରଣ ବମ୍ବେରେ କେଉଁଠି କେଉଁଠି ଫାୟାରିଂ ହେଉଛି ଆମେ ଜାଣିପାରୁନୁ, ଯେଉଁ ଜାଗା ଜାଗା ସବୁଆଡ଼େ ଫାୟାରିଂ ଚାଲିଛି। ଆମେ ବାହାରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଲୋକାଲ୍ ପୋଲିସରେ କଣ୍ଟାକ୍ଟ କରିପାରୁନୁ କାହାକୁ। କମିଶନରଙ୍କୁ ମୁଁ ଫୋନ୍ କରୁଛି, deputy commissioner, additional commissioner, joint commissioner, nobody picked up the phone. Busy ଆସୁଛି ଫୋନ୍ ତାଙ୍କର, କିମ୍ବା ଫୋନ୍ ରିଙ୍ଗ ଯାଉଛି, କେହି ଉଠାଉନାହାନ୍ତି। ତ ସେତିକିବେଳେ ଆମର ଜଣେ ଓଡ଼ିଆ ଅଫିସର ଥାଆନ୍ତି, IPS officer ଆମର ଅରୁପ ପଟ୍ଟନାୟକ।
ଅରୁପ ପଟ୍ଟନାୟକ।
ସେ ଆଡ଼ିସନାଲ୍ DG ର୍ୟାଙ୍କରେ ଥାନ୍ତି। He was in charge of traffic. ତାଙ୍କୁ ମୁଁ ଫୋନ୍ କଲି। ମୁଁ କହିଲି, ସାର୍, ଏମିତି ଏମିତି ଜିନିଷ। ନା, ହଁ, ମୁଁ ଦେଖୁଛି ସବୁ ଏମିତି ଏମିତି ହେଉଛି, କ'ଣ କରିବା ବର୍ତ୍ତମାନ ତ ପୁରା ହେଲ୍ପଲେସ୍ ହେଇ ବସିଛୁ, ଆମ ପାଖରେ ଫୋର୍ସ ନାହିଁ, ଗୁଡ଼ାଏ କାଜୁଆଲିଟି ବମ୍ବେ ପୁଲିସ ରହିଗଲାଣି। ଆଉ ମୁଁ କହିଲି, ସାର୍, ମୁଁ ତ 1100 ଲୋକ ଧରିକି ବସିଛି ବଟାଲିୟନକୁ ନେଇକି ଆସିବା ପାଇଁ, କେଉଁଠି ଡିପ୍ଲୟ କରିବି ତାଙ୍କୁ, ମୋତେ କିନ୍ତୁ କିଛି ମିଳୁନି, ଖବର ମିଳୁନି, ମୋତେ କଲ୍ ମିଳୁନି କି ଖବର ମିଳୁନି। କଲ୍ କଥା ଛାଡ଼ନ୍ତୁ, ମୁଁ ରେଡ଼ି ହେଇକି ବସି ଯିବା ପାଇଁ ମୋତେ ଖାଲି ଜାଗା ଦରକାର କେଉଁଠି କେଉଁଠି ଯିବା ପାଇଁ। ଆଉ ବମ୍ବେ ପୁନେ ଯେଉଁ ଏକ୍ସପ୍ରେସ୍ ୱେଟା, କାରଣ ମୁଁ ନୂଆ ବମ୍ବେରେ ମୋର କ୍ୟାମ୍ପ, ନୂଆ ବମ୍ବେରେ ମୁଁ ତାଜ ପାଖକୁ ଯିବି କି ଓବରାଇ ପାଖକୁ ଯିବି, ସେତେବେଳକୁ ଓବରାଇରେ ପଶିଗଲେଣି ଟେରରିଷ୍ଟ। ଯେଉଁ ମେନ୍ ତିନିଟା ଜାଗା କହିଲି ମୁଁ, ଲିଓପୋଲ୍ଡ କାଫେ, ତାପରେ ଛତ୍ରପତି ଶିବାଜୀ ଟର୍ମିନାଲ, ତାପରେ କାମା ହସ୍ପିଟାଲ, ଏଇ ତିନିଟା ଯାକ ତାଙ୍କର ଯାହା ଆକ୍ସନ୍ ନେବା କଥା ସେମାନେ କରି କିଛି ଟେରରିଷ୍ଟ ଯାଇକରି ପଶିଗଲେଣି ଓବରାଇରେ। କମିଶନର ପୋଲିସ ଓବରାଇ ପାଖରେ ଛିଡ଼ା ହେଇଛନ୍ତି। ସେ ମୋତେ କହିଲେ, ମୁଁ ଏଇଠି ଅଛି, ତୁମେ ଫୋର୍ସ ନେଇ ପଳେଇ ଆସ। ମୁଁ କହିଲି, ସାର୍, ଏତେ ଗୁଡ଼ିଏ ଲୋକ ନେଇକି ସେଇଠି ଏକାଠି ଜମା କରିବାଟା ଠିକ୍ ହେବନି, ଆଉ କେଉଁଠି କେଉଁଠି। ଏମିତି କଥାବାର୍ତ୍ତା ହଉ ତାଙ୍କୁ ଆଉ ଗୋଟେ କଲ୍ ଆସିଗଲା କୁଆଡ଼ୁ। କହିଲେ, ମିଶ୍ର, ମୁଁ ଟିକେ 2 ମିନିଟ୍ରେ ତୁମକୁ କଲ୍ ବ୍ୟାକ୍ କରୁଛି। ମୁଁ ଠିକ୍। ସେ ମୋତେ କହିଲେ, ତାଜରେ ବି ଟେରରିଷ୍ଟ ପଶିଗଲେଣି, ତ ତୁମେ ତାଜକୁ ଗୋଟେ କମ୍ପାନୀ ପଠାଅ, ଦୁଇଟା କମ୍ପାନୀ ଓବରାଇକୁ ନେଇ ଆସ, ଗୋଟେ କମ୍ପାନୀ କାମା ହସ୍ପିଟାଲ ପଠାଇ ଦିଅ। କାମା ହସ୍ପିଟାଲ ପାଖରେ କସାବ ଥିଲା ଏବଂ କସାବ ସାଙ୍ଗରେ ଆଉ ଗୋଟେ ଟେରରିଷ୍ଟ ଥିଲା। ସେଇଠି ସେମାନେ ହସ୍ପିଟାଲରେ ପଶିଛନ୍ତି, ଡକ୍ଟରଙ୍କୁ ମାରିଛନ୍ତି, କାହାକୁ ସ୍ପେୟାର କରିନାହାନ୍ତି, ନର୍ସମାନଙ୍କୁ ମାରିଛନ୍ତି, ପେସେଣ୍ଟକୁ ମାରିଛନ୍ତି। ଯେତେବେଳେ ତାଙ୍କ ATSର ଚିଫ୍ ଥିଲେ ହେମନ୍ତ କରକରେ, ହେମନ୍ତ କରକରେ ପ୍ଲସ୍ ଜଣେ DIG ଥିଲେ ଅଶୋକ କାମତେ, ବୋଥ୍ ଆର୍ IPS officers, ଜଣେ ଇନ୍ସପେକ୍ଟର ଥିଲା ସଲାସ୍କର। ସେ ତିନି ଜଣ ଯାକ ଗୋଟେ କ୍ୱାଲିସ୍ ନେଇକି ପଳେଇ ଆସିଛନ୍ତି କାମା ହସ୍ପିଟାଲ ପାଖକୁ। ଟେରରିଷ୍ଟ ସେତେବେଳେ କ'ଣ କରିଛନ୍ତି, ହସ୍ପିଟାଲରେ ଫାୟାରିଂ କରିକି ଯାହାକୁ ଯେତିକି ଲୋକ ମାରିବା କଥା, ସେ ଯେତେବେଳେ ହସ୍ପିଟାଲରୁ ବାହାରି ଆସିଛନ୍ତି, ଯେତେବେଳେ ଆଙ୍କ ଗାଡ଼ିଟା ପଶିଯାଉଛି ଭିତରକୁ, ସେ ଦେଖିଦେଲେ। ସେ ଗୋଟେ ବରଗଛ ଅଛି ଲେଫ୍ଟ ସାଇଡ଼୍ରେ, ସେ ବରଗଛ ଆଡ଼ୁଆଳରେ ରହିଯାଇଛନ୍ତି। ରହିକିରି ତାଙ୍କ ଗାଡ଼ିଟା ଯେତେବେଳେ ପଶିଛି, ତାଙ୍କ ଗାଡ଼ି ଉପରକୁ ଫାୟାର କରିଛନ୍ତି and they killed three of them. କେବଳ ଡ୍ରାଇଭର ବଞ୍ଚି ଯାଇଥିଲା। ସେ ଡ୍ରାଇଭର ସାଙ୍ଗରେ ମୁଁ କଥା ହେଉଥିଲି ଯେତେବେଳେ ସେଠି ପହଞ୍ଚିଲୁ ଆମେ, ସେ କହିଲା, ସାର୍, ମୁଁ ପ୍ରିଟେଣ୍ଡ କରିକିରି ଗଡ଼ି ପଡ଼ିଲି ତଳକୁ, ମୋତେ ଦୁଇଟା ଗୋଇଠା ମାରିଲେ, ମୁଁ ମଲା ଭଳିଆ ବିହେଭ୍ କଲି, ନହେଲେ ମୋତେ ବି ମାରି ଦେଇଥାନ୍ତେ। ସେ ତିନି ଜଣ ଯାକ ତ ମାରି ଦେଇଥିଲେ, ତାଙ୍କୁ ବାହାର ଘୋଷାଡ଼ିକି ବାହାର କରିଦେଲେ, ତାଙ୍କ ଡେଡ୍ ବଡ଼ି ବାହାରକୁ, ଗାଡ଼ିଟା ନେଇ ପଳେଇଗଲେ। ମୋତେ ଦୁଇଟା ଗୋଇଠା ମାରିଲେ, ମୁଁ ଏମିତି ମଲା ଭଳିଆ ପ୍ରିଟେଣ୍ଡ କରିଛି, ତେଣୁ ସେମାନେ ଗାଡ଼ିଟା ନେଇ ପଳେଇଗଲେ, ମୋତେ ଆଉ ମାରିନାହାନ୍ତି। ସେ ସେଇଠି ପ୍ରେଜେଣ୍ଟ ଥିଲା ଡ୍ରାଇଭର। ସେଇଠୁ ସେ ଗାଡ଼ିଟା ନେଇ ଯେତେବେଳେ ପଳେଇଗଲେ, ରାସ୍ତାରେ ଜାଗା ଜାଗା ବମ୍ବେ ପୁଲିସ ଚେକ୍ ପଏଣ୍ଟ ଲଗେଇ ଦେଇଛି ଏବଂ ସେ କ୍ୱାଲିସ୍ ଗାଡ଼ିଟା ବମ୍ବେ ପୁଲିସ ATS chief Hemant କରକରେଙ୍କର ବୋଲି ଟୋଟାଲ ବମ୍ବେ ପୁଲିସ ସମସ୍ତେ ଜାଣିଛନ୍ତି। ସେ ଆଶ୍ଚର୍ଯ୍ୟ ହେଲେ, ଯେତେବେଳେ ସେ ଗାଡ଼ିଟା ଯାଉଛି, ପୁଲିସ ଚେକ୍ ପୋଷ୍ଟ ଉପରକୁ ସେ ଗାଡ଼ିରୁ ଫାୟାର ଆସୁଛି।
ସେମାନେ ଆଶ୍ଚର୍ଯ୍ୟ, ହେମନ୍ତ କରକରେଙ୍କ ଗାଡ଼ିରୁ ଆମ ଉପରକୁ କାହିଁ ଫାୟାର ଆସିବ? ସେ ଡାଉଟ୍ରେ ପଡ଼ିଗଲେ।
ଅବଭିୟସଲି ଡାଉଟ୍ ଆସିଥିବ।
ଯୋଡ଼େ ତିନିଟା ଚେକ୍ ପୋଷ୍ଟ ଯେତେବେଳେ ସେ ପାରେଇଗଲେଣି, ଫୋର୍ଥ କିମ୍ବା ଫିଫ୍ଥ ଚେକ୍ ପୋଷ୍ଟ ପାଖରେ ଏମାନେ ମେସେଜ୍ କଲେ ପଛରୁ ଯେ ଏମିତି ଗାଡ଼ିଟା ଯାଉଛି, ହେମନ୍ତ କରକରେଙ୍କ ଗାଡ଼ିଟା, ସେଥିରୁ ଫାୟାର ହେଉଛି। That means ସେ ଗାଡ଼ିଟାକୁ ବୋଧେ ଟେରୋରିଷ୍ଟଙ୍କ ହାତ ଲାଗିଯାଇଛି। ତ ଫୋର୍ଥ କିମ୍ବା ଫିଫ୍ଥ ଚେକ୍ ପୋଷ୍ଟରେ ସେମାନେ ଗାଡ଼ି ଉପରକୁ ଫାୟାର କଲେ। ଚାରିଟାକ ଟାୟାର ପଙ୍କଚର ହେଇଗଲା। ବମ୍ବେ ପୁଲିସ ବାଲା ଫାୟାର କରିଛନ୍ତି। ସେଠି ସେମାନେ ଗାଡ଼ିଟାକୁ ଛାଡ଼ି ଦେଇକିରି 10-30 ମିଟର ପଙ୍କଚର ଟାୟାରରେ ବି ଘୋଷାଡ଼ି ନେଇଛନ୍ତି। ତାପରେ ସେ ଗାଡ଼ିଟା ଛାଡ଼ି ଦେଇକିରି ଦୌଡ଼ିବାକୁ ବସିଛନ୍ତି। ଏମାନେ ଫାୟାର କରିଛନ୍ତି ତାଙ୍କ ଉପରକୁ। କସାବ ସାଙ୍ଗରେ ଯେଉଁ ଟେରୋରିଷ୍ଟଟା ଥିଲା, ସେଇଟା ମରିଗଲା ଅନ୍ the spot. କସାବ ଠି ଡାଇରେକ୍ଟ ହିଟ୍ ହେଇନି, କିନ୍ତୁ ରାସ୍ତା ଇଆଡ଼ୁ ସିଆଡ଼ୁ ବାଜିକିରି ରିକୋସିଟ୍ ହେଇକି ବୁଲେଟ୍ ତାଠି ଗୋଟେ ପୁଟିଆରେ ବାଜିଛି, ଗୋଟେ ହାତରେ ବାଜିଛି, ଦୁଇଟା ରିକୋସିଟ୍ ହେଇକି ଆଇଛି। ଏବଂ ସେଇଠି ଥିଲେ ଆମର ଶହୀଦ ତୁକାରାମ ଓମ୍ବାଲେ, ଯେଉଁ ASI ଜଣକ। କ'ଣ ସେ ଡେୟାର ଡେଭିଲ୍ ଯାହାକୁ କହନ୍ତି। ମାନେ ଆମ 36 ବର୍ଷ ଜୀବନ କାଳ ଭିତରେ ଆମେ ଯେଉଁମାନେ, ମୁଁ ଗୋଟେ ଆଡ଼ଭାନ୍ସ କମାଣ୍ଡୋ କୋର୍ସ କରିକି, ମୁଁ ଆମେ କମାଣ୍ଡୋ ଇନଷ୍ଟ୍ରକ୍ଟର ଗ୍ରେଡ୍ କମାଣ୍ଡୋ ମୁଁ। ମୁଁ କେତେ କମାଣ୍ଡୋଙ୍କୁ ଟ୍ରେନ୍ ବି କରିଛି। କିନ୍ତୁ ସେଭଳିଆ ମାନେ ସେଇ ମୌକାରେ ସେଭଳିଆ ସାହସ ଦେଖେଇବା, it's a rarest of the rare case.
ଆପଣ ଆଖିରେ ଦେଖିଛନ୍ତି ତାଙ୍କୁ?
ଡେଡ୍ ବଡି ଦେଖିଛି ତାଙ୍କୁ। ସେ ଇନସିଡେଣ୍ଟ ବେଳକୁ ମୁଁ ସେଠି ନଥିଲି। ଡେଡ୍ ବଡି ଦେଖିଛି ମୁଁ। ଛାତିରେ 14ଟା ବୁଲେଟ୍ ପାଇଛି। ଯେମିତି ଆପଣ ଦେଖୁଛନ୍ତି ଫିଲ୍ମ ସୁଟିଂ ହେଉଛି ଯେ ଜଣେ ଆଗରୁ ଫାୟାର କରୁଥିବ, ସେ ଯାଇ ତାକୁ ଧରି ପକେଇଛି। ସେ ସେୟା ଲାଠି ଖଣ୍ଡେ ଧରି ସେ ଡ୍ୟୁଟି ଦେଉଥିଲା। ଟେରରିଷ୍ଟ ତାଙ୍କ ଉପରେ ଫାୟାର କରି ଚାଲିଛି, ସେ ସାମ୍ନାରୁ ଆସି ଧରିଛି। ଯେମିତି କହିଲେ ମରିଗଲେ ଯେମିତି ଜାବ ପଡ଼ିଯାଏ, ଲକ୍ ହେଇଯାଏ, ସେମିତି ଲକ୍ ହେଇଯାଇଛି। ତ ସେ ଆଉ ଆଙ୍କଠୁ ଛଡ଼େଇକିରି ଆଉ ଯାଇପାରିନି। ତାପରେ ଅନ୍ୟମାନେ ଯେଉଁ ଥିଲେ, ସେମାନେ ତାକୁ ଧରି ପକେଇନି ଯାଇକିରି। ଇଞ୍ଜୋର୍ଡ଼ ହେଇଥିଲା ସେତେବେଳକୁ। କିନ୍ତୁ ବମ୍ବେ ପୁଲିସ ଗୋଟେ ବହୁତ ଭଲ କାମ କଲା ଯେ ସେ ଏଠି ସ୍ପଟ୍ରେ ଯେଉଁ ଅଫିସରମାନେ ଥିଲେ ତାଙ୍କର, ତାକୁ ମାରି ଦେଇନାହାନ୍ତି। ତାକୁ ମାରି ଦେଇଥିଲେ ଆମର ସବୁଯାକ ଏଭିଡେନ୍ସ ଖତମ ହେଇଯାଇଥାନ୍ତା। ନଅଟା ଟେରରିଷ୍ଟ ମଲେ, ପାକିସ୍ତାନ ତ ଡିସୋନ୍ କରିଯାଇଥିଲା। ଯଦି ଇଏ ବି ମରିଯାଇଥାନ୍ତା, ତେବେ କମ୍ପ୍ଲିଟ୍ ଡିନାଇ କରିଥାନ୍ତା।
ଡିନାଏ କରିଦେଇଥାନ୍ତା।
ସେ ପୁରା ଡିନାଲ ମୋଡ଼ରେ ତ ଆଜି ପର୍ଯ୍ୟନ୍ତ ବି ଡିନାଲ ମୋଡ଼ ହେଲେ ସେ ତାକୁ ବି ଓନ୍ କଲେନି। କିନ୍ତୁ ଯେହେତୁ ବଞ୍ଚି ରହିଲା, ତେଣୁ ପୁରା ଦୁନିଆ ଜାଣିଲା ଯେ ଏଇଟା ପାକିସ୍ତାନ ବ୍ୟାକ୍ଡ ଷ୍ଟେଟ୍ ସ୍ପନ୍ସର୍ଡ ଟେରରିଜିମ୍। ସେଇଟା ଭଲ କାମ ହେଇଥିଲା। ତ ଆମେ ଆସି ଯେତେବେଳେ ପହଞ୍ଚିଗଲୁ, ମୁଁ କମିଶନରଙ୍କ ପାଖରେ ଯାଇକି ପହଞ୍ଚିଲି। ଗୋଟେ କମ୍ପାନୀ ଆମର ତାଜକୁ କର୍ଡନ କରି ନେଇଗଲା। ଦୁଇଟା କମ୍ପାନୀ ଆମର ସେଠିକି ପଳେଇ ଆସିଲେ ଓବରାଇକୁ। ଗୋଟେ କମ୍ପାନୀ ନେଇକି ଆମେ ଯାଇଥିଲୁ କାମା ହସ୍ପିଟାଲକି। ଦେଖିଲୁ ସେଠି ଆଉ କିଛି ନାହିଁ, ଟେରରିଷ୍ଟ ତ ନାହାନ୍ତି, ସେଠି ଡେଡ୍ ବଡ଼ି ପଡ଼ିଛି ତିନି ଜଣଯାକ ଅଫିସରଙ୍କର ATSର। ତ ସେଠୁ କମ୍ପାନୀ ଆମେ ହଟେଇଦେଲୁ। ସେତେବେଳକୁ କମିଶନରଙ୍କ ଫୋନ୍ ଆସିଲା ମୋତେ କି ମିଶ୍ର ବର୍ତ୍ତମାନ ନରିମାନ ହାଉସ୍ରେ ପଶିଗଲେଣି।
ନରିମାନ ହାଉସରେ।
ତ ସେ କମ୍ପାନୀକୁ କାମା ହସ୍ପିଟାଲରୁ ଆମେ ଡାଇଭର୍ଟ କଲୁ।
ନରିମନକୁ ଟାର୍ଗେଟ କରିବା ପଛରେ କ'ଣ କାରଣ ଥିଲା?
ନରିମାନ ସେଟା ଇସ୍ରାଏଲି ଗେଷ୍ଟ ହାଉସ୍ଟା କମ୍ପ୍ଲିଟ୍, ସେଠି ଅନ୍ୟ କୌଣସି ଦେଶର ଲୋକ ନାହାନ୍ତି। ଇସ୍ରାଏଲ ସାଙ୍ଗରେ ଇଣ୍ଡିଆର ଯେଉଁ ସମ୍ପର୍କଟା, ସେଇଟାକୁ ସେମାନେ ଖତମ କରିବା ପାଇଁ ଯେ ଇଣ୍ଡିଆ ଆଙ୍କୁ ପ୍ରୋଟେକ୍ଟ କରିପାରିଲାନି ଆମ ଲୋକଙ୍କୁ, ସେଇ ସମ୍ପର୍କଟାକୁ ଖରାପ କରିବା ପାଇଁ। ଆଉ କିଛି ତା ଭିତରେ କ'ଣ ଆଉ କାରଣ ରହିବ? କିନ୍ତୁ ବ୍ୟାଡ୍ ଲକ୍ ଆମର, ସେଇଠି ସେଇ ଅପରେସନରେ ଆମେ ଜଣେ ବ୍ଲାକ୍ କ୍ୟାଟ୍ କମାଣ୍ଡୋ ହରାଇଲୁ ଆମେ।
କେମିତି sir?
Because of irresponsible press, I can say. ଯେଉଁ ଡାଇରେକ୍ଟ ଟେଲିକାଷ୍ଟ ଦେଲେ, ସେଠି ହେଲିକପ୍ଟରରୁ ରାପଲିଂ କରିକିରି କମାଣ୍ଡୋ ଆମର ଝରକା ବାଟେ ସେ କାଚ ଭାଙ୍ଗିକିରି ଏଣ୍ଟ୍ରି କରିବାର ଥିଲା। ଏମାନେ ଡାଇରେକ୍ଟ ଟେଲିକାଷ୍ଟ ଦେଉଛନ୍ତି, ତାଙ୍କର ସୋ କଲ୍ଡ ଆକା ବସିଛନ୍ତି ପାକିସ୍ତାନରେ, ସେଠି ଦେଖିକି ଆମକୁ ଡାଇରେକ୍ସନ୍ ଦେଉଛନ୍ତି ଯେ ଏଇପଟ ଝରକା ବାଟେ ସେ ପଶିବ। ଡାଇରେକ୍ଟ ଟେଲିକାଷ୍ଟ ଦେବାର ନଥିଲା। ମୁଁ ତାଙ୍କୁ ଯେତେବେଳେ ସରିଲା ଅପରେସନ୍, ପ୍ରେସ୍ ବ୍ରିଫିଂ କଲି, ତାଙ୍କୁ ବି ସେୟା କହିଲି ମୁଁ। ଅଲଦୋ ସବୁ ଯାକ ପ୍ରେସ୍ ଇରେସ୍ପନ୍ସିବଲ୍ ନୁହନ୍ତି, କିନ୍ତୁ କିଛି ଯେଉଁ ତାଙ୍କର ଏଇ ଜିନିଷଟା କରିବାର ନୁହଁ। ଆପଣ ରେକର୍ଡ଼ିଂ କରନ୍ତୁ, ପଛରେ ଦେଖାନ୍ତୁ ଲୋକଙ୍କୁ, କିନ୍ତୁ ସେଇ ଟାଇମ୍ରେ ଏଇଭଳିଆ ଟିକେ ସେନ୍ସିବଲ୍ ହେବା ଦରକାର ଥିଲା। ତ ସେଠୁ କର୍ଡନ ହେଇଗଲା। ତ cordon, rapid action force cordon କଲା ମାନେ ତା ଭିତରୁ ତ ବଞ୍ଚିକି ସେମାନେ ଯିବାର ଚାନ୍ସ ନାହିଁ। କିନ୍ତୁ ସକାଳ ପର୍ଯ୍ୟନ୍ତ ସେ କେତିକି ମାରିଦେବେ ଲୋକ ଆମେ ଜାଣିନୁ। କେଉଁଠି କେତିକି ଲୋକ ଅଛନ୍ତି, ତାଜ ହୋଟେଲରେ କେତିକି ଲୋକ ଅଛନ୍ତି ଗେଷ୍ଟ, ଓବରାଇ ଟ୍ରାଇଡେଣ୍ଟରେ କେତିକି ଗେଷ୍ଟ ଅଛନ୍ତି, ନରିମାନରେ କେତିକି ଅଛନ୍ତି ଆମେ ଜାଣିନୁ। ଏବଂ କେଉଁଠି କେତେଟା ଟେରରିଷ୍ଟ ପଶିଛନ୍ତି ଆମେ ସେତିକି ବି ଜାଣିନୁ। କେବଳ ଲୋକମାନେ କହିଲେ ଯେ ହଁ, ତାଙ୍କ ବ୍ୟାକ୍ ପ୍ୟାକ୍ ଗୋଟେ ଗୋଟେ ଧରିଛନ୍ତି, AK-47 ଗୋଟେ ଗୋଟେ ଧରିଛନ୍ତି। ଆମେ ସେତିକି କେବଳ ଖବର ପାଇଛୁ। ବାକି କେଉଁଠି କେତେଟା ଅଛନ୍ତି ଆମେ ଜାଣିନୁ। Whole night commissioner police the then Mister Hasan Ghafoor, ସେ ମୋ ସାଙ୍ଗରେ ରାତି ସାରା ରହିଛନ୍ତି ଓବରାଇ ପାଖରେ। ସେତେବେଳକୁ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍, ହେଲମେଟ୍ ଆମ ପାଖରେ ନଥାଏ। ରାପିଡ଼ ଆକ୍ସନ୍ ଫୋର୍ସ ପିଓରଲି ଗୋଟେ ରାୟଟ୍ କଣ୍ଟ୍ରୋଲ ଫୋର୍ସ। ଆମର ୱାନ୍ ଥାର୍ଡ଼ ଲୋକ ରହନ୍ତି, ଲାଠି, ଟିୟର ଗ୍ୟାସ୍, ୱାଟର କ୍ୟାନନ୍, ଏମିତି ସବୁ ୱାନ୍ ଥାର୍ଡ଼ ୱାନ୍ ଥାର୍ଡ଼ ଆମର ସବୁ ଡିଭାଇଡ଼ ହେଇଯାଏ। କେବଳ ତ ଆମର ଲୋକ ପ୍ରୋଟେକ୍ସନ୍ କିମ୍ବା କିଛି ଏମର୍ଜେନ୍ସି ପଡ଼ିଲେ ୱାନ୍ ଥାର୍ଡ଼ ଲୋକଙ୍କ ପାଖରେ AK-47 rifle ଥାଏ ଆମର। ତାପରେ ବର୍ତ୍ତମାନ ସବୁ ସେଇ ଇନସିଡେଣ୍ଟଟା ପରେ ସବୁ ବର୍ତ୍ତମାନ ହେଇଗଲାଣି।
2008 ପରେ ଇକ୍ୱିପ୍ଡ ହେଲା ଆର୍ଏଏଫ୍।
ସବୁ, କାରଣ ମେନ୍ ମେନ୍ 10ଟା ସିଟିରେ ସେତେବେଳକୁ 10ଟା ଆର୍ଏଏଫ୍ ବଟାଲିୟନ ଥିଲା, ବର୍ତ୍ତମାନ 15ଟା ହେଇଗଲାଣି। ସବୁ ବଡ଼ ବଡ଼ ସହର ଗୁଡ଼ାକରେ ଆର୍ଏଏଫ୍ ଥିଲା, ଏନ୍ଏସ୍ଜି ନଥିଲା ସେତେବେଳେ। ବର୍ତ୍ତମାନ ଏନ୍ଏସ୍ଜି ହବ୍ ବି ତିଆରି କରିଦେଲେଣି। ତେଣୁ ଆମର ବର୍ଷ ସାରା ତ ରାୟଟ୍ କଣ୍ଟ୍ରୋଲ ପାଇଁ ଡ୍ୟୁଟି ପଡ଼େନି ଆମର। ତେଣୁ ଆମେ ସେଇ ଇନସିଡେଣ୍ଟଟା ପରେ ମୁଁ ସଜେଷ୍ଟ କରିଥିଲି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସକୁ, ସେମାନେ ମାନିଗଲେ ବି। ବହୁତ ଗୁଡ଼ିଏ ଆଡ଼ଭାନ୍ସ ଇକ୍ୱିପମେଣ୍ଟ ସବୁ ଆମକୁ ତାପରେ ଦିଆହେଲା, ସବୁ ଚାଲିଛି ସେଠି। ସେ ମୁଁ କମିଶନରଙ୍କୁ କହିଲି, ସେ ସକାଳ ମାନେ ଭିତରୁ ଆବାଜ ଆସୁଛି, ଲାଇଟ୍ କାଟି ଦେଇଛନ୍ତି ତାଜରେ। ସେମାନେ କ'ଣ କଲେ, ଯେତେବେଳେ ଇମିଡ଼ିଏଟଲି ପଶିଲେ, ଲାଇଟ୍ କାଟି ପାରିନଥିଲେ କିମ୍ବା ସିସିଟିଭି କ୍ୟାମେରା ଗୁଡ଼ାକ ଭାଙ୍ଗି ନଥିଲେ। କିନ୍ତୁ ଯେତେବେଳେ ପଶିଲେ ସେ ଓବରାଇରେ, ସେ ଭିତରେ ପଶିଲା ମାତ୍ରେ ସାଙ୍ଗେ ସାଙ୍ଗେ ଆଗ ଲାଇଟ୍ କାଟି ଦେଇଛନ୍ତି, ସିସିଟିଭି କ୍ୟାମେରା ଗୁଡ଼ାକ ସବୁ ଫାୟାର କରି ଭାଙ୍ଗି ଦେଇଛନ୍ତି। ବହୁତ ଦୁଃଖ ଲାଗିଲା ଆମକୁ। ସେ ଆମର ଜଣେ ଡିଆଇଜି ଚଣ୍ଡିଗଡ଼ରୁ ଆଇଟିବିପିର 73 କିମ୍ବା 74 ବ୍ୟାଚ୍ର, ତାଙ୍କର ଗୋଟିଏ ଝିଅ, ସେ ଡେଡ଼୍ ବଡ଼ି ନେବାକୁ ଆସିଥିଲେ। ଗୋଟିଏ ଝିଅ ତାଙ୍କର। ସେଇଦିନ ହୋଟେଲ ମ୍ୟାନେଜମେଣ୍ଟ କରିକିରି first day first hour duty ଓବରାଇରେ reception ବସିଥିଲା ସେ ଏବଂ she was first casualty, first bullet ତାଠି ହେଇଛି and she died. ତ ସେଠି ଆମେ ଅପରେସନ୍ ଷ୍ଟାର୍ଟ କରିବା, ସକାଳ ପର୍ଯ୍ୟନ୍ତ ବହୁତ ଲୋକ ମାରିଦେବେ, କାରଣ ଏନ୍ଏସ୍ଜି ଆମର ଦିଲ୍ଲୀରୁ ଆସି ପହଞ୍ଚିବ, ଆମେ ଅପେକ୍ଷା କରିହେବନି। ରାତିରେ କେତେ ଗେଷ୍ଟଙ୍କୁ ସେ ମାରିଦେବେ, କିଛି ହିସାବ କିତାବ ମିଳିବନି। ତ କମିଶନରଙ୍କୁ ମୁଁ ରିକ୍ୱେଷ୍ଟ କଲି, ସାର୍, ବମ୍ବେ ପୁଲିସ ତ ଏଟିଏସ୍ ପାଖରେ ଅଛି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍, ହେଲମେଟ୍, ଆମେ କିଛି ଯୋଗାଡ଼ କରନ୍ତୁ। ମୋ ପାଖରେ ବହୁତ, ମୁଁ ଦୁଇଟା ଅଫିସର ଏବଂ ଦୁଇଟା ହେଡ଼୍ କନଷ୍ଟେବଲ୍, ଯାହାଙ୍କୁ ମୁଁ ପର୍ସନାଲି ଜାଣିଛି, ଯାହାଙ୍କୁ ଟ୍ରେନ୍ କରିଛି, ଡେୟାର ଡେଭିଲ୍ ଥିଲେ। ତାଙ୍କୁ ମୁଁ ଡାକି ମୁଁ କହିଲି, ପଶିବା ଆମ ଭିତରେ। ସେ ଏକଦମ ସେ, ହଁ ସାର୍, ପଶିବା। ଦେଖ, ଜ୍ୟାକେଟ୍ ନାହିଁ, ହେଲମେଟ୍ ନାହିଁ। ସବୁବେଳେ ଆମେ ଜଗନ୍ନାଥଙ୍କୁ ସ୍ମରଣା କରିକିରି ଗୋଟେ ମୁଣ୍ଡରେ ଆମର ଯେ ଯଦି ଆମର ବଞ୍ଚିବାର ଅଛି, ଗୋଟେ ସେକେଣ୍ଡ ପୂର୍ବରୁ ଆମକୁ କିଏ ନେବାର ନାହିଁ, କିମ୍ବା ଆମର ଯଦି ମରିବାର ଅଛି, ତାପରେ ଆମକୁ ଗୋଟେ ସେକେଣ୍ଡ କିଏ ରଖିବାର ନାହିଁ। ଯେତିକି ଲାଇଫ୍ ଆମେ ନେଇକି ଆସିଛେ, ସେତିକି ଲାଇଫ୍ ଆମେ ବଞ୍ଚିବା। ତେଣୁ ସେ କହିଲେ, ସାର୍, ଅଧିକା କିଛି ଆମକୁ କହିବା ଦରକାର ନାହିଁ, ଆମେ ପଶିବା, ଆପଣ କହିଦେଲେ ବାସ୍। ଜ୍ୟାକେଟ୍ ହେଲମେଟ୍ ନାହିଁ। ବମ୍ବେ ପୁଲିସ କମିଶନରଙ୍କୁ ରିକ୍ୱେଷ୍ଟ କଲୁ, ସେ ଘଣ୍ଟେ ଦେଢ଼ ଘଣ୍ଟା ଇଆଡ଼ୁ ସିଆଡ଼ୁ ସବୁ ଫୋନ୍ କରି ଚାଲିଲେ। ବହୁତ କିଛି ତାଙ୍କୁ ରେସ୍ପନ୍ସ ମିଳିଲାନି, ଯୋଗାଡ଼ କରିପାରିଲେନି। ଭିତରୁ ସିନା ସେମାନେ ଲାଇଟ୍ଟା କାଟି ଦିଅନ୍ତି, ବାହାରେ ଆମେ ଯେଉଁ କର୍ଡ଼ନ କରିକି ଅଛୁ, ଆମେ ଏକ୍ସପୋଜ୍। ବାହାରେ ଷ୍ଟ୍ରିଟ୍ ଲାଇଟ୍ରେ ଆମେ ଦେଖାଯାଉଛୁ କେଉଁଠି ଅଛୁ। ସେ ମଝିରେ ମଝିରେ ଆମ ଲୋକଙ୍କ ଉପରୁ ଫାୟାର କରିଦେଉଛନ୍ତି, ଗ୍ରେନେଡ଼୍ ଫିଙ୍ଗି ଦେଉଛନ୍ତି। ତାପରେ ଆଉ କମିଶନରଙ୍କ ଗାଡ଼ିଟା ଆଉ ମୋ ଗାଡ଼ିଟା ଗୋଟେ ଜାଗାରେ ଛିଡ଼ା ହେଇଛି, ଏକ୍ସପୋଜ୍ ପୁରା। ଗୋଟେ ବୋଲେରୋ, ତାପରେ ଏଡ଼େ ବଡ଼ ଗୋଟେ ଗ୍ରୀନ୍ ବ୍ଲୁ ପ୍ଲେଟ୍ରେ କମାଣ୍ଡାଣ୍ଟ ଲେଖା ହେଇଛି, ଏଟା ଜଳ ଜଳ ଦେଖାଯାଉଛି। କମିଶନର ପୁଲିସଙ୍କର ହୋଣ୍ଡା ସିଟିଟା 3 ଷ୍ଟାର ଲାଗିଛି, ସେ ଦେଖାଯାଉଛି। ତେଣୁ ସେ ସେଇପଟକୁ ଗୋଟେ ଗୋଟେ ଗେଷ୍ଟ ମଝି, ଆଗରୁ ତ ଯାହା ଭିତରେ ଆମେ ଖାଲି ସାଉଣ୍ଡଟା ଶୁଭୁଥିଲା, ଫାୟାରିଂ ହେଉଛି ବୋଧେ, କାହାକୁ ମାରିଲେ। ଆଉ ସେ ମଝିରେ ମଝିରେ କ'ଣ କରନ୍ତି, ଘଣ୍ଟେ ଅଧଘଣ୍ଟାରେ ଗୋଟେ ଗୋଟେ ଗେଷ୍ଟକୁ ମାରିକି ସେ ଝରକା ଭାଙ୍ଗିକିରି କାଚ ଝରକା ଗୁଡ଼ା ସେ ବାହାରକୁ ଫିଙ୍ଗି ଫୋପାଡ଼ି ଦିଅନ୍ତି। ମାନେ ଆମେ ଯେଉଁପଟେ ଛିଡ଼ା ହେଇଛନ୍ତି, ଚ୍ୟାଲେଞ୍ଜ କଲା ଭଳିଆ, ତୁମେ କ'ଣ କରିପକାଇବ ଆମର। ସେପଟୁ ଗୋଟେ ଲୋକ ଫୋପାଡ଼ି ଦିଅନ୍ତି ମାରିକିରି ଡେଡ଼୍ ବଡ଼ି। ଯେତେବେଳେ ଥାର୍ଡ଼ ଡେଡ଼୍ ବଡ଼ିଟା ପଡ଼ିଲା ଏବଂ ଏମାନେ ଆଉ ଯୋଗାଡ଼ କରିପାରିଲେନି ଜ୍ୟାକେଟ୍ ହେଲମେଟ୍, ସେତେବେଳକୁ 2:30, 2:40 ପାଖାପାଖି ଟାଇମ୍ ହେବ। ମୁଁ କହିଲି, ସାର୍, ଆଉ ବରଦାସ୍ତ କରି ହେଉନି, ଆମକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଆମେ ରାସ୍ତା ଦେଖିବୁ, ଯଦି ଆମେ ମେନ୍ ଏଣ୍ଟ୍ରାନ୍ସରେ ଆମେ ଏଣ୍ଟ୍ରି କରିବା, ସେଠି ଜଣେ କିଏ ବସିଥିବ ଟେରରିଷ୍ଟ, ସବୁ ଯାକ ଖତମ କରିଦେବ। ଯେଉଁ କହନ୍ତିନି ବେମୌତ ମରିବା କଥା। ତେଣୁ ଅପରେସନଟେ କରିବା ମାନେ ଟିକେ ପ୍ଲାନ୍ କରିକି ଯିବା ଦରକାର। ଆମେ ଯାଉଛେ କିଛି ଲୋକଙ୍କୁ ବଞ୍ଚାଇବା ପାଇଁ, ଆମେ ଯଦି ଯାଇକିରି ନିଜେ ସେଠି ତୁଚ୍ଛାଟାରେ ମରିଯିବା, କିଛି ଫାଇଦା ହେବନି। ସେଠି ଗୋଟେ କନଷ୍ଟେବଲ୍ ଆମର ବମ୍ବେ ପୁଲିସର ସେଇ ଲୋକାଲ୍ ଥାନାର ଡ୍ୟୁଟି କରିଥାଏ, ୟଙ୍ଗ ପିଲାଟି। ମୁଁ ତାକୁ ଡାକିଲି, ସେ ଲାଠି ଧରିକି ଡ୍ୟୁଟି କରେ। ମୁଁ, ତୁ ବାବା ଦେଖିଛୁ ଏଠି ଏଇ ଲୋକାଲ୍ ଥାନା ତ ଆସିଥିବୁ କେବେ, ଦେଖିଥିବାର ଆଉ କିଛି ଏଣ୍ଟ୍ରାନ୍ସ ଅଛି ନା? ସାର୍, ମୁଁ ଏଠି ଡ୍ୟୁଟି କରେ, ପାଣି ପିଇବାକୁ ମୁଁ ଆ ଭିତରେ ପଶେ, ଏଇପଟେ ଗୋଟେ ରାସ୍ତା ଅଛି କିଚେନ୍ ପଟକୁ, ଦେଖିବୁ ଆମ ସାଙ୍ଗେ ଯିବୁ ଟିକେ ଆମକୁ ରାସ୍ତା। ହଁ ସାର୍, ଯିବିନି କାହିଁକି? ସିଏ ଆମ ସାଙ୍ଗରେ ଆଗଭର ହେଇଗଲା ଆସିବା ପାଇଁ। ତ ଆମେ ଯା ଠିକ୍ ଅଛି, ଗୋଟେ ଅନ୍ୟ ରାସ୍ତାରେ ଆମେ ପଶିବା ପାଇଁ ରାସ୍ତା ମିଳିଗଲା, ପଶିବା। ଆଉ ଗଲୁ। କମିଶନର ଟୋଟାଲ୍ ଡିନାଏଲ୍ ମୁଡ଼୍ରେ ଥିଲେ, "No, I can't permit you, it will be suicidal." କାରଣ ତାଙ୍କର ବି ରେସ୍ପନ୍ସିବିଲିଟି ରହୁଛି, ସେ ସେଇଠି ଅନ୍ the spot ଅଛନ୍ତି। ଯଦି ଆମେ ପଶିଗଲୁ ଏବଂ ଆମେ ମରିଗଲୁ, କିଛି ନା କିଛି ତାଙ୍କ ଉପରେ ବି କୋଶ୍ଚିନ୍ ଆସିବ।
ସେ ଆନ୍ସରେବଲ୍ ରହିବେ।
କେମିତି ତୁମେ ପରମିଟ୍ କଲ ତାଙ୍କୁ? ଯଦିଓ as a commandant Rapid Action Force, Bharat ସରକାର ମୋତେ ଏତିକି ଏମ୍ପାୱାର କରିଛି, ଇନ୍ ଏନି ଏମର୍ଜେନ୍ସି 48 ଘଣ୍ଟା ପର୍ଯ୍ୟନ୍ତ ମୁଁ କାହାକୁ ପଚାରିବା ଦରକାର ନାହିଁ। ଆଫ୍ଟର 48 ଆୱାର୍ସ ମୋ ସିନିୟର ଅଫିସରଙ୍କଠୁ ମୁଁ କିଛି ଆଦେଶ ନେବି ଯେ ଏଟା କରିବି କି ସେଟା କରିବି, କିନ୍ତୁ ସୁଓ ମୋଟୋ 48 ଘଣ୍ଟା ମୁଁ ଅପରେସନ୍ ନିଜ ଇଚ୍ଛାରେ କରିପାରିବି।
ଯେହେତୁ କମିଶନର ପୁଲିସ ସେଠି ଅଛନ୍ତି, ଏତେ ସିନିୟର ମୋଷ୍ଟ ଅଫିସର, ତାଙ୍କୁ ଜଣାଇବାଟା ନିହାତି ଆମକୁ ଦରକାର। ସେ ପାଖରେ ଅଛନ୍ତି। ସେ ଆକ୍ଚୁଆଲି ତ ମନରେ ଚାହୁଁଥିଲେ କହିବା ପାଇଁ କି ତୁମେ ଯାଅ। ଆମେ ଯିବାର କାରଣ କ'ଣ? ଆମେ ତ ଯାଇକି ଟେରରିଷ୍ଟ ଦେଖିପାରିବୁନି କେଉଁଠି ଅଛନ୍ତି। ଅନ୍ଧାର ରାତି, ଲାଇଟ୍ କାଟି ଦେଇଛନ୍ତି ପୁରା ରୁମ୍ ଗୁଡ଼ାକ, କିଛି ଦେଖାଯାଉନି। ତେଣୁ ଆମେ ଚାହୁଁଥିଲୁ ତା ଭିତରେ ପଶିକିରି କିଛି ଗୋଟେ ଇନଡିସ୍କ୍ରିମିନେଟ୍ ଫାୟାର କରିଦେଲେ କିଛି ଗୋଟେ ତା ଭିତରେ ସେମାନେ ଟିକେ ଡିଫେନ୍ସିଭ୍ ହେଇଯିବେ, ଟିକେ ଫିଅର୍ ସାଇକୋସିସ୍ ତ କ୍ରିଏଟ୍ ହେବ, ଟିକେ ଡିଫେନ୍ସିଭ୍ ହେଇଯିବେ। ତେଣୁ କିଛି ଲୋକ ବଞ୍ଚିଯିବେ, କିଛି ଗେଷ୍ଟ। ନହେଲେ ତ ଏମିତି ମନ ଇଚ୍ଛାରେ ମାରି ଚାଲିଛନ୍ତି, ସକାଳ ପର୍ଯ୍ୟନ୍ତ କେତେ ଗେଷ୍ଟ ମାରିଦେବେ। ଏଇଆ ନହେଲେ ଆମେ ଆଉ କେଉଁ ଟେରରିଷ୍ଟ ମାରିପାରିବୁ ଅନ୍ଧାରେ? ଆମେ ଜାଣିଛୁ କେଉଁଠି ତା ବରଞ୍ଚ ଆମେ ଫାୟାର କଲେ ଯଦି ଗେଷ୍ଟ କିଏ ବାହାରି ଆସୁଥିବେ, ସେ ମରିଯିବେ।
ରାତିରେ ଆପଣଙ୍କୁ ଆଉ କିଛି ବ୍ୟାକ୍ ସପୋର୍ଟ ନାହିଁ?
କିଛି ନାହିଁ। ତ ଯେତେବେଳେ ଥାର୍ଡ଼ ଡେଡ୍ ବଡ଼ିଟା ପଇଲା ସେକେଣ୍ଡ କି ଥାର୍ଡ଼ ଫ୍ଲୋରରୁ, ମୁଁ କହିଲି ସେଟା ବରଦାସ୍ତ କରିବନି, now we have to enter. ସେ ଦେଖିଲେ ମୁଁ ଆଉ ମାନିବାକୁ ରାଜି ନାହିଁ। ଲାଷ୍ଟରେ ମୁଁ ତାଙ୍କୁ ଏଇ କଥାଟା ବି ଶୁଣେଇଲି। ମୁଁ କହିଲି, ସାର୍, ମୁଁ ଆପଣଙ୍କୁ ପରମିସନ୍ ମାଗୁନି। ସେତେବେଳେ, "No, I can't permit you, it will be suicidal." ମୁଁ କହିଲି, ସାର୍, ପରମିସନ୍ ମାଗୁନି ମୁଁ, I have taken the decision, I am moving. ସେ "Okay mister, all the best." ଆଉ କିଛି କହିପାରିଲିନି, ମାନେ ଟିକେ ଇମୋସନାଲ୍ ହେଇଗଲେ। କହିଲେ, "ଅଲ୍ the best." ମୁଁ ତାଙ୍କୁ ସାଲୁଟ୍ ମାରିକି "thank you sir" କହିକି ଦୁଇ ତିନି କଦମ ଯାଇଥିବି, ପଛ ଆଡ଼ୁ ଡାକିଦେଲେ। ଗୋଟେ ଯେମିତି କରେଣ୍ଟ ଲାଗେନି, ଗୋଟେ ଅଶୁଭ ସଂକେତ, ମାନେ ଯେମିତି ଆପଣ ଯାଉଥିବେ ଗୋଟେ ମରଣ ମୁହଁକୁ, ଗୋଟେ କେମିତି ଫେସ୍ କରିବା ପାଇଁ ସେଠି କୋଉ ଭଳିଆ ସିଚୁଏସନ୍, ପଛରୁ ଜଣେ ଆବାଜ ଦେଇଦେବ, କେମିତି ଲାଗିବ ସେତେବେଳକୁ? ମାନେ ସେଇ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ, ମାନେ ମୁଣ୍ଡ ଭିତରେ ଯେମିତି ଗୋଟେ କରେଣ୍ଟ ଲାଗିଲା ଭଳିଆ ଲାଗିଲା। ମୁଁ ଆଉ ପଛକୁ ଚାହିଁନି, ଟିକେ ଏମିତି ଖାଲି କାନ୍ଧ ମୋଡ଼ିଲି। "ସାର୍, ଗଡ୍ ବ୍ଲେସ୍ you." ହାତ ଏମିତି ଟେକିକି କହୁଛନ୍ତି। ଆଜି ସେ କଥା ମନେ ପଡ଼ିଲା ବେଳକୁ ରୁମ ଟାଙ୍କରି ଉଠୁଛି। ତ ଆମେ ସେ କିଚେନ୍ ପଟେ, ମୋ ସାଙ୍ଗରେ ଚାରିଜଣ ଥିଲେ, ସେ କନଷ୍ଟେବଲଟି ଆସି ଆମକୁ ରାସ୍ତା ଦେଖାଇଲା, ଆମେ ଭିତରେ ଏଣ୍ଟ୍ରି କରିଗଲୁ। 12-14ଟା ଖଣ୍ଡେ ସିଡ଼ି ଆପଣ ଚଢ଼ିକି ଯିବେ, 4-5 ଷ୍ଟେପ୍ ଗଲା ପରେ ପୁଣି ସେ 12-14 ସିଡ଼ି ଓହ୍ଲେଇବେ। ସେଇଠୁ ଚଉଡ଼ା ବାରଣ୍ଡାଟା ପଡ଼ିଛି ପୁରା ସିଧା ଷ୍ଟ୍ରେଟ୍ ରିସେପସନ୍ ପର୍ଯ୍ୟନ୍ତ। କିନ୍ତୁ ଭିତରଟା ପୁରା ଅନ୍ଧାର। ଆମ ଆଖି ଗୁଡ଼ାକ ଲାଇଟ୍ ଆମେ ଯାଉଛୁ, ଅନ୍ଧାରରେ ଆଡ଼ଜଷ୍ଟ କରିବା ପାଇଁ ଟିକେ ଟାଇମ୍ ଲାଗିବ। ତା ଭିତରେ ଟିକେ ସମୟ ଆମେ ଆସ୍ତେ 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 ଆଡ଼ଭାନ୍ସ କରୁଥାଉ। ମୁଁ ସବୁଠୁ ଆଗରେ ଥାଏ। ତ ଜଣେ ଲୋକ ବାରଣ୍ଡାରେ ପଡ଼ିଛନ୍ତି, ତାଙ୍କ ଉପରେ ମୋର ଗୋଡ଼ଟା ପଡ଼ିଗଲା। ହଠାତ୍ କି ମୁଁ ଉଠେଇଦେଲି ଗୋଡ଼ଟାକୁ। ୱାଟର ବଟଲ୍ ପାଖରେ ଥାଏ। ମୁଁ ଦେଖିଲି ତାଙ୍କ ନିଶ୍ୱାସ ଚାଲିଛି, ନାଡ଼ି ଦେଖିଲି, ନାଡ଼ି ଚାଲିଛି। ୱାଟର ବଟଲ୍ ବାହାର କରି ତାଙ୍କୁ ଟିକେ ପାଣି ଫାଣି ମାରିଲି, ହଲେଇଲି, ତାଙ୍କ ସାଙ୍ଗେ କଥାବାର୍ତ୍ତା କରିବାକୁ। ସେ ଭୟ ଭୟ ଏତେ ହେଇଯାଇଛି, ସେ ଭାବିଲେ ଆମେ ଟେରରିଷ୍ଟ, ଯଦି କଥାବାର୍ତ୍ତା କରିବେ କାଳେ ମାରିଦେବୁ। ତ ଆମେ ଯେଉଁ ଉଦ୍ଦେଶ୍ୟରେ ପଶିଥିଲୁ, ସେ ସେପଟୁ ଟେରରିଷ୍ଟ ମାନଙ୍କର ଫାୟାର ବନ୍ଦ ହେଇଗଲାଣି। ସେତେବେଳକୁ ପାଖାପାଖି 20-25 ମିନିଟ୍ ହେବ, ଆଉ ସେପଟୁ ଫାୟାର ହେଉନି। ତ ମୁଁ କହିଲି ହୁଏତ ସେମାନେ ଥକିଯିବେଣି, ଶୋଇପଡ଼ିଥିବେ। ଆମେ ଯଦି ବର୍ତ୍ତମାନ ଫାୟାର କରିବା ବିନା ମତଲବରେ, ସେ ପୁଣି ଉଠି ପଡ଼ିବେ ଯଦି, ପୁଣି ଆଉ ପାଞ୍ଚଟାକୁ ମାରିବେ। ତ ଆମେ ଆଉ ଫାୟାର କରିବାନି, ଗୋଟେ କାଜୁଆଲିଟି ତ ମିଳିଲାଣି ଆମକୁ, ଆଉ ବୋଧେ କିଛି ଲୋକ ପଡ଼ିଥିବେ ଇଞ୍ଜୋର୍ଡ଼ ହେଇକିରି। ତ ମୁଁ କମିଶନରଙ୍କୁ ଫୋନ୍ ଲଗେଇଲି ମୋବାଇଲ ଫୋନ୍ରେ। କମିଶନର କଥା ମୁଁ କହିଲି, ସାର୍, ଏମିତି ଏମିତି କଥା, ଆଉ ଜଣେ କାଜୁଆଲିଟି ଆମକୁ ମିଳିଲାଣି, ଆଉ ମୋତେ ଲାଗୁଛି ଆହୁରି କାଜୁଆଲିଟି ଥିବେ, ଆପଣ ଆମ୍ବୁଲାନ୍ସ ମଗାନ୍ତୁ। ଆମେ ଆଉ ଫାୟାର କରିବାକୁ ଏଠି ସେପଟୁ ଫାୟାର ବନ୍ଦ ହେଇଗଲାଣି, ଆମେ ଆଉ ଫାୟାର କରିବୁନି, କାଜୁଆଲିଟି ଇଭାକୁଏସନ୍ କରିବା। ସେ କହିଲେ, "Okay mister, do it fast." ସେ ଆମର ପଛରେ ଯେଉଁ ଚାରିଜଣ ଥିଲେ ଅଫିସର, ଦୁଇ ଜଣ ହାବିଲଦାର, ଦୁଇ ଜଣ, ସେ ଉଠେଇ ନେଇଗଲେ ତାଙ୍କୁ। ସେ ସେତିକିବେଳକୁ କଥାବାର୍ତ୍ତା କରିବା ଆରମ୍ଭ କଲେ। ଯେତେବେଳେ ଜାଣିଲେ ଯେ ମୁଁ କଥାବାର୍ତ୍ତା ହେଉଛି, ଶୁଣିଲେ ଆମ୍ବୁଲାନ୍ସ ଡକାଉଛନ୍ତି, ତ ସିଏ ଟିକେ ସାହସ ମିଳିଲା, ଏଠୁ କଥାବାର୍ତ୍ତା କଲେ। ସେ କହିଲେ, ସାର୍, ଏପଟେ ବାର୍, ଏପଟେ ରେଷ୍ଟୁରାଣ୍ଟ, ସବୁ ଖାଇବା ପିଇବା ପାଇଁ ବସିଥିଲେ, ଟେରରିଷ୍ଟ ପଶିଗଲେ, ଏମିତି ଫାୟାର ହେଲା, ଆମେ ତ ଆଉ ବାଟ ପାଇଲୁନି, ଏଇ ଗୋଟେ ବାରଣ୍ଡା ଦିଶିଲା, ତେଣୁ ସବୁ ଦୌଡ଼ିଲୁ ଆଡ଼େ। ଆଉ ବହୁତ କାଜୁଆଲିଟି ପଡ଼ିଥିବ ପଛରେ, କାରଣ ମୁଁ ସବୁଠୁ ଆଗରେ ଥିଲି ବା ଡୋର୍ ପାଖରେ ମୁଁ ବସିଥିଲି। ତ ମୁଁ ପଳେଇ ଆସିଲି। ତାଙ୍କର କାନ୍ଧରେ ଗୋଟେ ବାଜିଥାଏ, ପିଠିରୁ ବାଜିକିରି କାନ୍ଧରେ ବାହାରି ଯାଇଥାଏ ଗୋଟେ ବୁଲେଟ୍। ବହୁତ ୱେଲ୍ ବିଲ୍ଟ ଲୋକ, 6 ଫୁଟ ଉପରେ ହାଇଟ୍ ହେବ, କାଫି ୱେଟ୍, ମାନେ ରେସଲର ଟାଇପ୍ର, ଅମ୍ବାଲା ହରିୟାଣାର ଲୋକ। ତାକୁ ଉଠେଇକିରି ନେଇ ଆସିଲେ ଦୁଇ ଜଣ ଲୋକ ଆମର। ଆମେ ଧୀରେ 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 ଆଡ଼ଭାନ୍ସ କଲୁ। 23 ଜଣ ଲୋକ ଆମେ ବାହାର କଲୁ ତା ଭିତରୁ ଜଣେ ଜଣ କିରି। ସେ ଲାଷ୍ଟରେ ଯେଉଁ ପାଞ୍ଚ ଜଣ ପଡ଼ିଥିଲେ, ସେ ଫରେନର ଥିଲେ।
23 ଜଣ ଭିତରୁ ସବୁ ବଞ୍ଚିଥିଲେ?
ହଁ, କାହାର ପେଟରେ ଗୋଟେ, କାହାର କାନ୍ଧରେ ଗୋଟେ, କାହାର ଗୋଡ଼ରେ ଗୋଟେ, ଏମିତି ସବୁ ବାଜିଛି। ଏମାନେ ସବୁ ଭିତରେ ଯେଉଁ ବାରରେ ବସିକିରି କିଏ ଡ୍ରିଙ୍କ ଫିଙ୍କ କରୁଥିଲେ, ରେଷ୍ଟୁରାଣ୍ଟରେ ବସିକି ଖିଆପିଆ କରୁଥିଲେ। ସିଆଡ଼େ ଯେତେବେଳେ ଫାୟାର ହେଲା, ଏମାନେ ସବୁ ବାହାରିକି ଦୌଡ଼ିଛନ୍ତି, ସେମାନେ ଆଙ୍କ ପଛ ଆଡ଼ୁ ଫାୟାର କରିଦେଇଛନ୍ତି। ତେଣୁ ଇଞ୍ଜୋର୍ଡ଼ ହେଇକି ପଡ଼ିଛନ୍ତି। ଆଉ କ'ଣ, ଆଉ ଯିବାର ଉପାୟ ନାହିଁ କିଛି, ଅନ୍ଧାର ହେଇଯାଇଛି, ଲାଇଟ୍ କାଟି ଦେଇଛନ୍ତି। ଏମାନେ ଜାଣିନାହାନ୍ତି କୁଆଡ଼େ କ'ଣ ରାସ୍ତା, କେମିତି ଯିବେ ବୋଲିକିରି। ଯଦି ଜାଣିଥାନ୍ତେ ଏଇପଟେ ଗୋଟେ ଅଛି ଏକ୍ଜିଟ୍ କିଚେନ୍ ପଟେ ବାହାରିବା ପାଇଁ, ସେ କ୍ରଲିଂ କରିକିରି ବି ବାହାରି ଯାଇ ପାରିଥାନ୍ତେ କିଛି। କିନ୍ତୁ ସେ ଜାଣିନାହାନ୍ତି, ଗେଷ୍ଟ ଲୋକ ସେ ଆସିଛନ୍ତି ଖାଇବା ପିଇବା ପାଇଁ, ତାଙ୍କର ଏତେ ରାସ୍ତା ଦେଖିବା କ'ଣ ଦରକାର? ଆମେ ହିଁ ସେଠି ଲୋକାଲି ପୋଷ୍ଟେଡ଼ ହେଇକିରି ବି ଆମେ ଆମର ଡକ୍ଟର ପ୍ରସନ୍ନ ପାଟଶାଣୀ ଆମ MP, ମୁଁ ଏଠି ଥିଲାବେଳୁ ବି ଷ୍ଟୁଡେଣ୍ଟ କ୍ୟାରିୟରରୁ ତାଙ୍କ ସାଙ୍ଗେ ଆମର ଟିକେ ଭଲ ସମ୍ପର୍କ। ସେତେବେଳେ ବମ୍ବେ ଯାଆନ୍ତି, ମୋତେ ଫୋନ୍ କରନ୍ତି। ତ ସେ ଦୁଇଥର ମୁଁ ସେ ହୋଟେଲକୁ ଯାଇଛି। ତ ମୁଁ ସେ ହୋଟେଲରେ ଏଣ୍ଟ୍ରି ଏକ୍ଜିଟ୍, ମେନ୍ ଏଣ୍ଟ୍ରିରେ ଆମେ ଯିବୁ, ସେ ରିସେପସନ୍ରେ ପହଞ୍ଚିଲୁ, ସେ ଆମକୁ ନେଇଯିବେ ତାଙ୍କ ରୁମ୍କୁ। ସେଠି ବସି ଟିକେ କଥାବାର୍ତ୍ତା। ଗୋଟେ ଥର ଯାଇଥିଲି ମୁଁ, କଥାବାର୍ତ୍ତା ହେଇ ପଳେଇ ଆସିଥିଲି। ଆଉ ଥରେ ତାଙ୍କୁ ନେଇକି ଆସିଥିଲି ମୋ କ୍ୟାମ୍ପକୁ, ସେ 2 ଦିନ ରହିଥିଲେ ମୋ ସାଙ୍ଗରେ।
ଏବେ ଗଲେଣି ଆଉ ସେ ତାଜକୁ?
ମୁଁ 2 ବର୍ଷ ତଳେ ଯାଇଥିଲି, ଏବେ 2 ବର୍ଷ ତଳେ।
ହୁଁ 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 ହୁଁ। ସବୁ ମନେ ପଡ଼ିଯାଇଥିବ, ତାଜା ହେଇଯାଇଥିବ ସ୍ମୃତି।
ତ ସେ ଯେଉଁ ଲାଷ୍ଟ ଯେଉଁ ପାଞ୍ଚ ଜଣ ଫରେନର୍ ଥିଲେ, ସେଥିରୁ ତିନି ଜଣ ତ ୱେଲ୍ ବିଲ୍ଟ, ୟୁରୋପିଆନ୍ କିମ୍ବା ଆମେରିକାନ୍ ଟାଇପ୍ର ଥିଲେ, ବହୁତ ଭଲ ୱେଲ୍ ବିଲ୍ଟର, ହାଇଟ୍ ଭଲ। ଲାଷ୍ଟରେ ଯେଉଁ ଦୁଇ ଜଣ ଥିଲେ, ସେ ମଙ୍ଗୋଲିଆନ୍ ରେସ୍ର, ଯେମିତି ଜାପାନ କୋରିଆ ଟାଇପ୍ର, ଟିକେ ଛୋଟ ହାଇଟ୍ର। ସେତେବେଳକୁ ଆମେ ଏତେ ବାଟ ଆଡ଼ଭାନ୍ସ କରିଗଲୁଣି। ସେପଟୁ ସମୁଦ୍ର ପଟୁ ଯେଉଁ ମେନ୍ ରୋଡ଼ଟା, ତାଙ୍କର ରିଙ୍ଗ ରୋଡ଼ଟା, ସେପଟୁ ଷ୍ଟ୍ରିଟ୍ ଲାଇଟ୍ଟା ପଡ଼ୁଛି ବାହାରକୁ। ତାଙ୍କ କାନ୍ଥ ଗୁଡ଼ା ସବୁ କାଚରେ, ସେ କାଚ ଭିତରେ ଯେଉଁ ପରଦା ଲାଗିଛି, ସେପଟୁ ଲାଇଟ୍ ଯେଉଁ ବାହାରୁ ଷ୍ଟ୍ରିଟ୍ ଲାଇଟ୍ ଆସୁଛି, ସେ ଦେଖାଯାଉଛି ବାରଣ୍ଡାଟା। ଆଉ ଆଗକୁ ଆଉ ଲୋକ ନାହାନ୍ତି କେହି କାଜୁଆଲିଟି। ତ ସେ ଲାଷ୍ଟ ଥିଲେ, ତ ତାଙ୍କୁ ମୁଁ କହିଲି ଉଠେଇ ନେଇ ପଳେଇବି, ମୁଁ ତାଙ୍କୁ ଅପେକ୍ଷା କରିବି କ'ଣ? ଯେତେବେଳେ ଆଉ ତ କାଜୁଆଲିଟି ଥିଲା, ମୁଁ ଏଠି ତାଙ୍କୁ କଭର ଫାୟାର ଦେବା ପାଇଁ ଛିଡ଼ା ହେଉଥିଲି, ସେମାନେ ତାଙ୍କର ଉଠାଉଥିଲେ। ଆଉ ଦରକାର ନାହିଁ, ମୁଁ ଆଉ ତାଙ୍କୁ ଅପେକ୍ଷା କାହିଁକି କରିବି, ପଳେଇବି ନେଇକିରି। ଆଉ ତ ବାଁ ହାତରେ ମୋର ଲେଫ୍ଟ ହ୍ୟାଣ୍ଡରେ ରହିଛି AK-47ଟା, ରାଇଟ୍ ହ୍ୟାଣ୍ଡରେ ତାଙ୍କୁ ଉଠେଇ ନେଇ ଆସିଛି, କୋଳେଇକି ନେଇ ଆସିଲା ଭଳିଆ। ବେଶୀ ୱେଟ୍ ନଥିଲା, ଛୋଟ ହାଇଟ୍ର ଲୋକ ଜଣକ। ଧୀରେ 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 ସେ 60-70 ମିଟର ଖଣ୍ଡେ ଆପଣ ଆସିବାକୁ ପଡ଼ିବ ସେ ସିଡ଼ି ପର୍ଯ୍ୟନ୍ତ। ସେତେବେଳକୁ ପୁରା ବ୍ଲଡ଼, ବାରଣ୍ଡାଟା ପୁରା ଏମିତି ହେଲାଣି, ମାନେ ଜଙ୍ଗଲ ସୁ ବି ସ୍ଲିପ୍ ମାରୁଛି। ତ ଧୀରେ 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 କରିକି ମୁଁ ଆସୁଛି। ତ ସେ ସିଡ଼ି ସାତ ଆଠଟା ଚଢ଼ି ଆସିଲିଣି ମୁଁ, ଆଉ ଚାରି ପାଞ୍ଚଟା ସିଡ଼ି ବାକି ଥିବ, ମୋର ବାଁ ଗୋଡ଼ଟା ସ୍ଲିପ୍ ମାରିଗଲା। ତ ସେଇ ସିଡ଼ିର ଧାର ଉପରେ ମୋର ଆଣ୍ଠୁ ପଟୁଲାଟା ରହିଲା। ଗୋଟେ ମିନିଟ୍ ମୁଁ ବହୁତ କଷ୍ଟ ପାଇଛି। ପଟୁଲାଟା ଫାଟିଗଲା, କ୍ରାକ୍ ହେଇଗଲା। ଏପଟେ AK-47ଟା ମୁଁ ଛାଡ଼ି ପାରୁନି କି ଏପଟେ କାଜୁଆଲିଟିକୁ ଛାଡ଼ି ପାରୁନି। ଜୋରରେ ମୁଁ ଡାକି ବି ପାରୁନି ଆମ ଲୋକଙ୍କୁ କି ଜଲ୍ଦି ଆସକୁ ଧର। ସେ ଗୋଟେ ମିନିଟ୍ରେ ମାନେ ଅବସ୍ଥା ସାଂଘାତିକ। ଯାହା ବି ହଉ, ସେ ଆମ ଲୋକ ଆସିଗଲେ, ତାକୁ ମାକ୍ସିମମ୍ ଗୋଟେ ମିନିଟ୍ ହେବ, ଧରିକି ତାକୁ କାଜୁଆଲିଟିକୁ ଉଠେଇ ନେଇଗଲେ। ତାପରେ ଗୋଡ଼ଟା ବହୁତ ବଡ଼ ସ୍ୱେଲିଂ ହେଇଗଲା। ଇଣ୍ଡିଆନ୍ ଏକ୍ସପ୍ରେସ୍ ବାଲାଙ୍କୁ ଜୀବନ ଯାକ ମୁଁ ଭୁଲି ପାରିବିନି। ପଛପଟେ ଇଣ୍ଡିଆନ୍ ଏକ୍ସପ୍ରେସ୍ ବିଲ୍ଡିଂଟା, ଅଫିସରେ ତ ସମସ୍ତେ ଥିଲେ। ସେଦିନ ସନ୍ଧ୍ୟାବେଳୁ ଏସବୁ ଆରମ୍ଭ ହେଇଗଲା ଫାୟାରିଂ। ତ ବ୍ୟାଙ୍କ ବାଲା ବ୍ୟାଙ୍କରେ, ଅଫିସ୍ ବାଲା ଅଫିସ୍, ଯିଏ ଯେଉଁଠି କାମ କରୁଛନ୍ତି ସେମାନେ ସବୁ ରାତି ଯାକ ସେଇଠି ସେମାନେ ରହିଛନ୍ତି। ତ ପଛପଟୁ ମୁଁ ତାଙ୍କ ଇଣ୍ଡିଆନ୍ ଏକ୍ସପ୍ରେସ୍ ଅଫିସ୍ ଗଲି, ସେମାନେ ଆଣିକିରି ଆଇସ୍ ପ୍ୟାକ୍ ଫ୍ୟାକ୍ ବହୁତ ସେବା କରିଛନ୍ତି ବିଚରା। କଫି ଫଫି ପିଇଲେ, ବସ। ସେତେବେଳକୁ 4ଟା ପାଖାପାଖି ହେବ ଟାଇମ୍। ନାଇଁ, ବସି ହେବନି, 1100 ଲୋକ ମୋର ଡିପ୍ଲଏଡ଼୍। ବର୍ତ୍ତମାନ ମୁଁ ଚାଲିବା ଅବସ୍ଥାରେ ଆପଣ ମୋତେ କରିଦେଲେ, ଫାଷ୍ଟ ଏଡ଼୍ ଦେଇକିରି ମୁଁ ଯିବି ଟିକେ ତାଜ। ମୁଁ ଆସିଲି, କମିଶନର ସେଇଠି ଛିଡ଼ା ହେଇଥାନ୍ତି ବାହାରେ, ସିଏ ମୋତେ କହିଲେ ଯିବା ପାଇଁ, ପଛପଟେ ଅଛି ଇଣ୍ଡିଆନ୍ ଏକ୍ସପ୍ରେସ୍ର ବିଲ୍ଡିଂ, ମିଶ୍ରା ତୁମେ ଯାଅ। ମୁଁ କହିଲି ସାର୍, ଏଇଟା ଇଞ୍ଜୁର୍ଡ଼ ହେଇଗଲା ଏମିତି, ଯା ଟିକେ କିଛି ଫାଷ୍ଟ ଏଡ଼୍ ଦେଖ, ବରଫ ଫରଫ ଥିବ ଯଦି। ସେ ମୋତେ ଅପେକ୍ଷା କରିଥାନ୍ତି। ମୁଁ ଯେତେବେଳେ ଫେରି ଆସିଲି, କହିଲେ, ସେ ଜାଣିଛନ୍ତି ଆମ ସାଙ୍ଗେ ବହୁତ ଫ୍ରିକ୍ୱେଣ୍ଟଲି ଆସନ୍ତି, ସେ ଫାୟାର କରିବା ପାଇଁ ବହୁତ ସୌକିନ। ଯେଉଁ ପ୍ରାକ୍ଟିସ୍ ଫାୟାର ଆମେ କରୁ, ଷ୍ଟେଟ୍ ପୁଲିସରେ ତ ଏତେ ଆମୁନିସନ୍ ନଥାଏ ପ୍ରାକ୍ଟିସ୍ ଫାୟାର ପାଇଁ। ଆମର ବର୍ଷକୁ ଦୁଇଥର ଲେଖା ଆମେ ଯେତେବେଳେ ପ୍ରାକ୍ଟିସ୍ ଫାୟାର କରିବା ପାଇଁ ଯାଉ, ତାଙ୍କୁ ଭଲ ୱେପନ୍ ଆସିଛି, X95 ତୁମ ପାଖକୁ ଆସିଛି? ମୁଁ କହିଲି ହଁ ସାର୍। ଆରେ, ସେ ୱେପନ୍ ଆମେ ଦେଖିନୁ, କେବେ ଫାୟାର କରିବ ମୋତେ ଡାକିବ ଟିକେ ଏମିତି। ଭାରି ବଢ଼ିଆ ଲୋକ। Is no more, 2-3 ବର୍ଷ ତଳେ ଏକ୍ସପାୟାର କରିଗଲେ। Hats off to the departed soul. ବହୁତ ଜେଣ୍ଟଲମ୍ୟାନ୍ ଟୁ the core. ତ ସିଏ କହିଲେ କି କସାବକୁ ଆମର ବମ୍ବେ ପୁଲିସ ଇଣ୍ଟ୍ରୋଗେସନ୍ କରୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖବର ଆମେ ତାଙ୍କଠୁ ପାଉନୁ, କିଛି ତା ସେ କିଛି କହୁନି। ଯେହେତୁ ତୁମେ ଜାମ୍ମୁ କାଶ୍ମୀରରେ ବହୁତ ଲମ୍ବା ଟାଇମ୍ ସର୍ଭିସ୍, 9.5 ବର୍ଷ, ବହୁତ ଏଇଭଳିଆ ଲୋକଙ୍କୁ ଇଣ୍ଟ୍ରୋଗେଟ୍ କରିଥିବ, ତୁମ ଟେକ୍ନିକ୍ରେ ଚାଲ ଟିକେ ଯିବା ଦେଖା, ତାକୁ ଇଣ୍ଟ୍ରୋଗେଟ୍ କରିବା। ଗଲୁ, ତାଙ୍କ କଣ୍ଟ୍ରୋଲ ରୁମ୍ରେ ତାକୁ ରଖିଥିଲେ। ତଳେ ବସିଥିଲା, ତାକୁ ଉଠେଇ ବସେଇଲୁ ଚେୟାରରେ। ବାକି ସବୁ ଲୋକ ବାହାରିଗଲେ, କେବଳ କମିଶନର, ମୁଁ ଆଉ ସିଏ। ପାଣି ପିଇଲୁ ତାକୁ, ପାଣି ଚା ଫା ଟିକେ ମଗେଇକି ତାକୁ ଦେଲୁ। ଯେତେ ପ୍ରକାର ଟେକ୍ନିକ୍ ଆମର, ମାନେ ସବୁ ଯାକ ଟେକ୍ନିକ୍ ଫେଲ୍ ହେଇଗଲା। ରାଗ ଲାଗିଲା ମୋତେ ବହୁତ ଜୋର, ତାକୁ ଟିକେ ହଡ଼କେଇଲି ମୁଁ।
ଥାର୍ଡ଼ ଡିଗ୍ରୀ ବି ଦେଇଥିଲେ?
ନା, ତ ବଡ଼ିଲି ଆମେ ତାକୁ ଟଚ୍ କରିନୁ। ହଡ଼କେଇଲି ମୁଁ, କହିଲି ତ କିଛି ଫାଇଦା ନାହିଁ ସାର୍ ଆକୁ ରଖିକିରି, କିଛି କହୁନି ଆଉ କ'ଣ। ସେ ଡରିଗଲା। ଏତିକି ମୁଁ ଜଷ୍ଟ କହିଛି, ଅଧିକା କିଛି କହିନି। ମୁଁ କହିଲି ସାର୍, ଆକୁ ରଖିକି କିଛି ଫାଇଦା ନାହିଁ, କିଛି ତ କହୁନି ଆଉ। ସେଥିରୁ ସେ ବୁଝିଗଲା, ଟିକେ ଡରିଗଲା। ତାପରେ ସେ ଗୋଟେ କଥା କେବଳ ଆମକୁ ସେ ଇନଫର୍ମେସନ୍ ଦେଲା ଯେ ତିନିଟା ଜାଗାରେ ତିନିଟା ବୋଟ୍ ତାଙ୍କ ପାଇଁ ରେଡ଼ି ହେଇକି ଅଛି, ଗୋଟେ ତାଜ ପାଖରେ, ଗୋଟେ ଓବରାଇ ପାଖରେ, ଗୋଟେ ଲିଓପୋର୍ଟ କାଫେ ପାଖରେ।
ସେମାନେ ଯାହା ତାଙ୍କର ଆକ୍ସନ୍ କରିବା କଥା କରିକି ସେଠି ଫେରିଗଲେ। ସେ ବୋଟ୍ ତାଙ୍କୁ ନେଇକରି ଡିପ୍ ସିକୁ ପଳେଇବ, ସେଠୁ ପାକିସ୍ତାନ ନେଭି ତାଙ୍କୁ ଅପେକ୍ଷା କରିଥିବ ନେଇକି ପଳେଇବା ପାଇଁ। ଆଉ କିଛି ସେ ତିନିଟା ବୋଟ୍ ନାଁ ବି ଆମକୁ ଲେଖେଇଦେଲା। ଏଇ ସେ ବୋଟ୍ ତିନିଟା ଯାକ ଇମିଡ଼ିଏଟଲି ବମ୍ବେ ପୋଲିସକୁ ମେସେଜ୍ ଦିଆହେଲା, ସେ ଯାଇକି ଧରିଲେ ତିନିଟା ଯାକ ବୋଟ୍। କିନ୍ତୁ ଲୋକ କେହି ନଥିଲେ। ତାଙ୍କୁ ଖବର ଥିଲା, ଏମାନେ ଯାଇ ପହଞ୍ଚିଲା ପରେ ଲୋକ କିଏ ଆସିଥାନ୍ତା, ତାଙ୍କୁ ନେଇକି ପଳେଇଥାନ୍ତା ଭିତରକୁ। ବୋଟ୍ ତିନିଟା କିନ୍ତୁ ଧରା ପଡ଼ିଲା, ତାଠୁ ଅଧିକା କିଛି ନାହିଁ। ମାନେ ହାଇଲି ଇଣ୍ଟକ୍ସିକେଟେଡ଼ ଲାଗିଲା ମୋତେ। ସେ କିଛି ଗୋଟେ ଡ୍ରଗ୍ସ ତାକୁ ଦିଆହେଇଛି କି ଅଫିମ ଖାଇଛି।
ମାନେ ଆବନର୍ମାଲ ଷ୍ଟେଟ୍।
ଆବନର୍ମାଲ, ହଁ, ମାନେ ଗୁମ୍ ହେଇକି ଯେମିତି ବସିଛି, କିଛି କଥାବାର୍ତ୍ତା କରିବା ନାହିଁ। ଯେତେ ପଚାରିଲେ ଯାହା କଲେ ବି ସେଇଟା ଆମେ ଇଣ୍ଟ୍ରୋଗେସନ୍ କରି କରିକିରି ଏତିକି ଏକ୍ସପିରିଏନ୍ସ ହେଇଗଲାଣି, ତାକୁ 2 ମିନିଟ୍ରେ ଜାଣିଦେବ ଯେ କ'ଣ ଜିନିଷଟା। ଏଇ ବହୁତ ଭୟଙ୍କର ଇଣ୍ଟକ୍ସିକେସନ୍ ଥିଲା ତାକୁ। ତ ସେ ଇଣ୍ଟକ୍ସିକେଟେଡ଼ ଷ୍ଟେଟ୍ରେ ନ ରହିଲେ ଏଭଳିଆ କ'ଣ କରିପାରିବେନି। ଜେ&କେରେ ବି ଆମେ ଦେଖିଛୁ, ପଞ୍ଜାବରେ ଦେଖିଛୁ, ସବୁ ଟେରରିଷ୍ଟ ଗୁଡ଼ା ସେଇ ଆକ୍ସନ୍ ପାଇଁ ଯେତେବେଳେ ଯାଆନ୍ତି, ଇଣ୍ଟକ୍ସିକେଟ୍ ହେଇକି ଯାଆନ୍ତି। ତ ତାପରେ ଆମେ ଫେରି ଆସିଲୁ ତାଜ। ତାଜରେ ଦେଖିବା ସେ କ'ଣ ହେଇଛି। ତାଜରେ ଏଣ୍ଟ୍ରି କରିନୁ ଆମେ ରାତିରେ, ସେ ରାତିରେ ଆମେ ଏଣ୍ଟ୍ରି କରିନୁ। ସକାଳୁ ସକାଳୁ ପଳେଇ ଆସିଲୁ ଆମେ ପୁଣି ଓବରାଇକୁ। କମିଶନରଙ୍କୁ ମୁଁ କହିଲି, ସାର୍, ଆପଣ ଯାଆନ୍ତୁ, ଟିକେ ରେଷ୍ଟ ନେଇକି ଆସିବେ, ମୁଁ ଅଛି। କଣ୍ଟିନ୍ୟୁଅସ୍ 60 ଆୱାର୍ସ ରହିଲୁ ଆମେ, ରାପିଡ଼ ଆକ୍ସନ୍ ଫୋର୍ସ ଓନ୍ଲି। ବାକି ସବୁ ଫୋର୍ସ ଆସୁଥାନ୍ତି, ତାଙ୍କର ଚେଞ୍ଜ ହେଉଥାଏ। ତା ସକାଳୁ ଆସିକିରି NSG ଆମର ପହଞ୍ଚିଗଲେ ଦିଲ୍ଲୀରୁ, ବ୍ଲାକ୍ କ୍ୟାଟ୍। ତାଙ୍କୁ ମେସେଜ୍ ଦିଆଯାଇଥିଲା। ଆମ ପାଇଁ ସେ କିଛି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍, ହେଲମେଟ୍ ବି ନେଇକି ଆସିଥିଲେ। ଯେହେତୁ ରାତିରେ ଆମେ ଇନଭଲ୍ଭ ଅଛୁ, ତେଣୁ ସେ ଆମକୁ ସାଙ୍ଗରେ ନେଇକିରି ଅପରେସନଟା କରିବାକୁ ତାଙ୍କୁ ସୁବିଧା ହେଲା। ସକାଳୁ ଷ୍ଟାର୍ଟ ହେଇଗଲା। ଗୋଟେ ଜିନିଷ ଆପଣଙ୍କୁ କହିବି, ବମ୍ବେରେ ଏତେ ବଡ଼ ଇନସିଡେଣ୍ଟ ହେଉଛି, ତାଙ୍କର ସବୁଯାକ ପଲିଟିକାଲ ଲିଡର ସେଇଠି। କେବଳ କମିଶନରଙ୍କୁ ଛାଡ଼ିଲେ ଆଉ ତିନି ଚାରି ଜଣ ସିନିୟର ଅଫିସର, ରାକେଶ ମାରିଆ, କି ରାଜବଂଶୀ ତାଙ୍କ ନାଁ ଥିଲା, ଆମେ ରାଜବଂଶୀ ସାର୍ ବୋଲି ଜାଣୁ ତାଙ୍କୁ। ରାକେଶ ମାରିଆ ପରେ କମିଶନର ହେଇଥିଲେ। ରାଜବଂଶୀ ଇମିଡ଼ିଏଟଲି ହେମନ୍ତ କରକରେଙ୍କ ଡେଥ୍ ପରେ ସେ ATS take over କରିନେଲେ, ସୁଓ ମୋଟୋ। ରାକେଶ ମାରିଆ ବି ରାତି ଯାକ ତାଙ୍କର ଏକଡ଼ ସେକଡ଼ ବୁଲୁଛନ୍ତି। ପୁଲିସ ଯେତିକି ତାଙ୍କ ହାତରେ ଅଛି ଷ୍ଟ୍ରେଙ୍ଗଥ, ତାକୁ ସେ ମ୍ୟାନେଜ୍ କରୁଛନ୍ତି। କିଛି ଅଫିସର ବହୁତ ଭଲ କାମ କରିଛନ୍ତି। ଜଏଣ୍ଟ କମିଶନର ଥିଲେ KL ପ୍ରସାଦ, ସେ ପିଲାମାନଙ୍କୁ ନେଇକି ତାଙ୍କର ଛୁଟି ମନାଇବା ପାଇଁ ପଞ୍ଚଗଣିରେ ଥିଲେ। ଯେମିତି ଖବର ପାଇଲେ, ସେଠୁ ପଞ୍ଚଗଣି କମ୍ ସେ କମ୍ 6-7 ଘଣ୍ଟା ରାସ୍ତା, ସେ ଆସି ରାତି 3ଟାରେ ତାଜ ପାଖରେ ଆମ ପାଖରେ ପହଞ୍ଚିଗଲେ। ବହୁତ ଭଲ, କିଛି ଅଫିସର ବହୁତ ଭଲ କାମ କରିଛନ୍ତି ସେଠି। ଗୋଟେ ଭଲ କୋଅର୍ଡ଼ିନେଟେଡ଼ ଏଫର୍ଟ ଥିଲା। ତାପରେ ଆର୍ମି ବି ଆସିଯାଇଥିଲା ଭୋରୁ ଭୋରୁ।
ଏଇଟା ଆଟାକ୍ର କେଉଁ ଦିନରେ?
26 ତାରିଖ ସନ୍ଧ୍ୟାରେ ଆଟାକ୍ ହେଲା।
ହୁଁ ହୁଁ ହୁଁ।
26 ତାରିଖ ସନ୍ଧ୍ୟାରୁ 27 ସକାଳ ପର୍ଯ୍ୟନ୍ତ କେବଳ ରାପିଡ଼ ଆକ୍ସନ୍ ଫୋର୍ସକୁ ଛାଡ଼ିଲେ ଆଉ କିଏ ନଥିଲେ।
ନାଇଁ।
ସକାଳୁ ସକାଳୁ ଆର୍ମି ଆସି ପହଞ୍ଚିଗଲା, ତାପରେ ପରେ NSG ପହଞ୍ଚିଗଲା, ତାପରେ ଆମର ନେଭି ଯେଉଁ ମାର୍କସ୍, ମାରିନ୍ କମାଣ୍ଡୋ, ସେମାନେ ଆସି ପହଞ୍ଚିଗଲେ। କିନ୍ତୁ ମେନ୍ ଅପରେସନଟା ତ କଲା NSG, ବାକି ସବୁ ସପୋର୍ଟ। ବମ୍ବେ ପୁଲିସ ତ ଥିଲା ହିଁ ଥିଲା। ଭଲ ଗୋଟେ କୋଅର୍ଡ଼ିନେଟେଡ଼ ଏଫର୍ଟରେ ଅପରେସନଟା ହେଲା। NSG ବହୁତ ମାନେ ଯେଉଁ କାମ କରିଛି, ଆମେ ଯେଉଁ କହୁଛେ American commando, Israeli commando, they are none to second. ମୁଁ 96ରେ ଗୋଟେ ବର୍ଷ UN piece କିପିଂରେ ଥିଲି ବୋସ୍ନିଆ ହର୍ଜେଗୋଭିନାରେ। ସେଠି 40ଟା କଣ୍ଟ୍ରିର ଫୋର୍ସକୁ ମୁଁ ଦେଖିଛି। ଅବଶ୍ୟ ଇସ୍ରାଏଲି କମାଣ୍ଡୋ ସେଠି ତାଙ୍କର ଡିପ୍ଲଏଡ଼ ନଥିଲେ UN piece କିପିଂରେ, କିନ୍ତୁ ବାକି ନାଟୋ ଫୋର୍ସ ପ୍ରାୟ ସମସ୍ତଙ୍କୁ ଦେଖିଛୁ ଆମେ। ଆମର NSGକୁ ଆପଣ ସାବାସୀ ଦେବେ। Hats off, dare devils.
ଏନ୍ଏସ୍ଜିର ମିଶନ ବେଳେ ଆପଣ ଯାଇଥିଲେ ତାଙ୍କୁ ହେଲ୍ପ କରିବା?
ହଁ, ଆମେ ସାଙ୍ଗରେ ଥିଲୁ। NSG ଗୋଟେ ପିଓରଲି କିଛି ରିକ୍ରୁଟେଡ୍ ଫୋର୍ସ ନୁହଁ। ଆମରି CRP, BSF, army ଏଇସବୁ ଡେପୁଟେସନରେ ଯାଆନ୍ତି NSGକୁ।
କିନ୍ତୁ RAF ମାନେ ପିଓରଲି CRPF?
CRPFର 10ଟା ବଟାଲିୟନ RAF create କରାହେଇଥିଲା ଏଥିପାଇଁ, କେବଳ ରାୟଟ୍ କଣ୍ଟ୍ରୋଲ ପାଇଁ।
ରାଇଟ୍।
ଅନ୍ୟ ଫୋର୍ସ ପାଖରେ ଆମର ଆପଣ ପ୍ଲାଷ୍ଟିକ୍ ପ୍ୟାଲେଟ୍ ହେଲା, ରବର ବୁଲେଟ୍ ହେଲା, ଏସବୁ ଜିନିଷ ସମସ୍ତଙ୍କ ପାଖରେ ନାହିଁ। ସେଗୁଡ଼ା କେବଳ RAF ପାଖରେ।
RAF ପାଖରେ ଓମେନ୍ ବାଟାଲିୟନ ବି ଅଛି।
ହଁ, ବଟାଲିୟନ ନାହିଁ, ଓମେନ୍ ଏଲିମେଣ୍ଟ ଥାନ୍ତି। ଯେଉଁ 1400 ଲୋକ ଆମର ରହୁଛନ୍ତି, ସେଥିରୁ 100 ପାଖାପାଖି 96 ଓମେନ୍ ଏଲିମେଣ୍ଟ ରହନ୍ତି ସବୁ ବଟାଲିୟନରେ। CRPFର ଓମେନ୍ ବଟାଲିୟନ ଅଛି ସାତଟା।
ପାର୍ଲାମେଣ୍ଟ ଆଟାକରେ ଯେଉଁ କମଲେଶ କୁମାରୀ?
ସେ ମହିଳା ବଟାଲିୟନ।
ଅଶୋକ ଚକ୍ର।
ହଁ, ପ୍ରଥମେ ପାଞ୍ଚଟା ବଟାଲିୟନ ଷ୍ଟାର୍ଟ ହେଇଥିଲା, ଦୁଇଟା ବଟାଲିୟନ ପ୍ରଥମେ ଷ୍ଟାର୍ଟ ହେଇଥିଲା, ତାପରେ ଆସ୍ତେ ଆସ୍ତେ ବଢ଼ି ବଢ଼ିକି ବର୍ତ୍ତମାନ CRPF ହେଉଛି ଫାଷ୍ଟ ଫୋର୍ସ ଯିଏକି ମହିଳା କମ୍ପାକ୍ଟ ବଟାଲିୟନ କ୍ରିଏଟ୍ କରିଥିଲା। ଆଣ୍ଡ CRPF ହେଉଛି ଇଣ୍ଡିଆର ଓଲ୍ଡେଷ୍ଟ ପାରାମିଲିଟାରୀ ଏବଂ ୱାର୍ଲଡର ଲାର୍ଜେଷ୍ଟ ପାରାମିଲିଟାରୀ ଫୋର୍ସ। ବର୍ତ୍ତମାନ 3.5 ଲକ୍ଷ ସିଆର୍ପିର ଷ୍ଟ୍ରେଙ୍ଗଥ। ଗୋଟେ ଗୋଟେ ଛୋଟ ଛୋଟ କଣ୍ଟ୍ରି ଏତିକି ଆର୍ମି ନଥିବେ।
ବିଏସ୍ଏଫ୍ ଠୁ ସାର୍ ସିଆରପିଏଫ୍ କେମିତି ଅଲଗା?
ବିଏସ୍ଏଫ୍ ବର୍ଡ଼ର ଗାର୍ଡ଼ିଂ କେବଳ।
ବର୍ଡର କେବଳ।
କେବଳ ଏମର୍ଜେନ୍ସି ଯେତେବେଳେ ସିଆର୍ପିଏଫ୍ ସର୍ଟେଜ୍ ପଡ଼େ, ତ ସେତେବେଳେ ବିଏସ୍ଏଫ୍ ଆଉ ଆଇଟିବିପି। ଆମର କାର୍ଗିଲ ୱାର୍ ପରେ ଯେଉଁ ଆମର ଆଡ଼ଭାନୀ ସେ କମିଟିଟାକୁ ହେଡ଼୍ କରିଥିଲେ, ଲାଲକୃଷ୍ଣ ଆଡ଼ଭାନୀ ଡେପୁଟି ପ୍ରାଇମ୍ ମିନିଷ୍ଟର ଥିଲେ ସେତେବେଳକୁ, ହୋମ୍ ବି ତାଙ୍କ ପାଇଁ ଥିଲା। ସେ କମିଟିର ରିପୋର୍ଟ ଯେତେ ସବୁ ଫୋର୍ସକୁ ଏକାଠି କରିକିରି ମିକ୍ସ କରିକି ଦିଅନି। ବିଏସ୍ଏଫ୍କୁ କ୍ଲିଅର୍ କଟ୍ ତାଙ୍କର ପାକିସ୍ତାନ ବାଂଲାଦେଶ ବର୍ଡ଼ର ସେମାନେ ଜଗିବେ। ITBP, Indo Tibetan Border Police, ସେ କେବଳ ଚାଇନା ବର୍ଡ଼ର।
ହୁଁ ହୁଁ ହୁଁ
ଗୋଟେ ଏସ୍ଏସ୍ବି ଅଛି, ସଶସ୍ତ୍ର ସୀମା ବଳ।
ସୀମା ବଳ।
ସେ କେବଳ ନେପାଳ ଭୁଟାନ ବର୍ଡ଼ର। ସିଆର୍ପିଏଫ୍ କେବଳ ଇଣ୍ଟରନାଲ୍ ସିକ୍ୟୁରିଟି। ଆଗରୁ ସିଆର୍ପିଏଫ୍ ବି ବର୍ଡ଼ର ଗାର୍ଡ଼ିଂ କରୁଥିଲା। ପାକିସ୍ତାନର ଯେଉଁ ଫାଷ୍ଟ ଆଟାକ୍ ହେଇଥିଲା, ସେତେବେଳକୁ ବିଏସ୍ଏଫ୍ କ୍ରିଏଟ୍ ହେଇନଥିଲା,
ହୁଁ ହୁଁ
ଆଇଟିବିପି କ୍ରିଏଟ୍ ହେଇନଥିଲା। ଫାଷ୍ଟ ଆଟାକ୍ ଝେଲିଥିଲା ସିଆର୍ପି। ତ ତାପରେ ଅପରେସନ୍ ଚାଲିଲା, ଅପରେସନ୍ ଚାଲିଲା, 3 ଦିନ ଅପରେସନ୍ ଚାଲିଲା। ଯେଉଁ କଥାଟା ମୁଁ କହୁଥିଲି ଆପଣଙ୍କୁ, ସେଠି ତାଙ୍କ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟର କୌଣସି ଇଭିନ୍ ତାଙ୍କ ଡିଜି ବି ସେଠିକି ଆସିନଥିଲେ ସ୍ପଟକୁ। ନେତା ତ କେହି ଆସିନାହାନ୍ତି, ପଲିଟିକାଲ ଲିଡର୍ସ। ନରେନ୍ଦ୍ର ମୋଦି ଗୁଜୁରାଟରୁ, ସେ ଚିଫ୍ ମିନିଷ୍ଟର ଥିଲେ ଗୁଜୁରାଟ, ରାତିରେ ଗୁଜୁରାଟରୁ ଆସି ଅହମ୍ମଦାବାଦରୁ ବମ୍ବେ ପହଞ୍ଚିଛନ୍ତି ଏବଂ ଯେଉଁ ଲୋକ ସବୁ ପୋଲିସ ଅଫିସର ତାଙ୍କର ଶହୀଦ ହେଇଛନ୍ତି, ତାଙ୍କ ଘରକୁ ଯାଇଛନ୍ତି, ତାଙ୍କ ପରିବାର ସାଙ୍ଗେ ମିଶିଛନ୍ତି। ମିଶିକି ସକାଳୁ ଓବରାଇ ପାଖରେ ଆସି ହାଜର। ତାଙ୍କୁ ସେତେବେଳକୁ ବ୍ଲାକ୍ କ୍ୟାଟ୍ କମାଣ୍ଡୋ ଗାର୍ଡ଼ କରୁଥିଲେ ଏନ୍ଏସ୍ଜି ବାଲା। ଯେଉଁଠି ଫାୟାରିଂ ହେଉଛି, ଫାୟାରିଂ ଚାଲିଛି କଣ୍ଟିନ୍ୟୁଅସ୍, ଗ୍ରେନେଡ଼ ଫିଙ୍ଗା ଚାଲିଛି ଟେରୋରିଷ୍ଟଙ୍କ ତରଫରୁ କଣ୍ଟିନ୍ୟୁଅସ୍। ଆମେ ଜାଣିନୁ ସେ ପର୍ଯ୍ୟନ୍ତ ଭିତରେ କେତେଟା ଟେରୋରିଷ୍ଟ ଅଛନ୍ତି। ତ ଯେଉଁ ପ୍ରକାର ଫାୟାରିଂ ଚାଲିଛି, କଳନା କରିହେଉନି ତା ଭିତରେ କେତେ ଜଣ ଅଛନ୍ତି। ସିଏ ଆସି ଯେତେବେଳେ ପହଞ୍ଚିଗଲେ, ମୁଁ ସେ ଏନ୍ଏସ୍ଜି ତାଙ୍କର ଇନଚାର୍ଜ ଯେଉଁ ଥିଲା ଜଣେ ଇନ୍ସପେକ୍ଟର, ମୁଁ କହିଲି, ଏଠି ଫାୟାରିଂ ଚାଲିଛି ଏସବୁ, ତ ଏଠି କେମିତି ନେଇ ପଳେଇ ଆସିଲୁ? ତାଙ୍କୁ ଟିକେ ଦୂରକୁ ନେଇଯା, ବାଇଚାନ୍ସ ଇଞ୍ଜୋର୍ଡ଼ ହେବେ, କିଛି ଅସୁବିଧା ହେବ। ସାର୍, ମୁଁ କହିପାରିବିନି, ଆପଣ ଟିକେ ଯାଇ କୁହନ୍ତୁ।
ନରେନ୍ଦ୍ର ମୋଦି ପ୍ରେସମିଟ୍ କରୁଛନ୍ତି?
ହଁ, ଆସିକିରି ଓବରାଇ ପାଖରେ, ଏୟାର ଇଣ୍ଡିଆ ବିଲ୍ଡିଂ ପାଖରେ, ଜଷ୍ଟ ଏୟାର ଇଣ୍ଡିଆ ବିଲ୍ଡିଂ ଲାଗିଛି ଓବରାଇକୁ। ତ ମୁଁ ଗଲି ଷ୍ଟ୍ରେଟ୍ ତାଙ୍କ ପାଖକୁ, ତାଙ୍କୁ ସାଲ୍ୟୁଟ୍ କଲି, ମୁଁ ତାଙ୍କୁ ରିକ୍ୱେଷ୍ଟ କଲି। ମୁଁ କହିଲି, ସାର୍, ଏଠି ଟିକେ ଅସୁବିଧା ହେବ ଆମକୁ, ଆଉ ଆପଣ ଟିକେ 50 ମିଟର ଖଣ୍ଡେ ଆଗକୁ ପଳେଇଗଲେ, ସେ ସେପଟେ ଆଢ଼ୁଆଳରେ ଟିକେ ଆପଣ ସେ କଲେ ବେଟର୍ ହେବ। ଯେମିତି ହାତ ଯୋଡ଼ିକି ମୋତେ, ନା ନା, ଆପଣ ଯେଉଁ ଆଦେଶ ଦେବେ ମୁଁ ସେ ଆଦେଶ। ମୁଁ କହିଲି, ନାଇଁ ସାର୍, ଆମେ ଆପଣଙ୍କୁ ଆଦେଶ ଦେଇପାରିବୁ? ମୁଁ 50 ମିଟର ଗଲି, ସେ 100 ମିଟର ପଳେଇଥିବେ। ଅପରେସନ୍ ଚାଲିଲା। ତାପରେ ତାଜରେ ନରିମାନ ହାଉସ୍ ତ 27 ତାରିଖ, ସରି, ଓବରାଇ 27 ତାରିଖ ସନ୍ଧ୍ୟା ସୁଦ୍ଧା କ୍ଲୋଜ୍ ହେଇଗଲା। 2 ଜଣ ଟେରରିଷ୍ଟ ଥିଲେ, ଦୁଇଟାଙ୍କୁ ମାରିଦିଆହେଲା। ଯେଉଁ ଗେଷ୍ଟ ମାନେ ସବୁ ତା ଭିତରେ ଜୀବନ୍ତା ଥିଲେ, ସେମାନେ ତ ବାହାରି ଆସିଲେ। ବାକି ସବୁ ଡେଡ଼୍ ବଡ଼ି ଯେଉଁ ପଡ଼ିଥିଲା, ସେ ନେକ୍ସଟ ଡେ ପର୍ଯ୍ୟନ୍ତ ସେ ପୁଲିସ ତାଙ୍କର ଫର୍ମାଲିଟି କରିବ, ପୋଷ୍ଟମର୍ଟମ୍ କରିବ, ପଞ୍ଚନାମା କରିବ, ଏଫଆଇଆର୍ କରିବ, ସେସବୁ ପାଇଁ ଫର୍ମାଲିଟି ପୁରା କରି ତା ପରଦିନ ପର୍ଯ୍ୟନ୍ତ ନରିମାନ ହାଉସ୍ ବି
କ୍ଲିଅର ହେଇଗଲା।
କ୍ଲିଅର ହେଇଗଲା। ତାଜଟା ବହୁତ ଲମ୍ବା ଟାଇମ୍ ଲାଗିଲା। ନରିମାନ ହାଉସ୍ରେ ବି 2 ଜଣ ଟେରରିଷ୍ଟ ଥିଲେ, ତାଜରେ 4 ଜଣ ଥିଲେ। ଆପଣ ଦେଖିଥିବେ 27, 28, 29, 29 ତାରିଖ ଯାଇକରି ତାଜ କ୍ଲୋଜ୍ କଲା। ଲାଷ୍ଟରେ ଆପଣ ଦେଖିଥିବେ ସେ ଝରକା ବାଟେ ଯେଉଁ ଗଦି ଗୁଡ଼ାକ ସବୁ ନିଆଁ ଲଗେଇ ଦେଇଥିଲେ।
ଏବେ ବି ଇଣ୍ଟରନେଟ୍ରେ ଭାଇରାଲ ହୁଏ, ମାନେ ଫଟୋ ଦେଖିବାକୁ ମିଳେ ଯୋଉଟା ନିଆଁ ଜଳୁଛି।
ତ କାରଣ ଏତେ ବଡ଼ ହୋଟେଲଟା, କେତେ ରୁମ୍ ତା ଭିତରେ, କେଉଁଠି ଟେରରିଷ୍ଟ ଅଛନ୍ତି ତାଙ୍କୁ ଖୋଜିବାଟା ବି କଷ୍ଟ। ଆପଣ ଏମିତି ଅନ୍ଧାଧୁନ ଫାୟାର କରିଦେବେ, ଗେଷ୍ଟ ମରିଯିବେ। ବହୁତ ସେନ୍ସିଟିଭ୍ ଏ ଜିନିଷଟା। କିନ୍ତୁ ସେଇଟା ଆମ ପାଇଁ ଗୋଟେ ଭଲ ପ୍ଲସ୍ ପଏଣ୍ଟ ହେଲା। ସେ ଯେଉଁ ରୁମ୍ ଗୁଡ଼ାକରେ ନିଆଁ ଲଗେଇଲେ, ଆଟଲିଷ୍ଟ ସେମାନେ ଏକ୍ସପୋଜ ହେଇଗଲେ ଯେ ଆମେ ଜାଣିଲୁ ଯେ ହଁ, ଏଇ ରୁମ୍ରେ ସେ ଅଛନ୍ତି କିମ୍ବା ଏଇ ପାଖାପାଖି କେଉଁଠି ଥିବେ। ତ ଆମେ କ୍ଲୋଜିଂ କରି ନେଇଗଲୁ। ଚାରି ଜଣ ଯାକ ଟେରରିଷ୍ଟ ତାଙ୍କୁ ମାରିଦିଆହେଲା। ତାପରେ ଅପରେସନ୍ କ୍ଲୋଜ୍ କଲେ। 3 ଦିନ ପୁରା ଲାଗିଗଲା।
ପ୍ରେସମିଟ୍ ଯେଉଁ ତାପରେ ଆପଣ କଲେ, ଫାଷ୍ଟ ଆପଣ କ'ଣ କହିଲେ ମିଡ଼ିଆକୁ?
କ'ଣ ସେଠି ଆଉ କହିବାର ଥିଲା? ପ୍ରେସ୍ ବାଲା ତ ଆମ ସାଙ୍ଗରେ 3 ଦିନ କଣ୍ଟିନ୍ୟୁଅସ୍ ଚାଲିଛନ୍ତି। କିନ୍ତୁ ମୁଁ ଭାରି ଦୁଃଖିତ ହେଇକି ତାଙ୍କୁ ଏଇଟା କହିଲି। କହିବା ପାଇଁ ସେଠି କିଛି ବହୁତ ନଥିଲା, ସେମାନେ ତ ସବୁ ପ୍ରତ୍ୟକ୍ଷ ଦ୍ରଷ୍ଟା ଥିଲେ। ତ ମୁଁ କହିଲି, ଆପଣମାନଙ୍କର ଇରେସ୍ପନ୍ସିବୁଲ୍ ବିହେଭିଅର୍ ପାଇଁ ଆମେ କମାଣ୍ଡୋ ହରେଇଲୁ, ସେଇଟା କରିବାର ନଥିଲା। କିଛି ପ୍ରେସ୍ ବାଲାଙ୍କୁ ସେଇଟା ଖରାପ ବି ଲାଗିଥିବ। ଖରାପ ଲାଗିଲେ ବି ଆମେ କ'ଣ କରିବୁ? ଯେଉଁଟା truth, I have to tell it.
ଆଟଲିଷ୍ଟ ଫ୍ୟୁଚରରେ ଆପଣ ଏଇ ଜିନିଷଟାକୁ ରିପିଟ୍ ନ କରନ୍ତୁ ଟିଆରପି ବଢ଼ାଇବା ପାଇଁ।
କିନ୍ତୁ କିଛି କାର୍ଯ୍ୟରେ ମିଡ଼ିଆ ଆପଣଙ୍କୁ ହେଲ୍ପ କରିଛି କି ନାହିଁ ସେତେବେଳେ?
ମିଡ଼ିଆଠୁ ଆମେ କ'ଣ ସେଠି ହେଲ୍ପ ପାଇଲା, ତାଙ୍କଠୁ ହେଲ୍ପ ନେଲା ଭଳିଆ କିଛି ଆମେ
ସେଇ ସମୟରେ ହଉ କି ଚାକିରି ଜୀବନରେ ହଉ।
ନାଇଁ, ଚାକିରି ଜୀବନରେ ବହୁତ ଜାଗାରେ ହେଲ୍ପ କରିଛନ୍ତି, ନୋ ଡାଉଟ୍। ବହୁତ ଲୋକ ତା ଭିତରେ ବହୁତ ରେସ୍ପନ୍ସିବଲ୍ ଲୋକ ବି। ପଞ୍ଜାବଠୁ ଷ୍ଟାର୍ଟ କରିକିରି ଆମେ ଆସାମ, ନାଗାଲାଣ୍ଡ, ମଣିପୁର, ମେଘାଳୟ, ଆମର ନକ୍ସଲ ଆଫେକ୍ଟେଡ଼ ଏରିଆ ଗୁଡ଼ା, ଛତିଶଗଡ଼ ହେଲା, ମହାରାଷ୍ଟ୍ର ହେଲା, ଆମର ଓଡ଼ିଶା ହେଲା, ବହୁତ ଜାଗାରେ ପ୍ରେସ୍ ବାଲା ବହୁତ ହେଲ୍ପ କରନ୍ତି। କାରଣ ବାୟାସ୍ଡ ହେଇକିରି ଯଦି ଗୋଟେ ନ୍ୟୁଜ୍କୁ ସାର୍କୁଲେଟ୍ କରିଦେବେ, କାରଣ ଆମେ ମରିଗଲେ ଆମ ପାଇଁ କେହି କହିବାର ନାହିଁ। କିନ୍ତୁ ଗୋଟେ ନକ୍ସଲାଇଟ୍ ଯଦି ମରିଯାଉଛି, ଗୋଟେ ଟେରରିଷ୍ଟ ମରିଯାଉଛି, ତା ପଛରେ ହଜାର ବ୍ୟାକିଂ ଆସିଯାଉଛି anti social, anti national element ମାନଙ୍କର। ବହୁତ ବଡ଼ ବଡ଼ ଇଣ୍ଟେଲିଜେନ୍ସିଆ, ଆପଣ ଇମାଜିନ୍ କରିପାରିବେନି, ତା ଭିତରେ ଡକ୍ଟର, ଇଞ୍ଜିନିୟର, ବହୁତ ହାଇଲି ଏଜୁକେଟେଡ଼, ପିଏଚଡି କଲା ଭଳିଆ ଲୋକ ସବୁ ବସିଛନ୍ତି, ଆଇଆଇଟି ଇଞ୍ଜିନିୟର୍ସ ବସିଛନ୍ତି। ସୋ କଲ୍ଡ ଆମ ଲାଙ୍ଗୁଏଜରେ ଆମେ ତାଙ୍କୁ ଅର୍ବାନ୍ ନକ୍ସଲ କହୁଛୁ। ସେଗୁଡ଼ା ଠିକ୍ ନୁହଁ। ଆଣ୍ଟି ନ୍ୟାସନାଲ୍, ଆଣ୍ଟି ସୋସିଆଲ୍ ଏଲିମେଣ୍ଟକୁ ଯିଏ ଦେଶ ଭାଙ୍ଗିବା ପାଇଁ ଚାହୁଁଛନ୍ତି, ଆପଣ ତାଙ୍କୁ ସପୋର୍ଟ କରିବେ। ଆପଣ ପ୍ରେସ୍ରେ ଥାଆନ୍ତୁ କିମ୍ବା ଏଜୁକେସନ୍ ଇନଷ୍ଟିଟ୍ୟୁସନରେ ଥାଆନ୍ତୁ, ଯେଉଁଠି ବି ଥାଆନ୍ତୁ।
ରାଜନେତା ବି କରୁଛନ୍ତି ନା?
ରାଜନୀତି ସବୁ ଅଛନ୍ତି, ସମସ୍ତେ ନୁହନ୍ତି, କିନ୍ତୁ କିଛି କିଛି ସବୁ ଜାଗାରେ ସପୋର୍ଟ ମିଳୁଛି।
ପଞ୍ଜାବରେ ଆପଣ ଚାକିରି ଆରମ୍ଭ କଲେ। ଚାକିରି ଆରମ୍ଭ କରୁ କରୁ ଯେଉଁ ଉନ୍ମାଦନା ବା ଉତ୍ସାହ ନେଇକି ଆପଣ ଜଏନ୍ କରିଥିଲେ, ସେଠି ଆପଣଙ୍କୁ କ'ଣ ଆହ୍ୱାନର ସାମ୍ନା କରିବାକୁ ପଡ଼ିଲା ଫାଷ୍ଟ ଫାଷ୍ଟ ଚାକିରିରେ?
ଆହ୍ୱାନ କ'ଣ, ସେଠି ଟେରରିଜିମ୍ ଚାଲିଛି। ପଞ୍ଜାବ because of terrorism ତାଙ୍କର ଯେଉଁ ଫାଇନାନ୍ସିଆଲ ପ୍ରୋଗ୍ରେସ୍ 10 ବର୍ଷ ପଛକୁ ପଳେଇଥିଲା ଏବଂ ଲୋକାଲ ଲୋକ ବହୁତ ପରିଶାନ ହେଇଯାଇଥିଲେ ତାଙ୍କଠୁ।
ଏଇଟା 1986-87 କଥା କହୁଛନ୍ତି?
ମୁଁ ଜଏନ୍ କଲି 89ରେ। 87 ମୁଁ ସିଆରପିଏଫ୍ ଜଏନ୍ କଲି। ବେସିକ୍ ଟ୍ରେନିଂ ମୋର ସରିଲା ପରେ ମୁଁ ଫାଷ୍ଟ ଜଏନ୍ କଲି ଯାଇକିରି 89 ଜାନୁଆରୀ ବା ଫେବୃଆରୀରେ ପଞ୍ଜାବରେ।
ପଞ୍ଜାବରେ।
ସେତେବେଳେ ମୁଁ ଆଜ୍ ଏ କମ୍ପାନୀ କମାଣ୍ଡର ଜଏନ୍ କରିଥିଲି। ଗୋଟେ ହାଇସ୍କୁଲର ଅଧା ପୋର୍ସନ୍ ଆମକୁ ଦେଇଥିଲେ ରହିବା ପାଇଁ, ଆଉ ଅଧାରେ ହାଇସ୍କୁଲ ଚାଲୁଥିଲା। ଆପଣ ବିଶ୍ୱାସ କରିପାରିବେନି, ସେତେବେଳେ 89ରେ ଯଦି ଗୋଟେ ଟେରରିଷ୍ଟ ମୁଣ୍ଡରେ 40 ଲକ୍ଷ ଟଙ୍କା ରିୱାର୍ଡ଼ ଥିବ, ସେ କ'ଣ ହେଇଥିବ? 2 କିଲୋମିଟର ଭିତରେ ଏପଟେ 40 ଲକ୍ଷ, ସେପଟେ 20 ଲକ୍ଷ, ଏପଟେ 20 ଲକ୍ଷ। ସେପଟେ ଭିଣ୍ଡରୱାଲା ଟାଇଗର ଫୋର୍ସର ଚିଫ୍ ସୋ କଲ୍ଡ, ସେପଟେ ଖଲିସ୍ତାନ ଲିବରେସନ୍ ଫୋର୍ସର ଚିଫ୍, ସେପଟେ ଖଲିସ୍ତାନୀ କମାଣ୍ଡୋ ଫୋର୍ସର ଚିଫ୍। ଆମେ ସନ୍ଧ୍ୟାବେଳକୁ ଭଗବାନଙ୍କୁ ଅଗରବତୀ ଲଗାଇ ପ୍ରାର୍ଥନା କରୁ, ପ୍ରଭୁ, 4 ଘଣ୍ଟା ଶୋଇବାକୁ ଦେଇଦିଅ, ବାସ୍, ଆଉ କିଛି ଦରକାର ନାହିଁ। ବହୁତ ରେଷ୍ଟଲେସ୍ ହେଇଯାଉ ଆମେ। We are also human beings. Physical capacity, capability ଆପଣଙ୍କର ତ କେତେ ଆପଣ ନିଜକୁ ନିଜେ ଟର୍ଚର୍ କରିବେ, ଗୋଟେ ଲିମିଟ୍ ଅଛି। ତ ବହୁତ ଟାୟାର୍ଡ଼ ହେଇଯାଆନ୍ତି। ଅପରେସନ୍ ନାଇଟ୍ ଡୋମିନାନ୍ସ ଯେତେବେଳେ ଚାଲେ, କଣ୍ଟିନ୍ୟୁଅସ୍ କଣ୍ଟିନ୍ୟୁଅସ୍ 15 15 ଦିନ ଆପଣ ରାତିରେ ଶୋଇପାରିବେନି, ହୋଲ୍ ନାଇଟ୍। ଦିନରେ ଆସି 2-4 ଘଣ୍ଟା ଶୋଇଯାଆନ୍ତୁ, ତାପରେ ବ୍ରିଫିଂ ହେବ, ଇଏ ହେବ, ସେ ହେବ, ସବୁ ଅନ୍ୟ ପ୍ରକାର ବି ଅଛି, ରିପୋର୍ଟିଂ ହେବ। ସେ that is part of our job.
ଚାକିରି ଜୀବନର ପ୍ରଥମ ମିଶନ ମନେ ଅଛି ଏବେ ଆପଣଙ୍କୁ?
ହଁ।
କେମିତି ଥିଲା?
ପଞ୍ଜାବରେ ଥିଲା ସେଟା। ସେଠି ଗୋଟେ ନାମୀ ଟେରରିଷ୍ଟ ମରିଥିଲା। ଚାରିଟା କମ୍ପାନୀ ଆମର ସେଠି ଲାଗିଥିଲେ। ରାତି 2ଟା 2:30 ବେଳକୁ ଯାଇକରି ଆମେ ସେ ଗାଁଟାକୁ କର୍ଡ଼ନ କଲୁ। ଖବର ମିଳିଥିଲା ସେ ଗାଁରେ 2 ଜଣ ଟେରରିଷ୍ଟ ଅଛନ୍ତି। ସକାଳୁ 4ଟା 4:30 ବେଳକୁ ଗୁରୁଦ୍ୱାରା ଯେଉଁ ମାଇକ୍ ତାଙ୍କର ଲାଗିଥାଏ, ମାଇକ୍ରେ ଆନାଉନ୍ସମେଣ୍ଟ କରିଦିଆଗଲା ଯେ ଘରେ କେବଳ ଲେଡ଼ିଜ୍ ଆଉ ଛୋଟ ଛୁଆ ଏବଂ ବୁଢ଼ା ବୁଢ଼ୀ ଲୋକ ଯେଉଁମାନେ ଅଛନ୍ତି, ତାଙ୍କୁ ଘରେ ଛାଡ଼ିଦିଅ, ବାକି ୟଙ୍ଗ ଲୋକ ସବୁ ଆସିକିରି ସ୍କୁଲ ପାଖରେ ଏକାଠି ହେଇଯାଅ। ସେମାନେ ଆସିଗଲେ, ସବୁ ସ୍କ୍ରିନିଂ ହେଲା। ସେ ଟେରରିଷ୍ଟ 2 ଜଣ ଆଉ ଆସିନାହାନ୍ତି, ସେ ଗାଁ ଭିତରେ ରହିଗଲେ ସବୁ। ଆଙ୍କର ଯେତେବେଳେ ସ୍କ୍ରିନିଂ ସରିଗଲା, ତାପରେ ଘର ଘର ଯାଇ ସବୁ ସର୍ଚ୍ଚିଂ ହେବ। ସେଇ ଘର ଯେଉଁଠି ସେ ଥିଲେ, ସେ ଘରେ ପଶିକିରି ହଠାତ୍ ଫାୟାର ଆରମ୍ଭ ହେଇଗଲା। ବହୁତ ଭୟଙ୍କର ଟେରରିଷ୍ଟ ତା ଭିତରୁ ଜଣେ ଥିଲା, ଆଉ ଜଣେ ତାର ଚେଲା। ଗୁଡ଼ାଏ ଆର୍ମସ୍ ଆମ୍ୟୁନିସନ୍ ବି ରିକଭରି ହେଇଥିଲା। ସେ 2 ଜଣ ଯାକ ଏଲିମିନେଟ୍ ହେଇଥିଲେ। ଗୋଟେ ଦିନ ପୁରା ଲାଗିଥିଲା ଫାୟାରିଂ।
ଆପଣଙ୍କୁ ସେଠି ଫାୟାରିଂ କରିବାକୁ ସୁଯୋଗ ମିଳିଥିଲା?
ହଁ, ପଡ଼େ। ଟେରରିଷ୍ଟ କାହା ଗୁଳିରେ ମଲା ବୋଲି ସେଠି ଜାଣିହେବନି, କାରଣ ସମସ୍ତେ ଫାୟାର କରୁଥିବେ ସେଇ ଡାଇରେକ୍ସନରେ ଯେ ଇଏ କହ ଯେ ମୁଁ ମାରିଦେଲି, ସିଏ କହିବ ମୁଁ ମାରିଦେଲି। ସେଭଳିଆ ଇନସିଡେଣ୍ଟ ହୁଏ। ଡେୟାର ଡେଭିଲ୍ କିଛି ଥାଆନ୍ତି, ଗୋଟେ ଘର ଭିତରେ ପଶିକିରି ଆଟାକ୍ କରିବା ପାଇଁ, ଯେଉଁ ହାଉସ୍ ଇଣ୍ଟରଭେନସନ୍ କରିବା ପାଇଁ। ହଁ, ଜାଣିଲେ ଆମେ ଏଇ ଦୁଇ ଜଣ ଯାଇଛନ୍ତି ମାନେ ଏଇ ଦୁଇ ଜଣ ହିଁ ମାରିଥିବେ, ବାକି ସବୁ କର୍ଡନ କରିକି ରହିଥାନ୍ତି, କାଳେ ଭାଗିକି ପଳେଇବେ, ଇଏ ହେବ। ସେମିତି ହୁଏ ଇନସିଡେଣ୍ଟ।
ଜାମ୍ମୁ କାଶ୍ମୀରରେ ଆପଣ 9 ବର୍ଷରୁ ଅଧିକ କାର୍ଯ୍ୟ କରିଛନ୍ତି।
9.5 ବର୍ଷ
ସେ ଏକ୍ସପିରିଏନ୍ସ ଟିକେ ସେୟାର କରନ୍ତୁ।
ଜାମ୍ମୁ କାଶ୍ମୀରର ଟେରରିଜିମ୍ ଟିକେ ଅଲଗା ଟାଇପ୍ର ଥିଲା ଟେରରିଜିମ୍, କାରଣ ବାହାରୁ ତାଙ୍କୁ ବ୍ୟାକିଂ ମିଳୁଥିଲା, ପଇସା ମିଳୁଥିଲା, ଆର୍ମସ ଆମୁନିସନ୍ ମିଳୁଥିଲା। ତାପରେ ସେଠି କ'ଣ, ଜାମ୍ମୁ କାଶ୍ମୀର ବର୍ଡ଼ରଟାକୁ ଫେନ୍ସିଂ କରି ହେବନି କମ୍ପ୍ଲିଟ୍, ମାନେ ଟୋପୋଗ୍ରାଫି ଏମିତିଆ ଅଛି। ପଞ୍ଜାବ ବର୍ଡ଼ରଟା କମ୍ପ୍ଲିଟ୍ ଯେହେତୁ ପ୍ଲେନ୍, କିନ୍ତୁ ଜାମ୍ମୁ କାଶ୍ମୀରଟା ସେମିତି କରିହେବନି। ତେଣୁ ସେପଟୁ ଇନଫିଲ୍ଟ୍ରେସନ୍ ତାଙ୍କର ରେଗୁଲାର ଚାଲୁଛି, ଏବେ ବି ହେଉଛି। ଏବେ ବି ବହୁତ ଟେରରିଷ୍ଟ ଅଛନ୍ତି, କିନ୍ତୁ କମିଗଲାଣି ବହୁତ। ସେତେବେଳେ ତ ଡେଲି ରାତିରେ କୁଆଡ଼େ ନା କୁଆଡ଼େ ଫିଦାଇନ୍ ଆଟାକ୍, ସୁଇସାଇଡ଼ାଲ ଫିଦାଇନ୍।
ଫିଦାଇନ୍, ସେଇଟା କେମିତି ଆଟାକ୍, କ'ଣ ତାର?
ଫିଦାଇନ୍ ମାନେ ସୁଇସାଇଡ଼ାଲ। ଗୋଟେ ଯଦି ଟେରରିଷ୍ଟ ସୁଇସାଇଡ଼ାଲ ହେଇକି ଆସିଲା, ସେ ତ ମରିବା ପାଇଁ ଆସିଛି।
ନିଜ ଦେହରେ ବୋମା ଲଗେଇ, ଯେମିତି ଆମେ ଫିଲ୍ମରେ ଦେଖୁ।
ବୋମା ଲଗେଇବା ଦରକାର ନାହିଁ। ବୋମା କିଛି ଲଗେଇକି ବି ଆସନ୍ତି, କିନ୍ତୁ ସମସ୍ତେ ବୋମା ଲଗେଇବା ଦରକାର ନାହିଁ। ୱେପନ୍ ନେଇକି ଆସନ୍ତି। ସେ ତ ମରିବେ, କିନ୍ତୁ ମରିବା ପୂର୍ବରୁ କେତେ ଅଧିକା ଲୋକଙ୍କୁ ମାରିଦେଇ ପାରିବେ। ସେ 99% ମୁଣ୍ଡରେ ତାଙ୍କର ଥାଏ ଯେ ଆମେ ତ ଯିବୁ। They are fighting a holy war, ଜେହାଦ, ଧର୍ମଯୁଦ୍ଧ। ତାଙ୍କୁ ସେଇଭଳିଆ ଟିନ୍ ଏଜ୍ର ପିଲା ଗୁଡ଼ାକ, ପାଠଶାଠ ବେଶୀ ପଢ଼ିନାହାନ୍ତି, ତାଙ୍କୁ ଯେଉଁ religious fundamentalism, it's very dangerous. କୌଣସି ଧର୍ମରେ ହିଂସାର ସ୍ଥାନ ନାହିଁ, କିନ୍ତୁ କିଛି ଲୋକ ଦୋକାନ ଚଲାଉଛନ୍ତି, କିଛି ଲୋକଙ୍କର ରୋଜଗାର ଚାଲୁଛି ଏଥିରେ। ପଲିଟିକାଲ ପାୱାରଟା କ୍ୟାପଚର କରିବା ପାଇଁ ବି କିଛି ଲୋକ ଏମିତି କରୁଛନ୍ତି। ସେ ଚାହୁଁନାହାନ୍ତି ଏଇ ଜିନିଷଟା ବନ୍ଦ ହେଇଯାଉ। ଏଇଟା ବନ୍ଦ ହେଇଗଲେ ତାଙ୍କର ଦୋକାନ ବନ୍ଦ ହେଇଯିବ। କିନ୍ତୁ ଆମ୍ ପବ୍ଲିକ୍ କେବେ ସେଟା ଚାହୁଁନାହାନ୍ତି। ସମସ୍ତେ ଚାହୁଁଛନ୍ତି ପିସଫୁଲ୍ ବଞ୍ଚିବା ପାଇଁ। କ'ଣ?
ଜାମ୍ମୁ କାଶ୍ମୀର ଏମିତି ହେଇନି ଆପଣଙ୍କୁ ଲିଡ୍ ମିଳିଥିବ, ଆଜି ମିଲିଟାଣ୍ଟ ଏଇଠି ଅଛନ୍ତି?
ବହୁତ।
କେମିତି ଅଛି? ସେମିତି ଗୋଟେ କିଛି ଆପଣଙ୍କ ସହିତ ହେଇଥିବ ଗୋଟେ ମିଶନ, ଆପଣ ସେୟାର କରିବାକୁ ଚାହିଁବେ?
ବହୁତ। ବହୁତ ବହୁତ ହେଇଛି, ବହୁତ ହେଇଛି। ସେ କାହାଣୀ କହିଲେ ଆପଣ ଘଣ୍ଟା ଘଣ୍ଟା ସମୟ ଲାଗିବ।
ଆଟଲିଷ୍ଟ ଗୋଟିଏ ମିଶନ ଶୁଣେଇଦେବେ।
ବହୁତ ସେମିତି ହେଇଛି। ସେଇ ଆମେ ମାକ୍ସିମମ୍ ଅପରେସନ୍ ଗୁଡ଼ାକ ଇନଫର୍ମେସନ୍ ବେସ୍ଡ କରୁ। ଏମିତି ହାଫାଜାର୍ଡଲି ଗଲେ ତ କିଛି ଲାଭ ହେବନି, ଟାଇମ୍ ୱେଷ୍ଟେଜ୍। ବରନ୍ତୁ ସେଇ ଟାଇମ୍ ଲୋକଙ୍କୁ ଟିକେ ରେଷ୍ଟ ଦେବା ଦରକାର। ତେଣୁ ଇନଫର୍ମେସନ୍ ଆସେ, ଏଇ ଜାଗାରେ ଅଛନ୍ତି, ତ ଇମିଡ଼ିଏଟଲି ରସ୍ କରିବାକୁ ପଡ଼େ। ଆଗ ଯାଇକି ତାକୁ କର୍ଡନ କରାହେବ, ୱାର୍ଣ୍ଣିଂ ଦିଆହେବ, ତୁମେ ଅଛ ଯଦି ସରେଣ୍ଡର କର। ବହୁତ ସମୟ ୱେଟ୍ କରିବାକୁ ପଡ଼େ, 2 ଦିନ, 3 ଦିନ, 4 ଦିନ, 5 ଦିନ ପର୍ଯ୍ୟନ୍ତ ୱେଟ୍। ସେ ସିଭିଲିଆନ୍ ଲୋକ ଯାହା ଘରେ ଥିବେ, ତାଙ୍କୁ ହୋଷ୍ଟେଜ୍ ବନେଇଦେବେ। ଆମ ପଟୁ ଯଦି ଆମେ ଫାୟାର କଲୁ, ତାଙ୍କୁ ସେ ଇନୋସେଣ୍ଟ ଲୋକଙ୍କୁ ମାରିଦେବେ। ତେଣୁ ବହୁତ ସମୟ ୱେଟ୍ କରିବାକୁ ପଡ଼େ, ତାଙ୍କ ସାଙ୍ଗେ ନେଗୋସିଏସନ୍ କରିବାକୁ ପଡ଼େ, ତାଙ୍କ ସାଙ୍ଗେ କଥାବାର୍ତ୍ତା କରିବାକୁ ପଡ଼େ। ଲୋକ ଡାଇରେକ୍ଟ ତ ଆମ ସାଙ୍ଗେ କଥାବାର୍ତ୍ତା ହେଇପାରିବେନି, ସେ ତାଙ୍କର ଲୋକଙ୍କୁ ପଠାଇବାକୁ ପଡ଼ିବ, ଯାହା ତାଙ୍କୁ କୁହ ସରେଣ୍ଡର, ସେ ତ ମରିବେ ଏମିତି ମରିବା, ସରେଣ୍ଡର କରିଯାଆନ୍ତୁ, ହଁ, ତାଙ୍କୁ ଆମେ ମାରିବୁନି। ଏମିତି ହୁଏ, ବହୁତ ସମୟ ହୁଏ, ବହୁତ 2 ଦିନ, 3 ଦିନ, 4 ଦିନ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼େ। ତାପରେ
ଇଣ୍ଟରୋଗେସନ୍ କରିବାକୁ ଆପଣଙ୍କୁ ସୁଯୋଗ ମିଳିଛି ଜାମ୍ମୁ କାଶ୍ମୀର?
ବହୁତ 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 ଥର ମିଳିଛି।
ସେମାନେ କ'ଣ ମାନନ୍ତି, କାହିଁକି କରନ୍ତି ଏମିତି?
ସେ କିଛି କୁହନ୍ତିନି ଆକ୍ଚୁଆଲି, କାରଣ ତାଙ୍କ ମୁଣ୍ଡରେ ଏମିତି ପଏଜନ୍ ଭର୍ତ୍ତି କରିଦିଆହେଇଛି, ଏମିତି ତାଙ୍କୁ ଧର୍ମାନ୍ଧ କରିଦିଆହେଇଛି ଯେ ତୁମେ ଯଦି ଏଇ ଧର୍ମଯୁଦ୍ଧରେ ମଲ, ଜେହାଦରେ, ତୁମେ ସିଧା ସ୍ୱର୍ଗ ପ୍ରାପ୍ତି, ଜନ୍ନତ। ତାପରେ ପଇସା, ପାକିସ୍ତାନରୁ ସେମାନେ ଯେଉଁ ରିକ୍ରୁଟ୍ କରୁଛନ୍ତି, ଗୋଟେ ଗୋଟେ ଲୋକଙ୍କର 8ଟା 10ଟା ପିଲା, ଗରିବୀ ବହୁତ। ବାପାକୁ ନେଇକି 10 ଲକ୍ଷ ଟଙ୍କା ଧରିଦେବେ, ତୁ ଗୋଟେ ପୁଅକୁ ଛାଡ଼ ଫର୍ ଜେହାଦ, ଫର୍ ହୋଲି ୱାର୍। ସେ ପଇସାକୁ ପଇସା ପାଇଗଲା, ଗୋଟେ ଛୁଆକୁ ଧର୍ମ ନାଁରେ ଛାଡ଼ିଦେଲା। ଯଦି ତ ବଞ୍ଚିକି ଫେରି ଆସିଲା ଭଲ କଥା, ଯଦି ମରିଗଲା ସିଧା ଜନ୍ନତ। ଏଇଭଳିଆ ତାଙ୍କ ମୁଣ୍ଡରେ ଯେଉଁ ବିଷ ଭର୍ତ୍ତି କରି ଦିଆହେଇଛି, ଟିନ୍ ଏଜ୍ ପିଲା ଗୁଡ଼ାକ ସବୁ।
ଆପଣଙ୍କ ମିଶନ ଲାଗି ସେତେବେଳେ ରିଜନାଲ ସରକାର ଆପଣଙ୍କୁ ହେଲ୍ପ କରନ୍ତି?
ହଁ।
କରନ୍ତି।
ବହୁତ ଦିନ ତ ପ୍ରେସିଡେଣ୍ଟ ରୁଲ୍ ହେଲା। ତାପରେ 96ରେ ଫାରୁକ ଅବଦୁଲ୍ଲା ଚିଫ୍ ମିନିଷ୍ଟର ହେଇକି ଆସିଲେ, ଇଲେକ୍ସନ୍ ଯେତେବେଳେ ହେଲା, ହେଲ୍ପ କରନ୍ତି। ବାହାରେ ଅପୋଜିସନରେ ଯେତେବେଳେ ଥାଆନ୍ତି ପଲିଟିକାଲ ଲିଡର, ତାଙ୍କର ଭାଷା ଅଲଗା ହୁଏ, ସରକାରରେ ରହିଲେ ତାଙ୍କ ଭାଷା ଅଲଗା ହୁଏ।
ସେ ହେଲ୍ପ କରନ୍ତି?
ବହୁତ ହେଲ୍ପ କରନ୍ତି।
ଷ୍ଟୋନ୍ ପେଲ୍ଟିଂ ଆପଣ ମାନେ ଶିକାର ହେଇଛନ୍ତି ନା ନାହିଁ, ଯେଉଁ ପଥର ପଥରାବ ହୁଏ, ପଥର ମାଡ଼?
ବହୁତ ସମୟ ହେଇଛି।
ଏବେ
ସେ କେବଳ ପଇସା ଖେଳ। ସେ ଅନଏମ୍ପ୍ଲଏଡ଼୍ ପିଲା ଗୁଡ଼ାକ ସ୍କୁଲ କଲେଜରେ ପାଠ ପଢ଼ୁଥିବେ, 18, 20, 21, 22 ବର୍ଷ ପିଲା ଗୁଡ଼ାକ, ରୋଜଗାର ନାହିଁ। ଯଦି ମଜଦୁରୀ କରିବାକୁ ଯିବେ, ତାଙ୍କୁ କେତେ ପଇସା ମିଳିବ?
ଦିନ ଯାକ ଖଟିଲେ, ମୂଲିଆଗିରି କଲେ 300 ଟଙ୍କା ମିଳୁଥିଲା।
300।
ଯଦି ଏମାନେ ବିନା କାମରେ 10ଟା ପଥର ଫୋପାଡ଼ି ଦେଲେ 500 ଟଙ୍କା ମିଳୁଛି, କାହିଁକି ସେ ନ ଆସିବେ? ତାପରେ ତାଙ୍କୁ ଗୋଟେ ମୋଟିଭେସନାଲ୍ ଫ୍ୟାକ୍ଟର ମିଳିଯାଉଛି, ଧର୍ମ ନାଁରେ ତାକୁ ବାୟାସ କରୁଛନ୍ତି। କିନ୍ତୁ ସେଇଟା ବର୍ତ୍ତମାନ ବହୁତ ଚେଞ୍ଜ ଆସିଲାଣି। ଲୋକ ଆସ୍ତେ ଆସ୍ତେ ଜାଣିଲେଣି ଯେ ଆମକୁ ୟୁଜ୍ କରାହେଉଛି। ପିଲାମାନେ ବି ଜାଣିଲେଣି, ଲୋକ ବି ଜାଣିଲେଣି। ଟାଇମ୍ ଲାଗିବ, ବହୁତ ଚେଞ୍ଜ ଆସିଲାଣି ଜାମ୍ମୁ କାଶ୍ମୀରରେ।
ଏ ଚେଞ୍ଜେସ୍ ପଛରେ କାରଣ କ'ଣ ବୋଲି ଭାବୁଛନ୍ତି ଆପଣ?
ଡେଭଲପମେଣ୍ଟ, ରୋଜଗାର।
ଆର୍ଟିକଲ 370 ବଳବତ୍ତର ଥିବାବେଳେ ଆପଣ କାମ କରିଥିଲେ। ଉଚ୍ଛେଦ ପରେ ଆପଣ ଯାଇଛନ୍ତି, 2022ରେ ଜାମ୍ମୁ କାଶ୍ମୀର ଯାଇଛନ୍ତି କହୁଛନ୍ତି। କ'ଣ ସବୁ ଡିଫରେନ୍ସ ମାର୍କ କଲେ?
ଡେଭଲପମେଣ୍ଟାଲ କାମ ବହୁତ ଅଧିକା ହେଇଛି, ଆଗରୁ ଯେତିକି ନ ହେଇପାରିଥିଲା। ଏବଂ ୟଙ୍ଗ ପିଲାମାନଙ୍କ ପାଇଁ ରୋଜଗାର ବହୁତ କ୍ରିଏଟ୍ କରାହେଇଛି। ଖାସ କରି ଡେଭଲପମେଣ୍ଟାଲ କାମ ଗୁଡ଼ା ଦିଶୁଛି ବର୍ତ୍ତମାନ, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ। ଯେଉଁଠି କାମ ଆରମ୍ଭ ହେବ, ସେଠି ନିଶ୍ଚିତ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ। ତାପରେ ତାଙ୍କର ଯେଉଁ ଗୋଟେ ଡର, ଆଗରୁ ଟେରରିଷ୍ଟ କିଛି ନା କିଛି ଗୋଟେ ଆକ୍ସନ୍ ହେଉଥିଲା ଡେଲି, ତେଣୁ ଟୁରିଷ୍ଟ ଇନଫ୍ଲୋ ବି ବହୁତ କମିଯାଇଥିଲା। ବର୍ତ୍ତମାନ ଟୁରିଷ୍ଟ ନିର୍ଭୟରେ ଯାଇକରି, ମେନ୍ ତାଙ୍କର ଇକୋନୋମିଟା ଟୁରିଜିମ୍ ଉପରେ, ବର୍ତ୍ତମାନ ଟୁରିଷ୍ଟ ନିର୍ଭୟରେ ଯାଇକି ବୁଲୁଛନ୍ତି, ଆଉ ଭୟ ନାହିଁ।
କିନ୍ତୁ ଖବର ଆସୁଛି ତ ଏବେ ବି ଆତଙ୍କବାଦୀ ଇନଫିଲ୍ଟ୍ରେସନ୍ ବା ଆକ୍ରମଣ ପାଇଁ ଆସୁଛି ଖବର।
ଅଛନ୍ତି ବହୁତ। ଇନଫିଲ୍ଟ୍ରେସନ୍ ସେଠି କମ୍ପ୍ଲିଟ୍ ଫେନ୍ସିଂ ତ କରିହେବନି, ସେ ଯେଉଁ ଟେରେନ୍ ଟୋପୋଗ୍ରାଫି ଯାହା ଅଛି। ତେଣୁ ଇନଫିଲ୍ଟ୍ରେସନ୍ ହେବ କିଛି ଦିନ ପର୍ଯ୍ୟନ୍ତ। କମ୍ପ୍ଲିଟଲି ବନ୍ଦ କରିବାଟା ନେକ୍ସଟ ଟୁ ଇମ୍ପସିବୁଲ୍। ଆଉ ତାପରେ ସେପଟୁ ପାକିସ୍ତାନର ବି ଭେଷ୍ଟେଡ଼ ଇଣ୍ଟରେଷ୍ଟ ରହୁଛି କିଛି ଗୋଟେ। ଏଠି ଯେପର୍ଯ୍ୟନ୍ତ ଗୋଳମାଳ ଚାଲିଛି, ତାଙ୍କର ଏଠି କିଛି ଲୋକଙ୍କର ରୋଜିରୋଟି, ପଲିଟିକାଲ ଲିଡରଙ୍କର ରହିବ। ତେଣୁ ସେମାନେ ଚାହିଁବେନି ଯେ ପିସଫୁଲି ସବୁ ଜିନିଷଟା ହଉ, ଏଠି ଡିଷ୍ଟର୍ବ କରିବା ପାଇଁ ଚାହିଁବେ। କିନ୍ତୁ ଏଠି ପଲିଟିକାଲି କେଉଁ ପାର୍ଟିକୁ କିଏ ସପୋର୍ଟ କରୁଛି କିମ୍ବା ଭୋଟ କାହାକୁ ଦେଉଛି କି କିଏ ପାୱାରକୁ ଆସୁଛି, that is ଇମେଟେରିଆଲ। କିନ୍ତୁ ମେନ୍ ଷ୍ଟ୍ରିମ୍କୁ ଆସିଗଲେଣି ପିଲା ବହୁତ, ୟଙ୍ଗ ପିଲା ଗୁଡ଼ାକ, ଯେଉଁ ଆଗରୁ ବହୁତ ଆଣ୍ଟି ନ୍ୟାସନାଲ୍ କାମ କରୁଥିଲେ, ଏବେ ନାହିଁ, ସେ ବହୁତ କମିଗଲାଣି, ବହୁତ କମିଗଲାଣି।
ଦେଶରେ ଗୋଟେ ବହୁତ ଚର୍ଚ୍ଚା ଚାଲିଲା କାଶ୍ମୀର, ଚର୍ଚ୍ଚା ଚାଲିଛି ବି କାଶ୍ମୀର ପଣ୍ଡିତଙ୍କ ଦୁଃଖକୁ ନେଇକି। ସେତେବେଳେ ଆପଣ କ'ଣ ହୃଦୟଙ୍ଗମ କରିଛନ୍ତି, ଦେଖିଛନ୍ତି ସେସବୁ ପ୍ରସଙ୍ଗ, ଯେଉଁ କଥା ଏବେ ଉଠୁଛି ସେଇଟା କ'ଣ ସତ, ସତ୍ୟତା କେତେ?
ତାଙ୍କ ଦୁଃଖ ଆଜି ବି ଅଛି। ଯଦି ସେଇ ଜିନିଷଟାକୁ ଆପଣ ଦେଖିବେ ତ ଆଗରୁ ଯେଉଁ ସରକାର ଥିଲେ ବି, ଏବେ ଯେଉଁ ସରକାର ଅଛନ୍ତି ବି, ଚେଷ୍ଟା ସେ କରୁଛନ୍ତି। ଆଗରୁ କ'ଣ ଚେଷ୍ଟା କରୁଥିଲେ କିଏ ଅଲଗା କଥା, ଏବେ ଏମାନେ ଯାହା ଚେଷ୍ଟା କରୁଛନ୍ତି ସେ ଅଲଗା କଥା। କିନ୍ତୁ ଭିଜିବୁଲ୍ ପ୍ରୋଗ୍ରେସ୍ ବହୁତ କିଛି ଦିଶୁନି।
କାଶ୍ମୀର ଫାଇଲ୍ସ ବୋଲି ଫିଲ୍ମ ଆସିଥିଲା, ଆପଣ ଜାଣିଥିବେ।
ହଁ, ଦେଖିଛି ମୁଁ।
ସେଥିରେ ଯାହା ବି ଦେଖାଯାଇଛି, ସେଥିରେ ସତ୍ୟତା କେତେ?
ସମ୍ପୂର୍ଣ୍ଣ ସତ୍ୟ, 100%, ବରଂ 100ଠୁ ଅଧିକା କହିବି ମୁଁ। କାରଣ ମୁଁ 9.5 ବର୍ଷ ସେଠି ରହିଛି। ଯେଉଁଟା ମୁଁ ମୋ ନିଜ ଆଖିରେ ଦେଖିଛି, ଯେଉଁ ଇନସିଡେଣ୍ଟ ଗୁଡ଼ା, ସେ ତୁଳନାରେ ସେ ଫିଲ୍ମରେ କିଛି ଦେଖେନି କହିବି ମୁଁ। ଯାହା ଦେଖିଛି 100% ସତ୍ୟ।
ସେ ଲାଷ୍ଟ ସିନ୍ ଦେଖିଛନ୍ତି କ୍ଲାଇମାକ୍ସରେ?
ସେ ପିକ୍ଚର ଦେଖିଛି ମୁଁ, କହିଲି ପରା ମୁଁ।
ଅରିଜିନାଲ ବି ସେ ସିନ୍ ଦେଖିଛନ୍ତି ଆପଣ, ମାନେ ରିଅଲରେ ସେମିତି ହୁଏ ବୋଲି ଆପଣ
ସେ ଯେଉଁ ଗୋଟେ ଇନସିଡେଣ୍ଟ ତା ଭିତରେ ମୁଁ ଯାଇଥିଲି, ଫିଜିକାଲି ପ୍ରେଜେଣ୍ଟ ଥିଲି, ଯେଉଁ ଚିଟି ସିଂପୁରା, ଯେଉଁଠି 22-25 ଜଣ ସର୍ଦ୍ଦାରଙ୍କୁ ଏକାଠି ମାରି ଦେଇଥିଲେ ସେ ଗାଁରୁ ବାହାର କରିକି। That time ସେ ଇନସିଡେଣ୍ଟ ପରେ ମୁଁ ସେ ଗାଁକୁ ଯାଇଥିଲି। ଅଧଘଣ୍ଟେ ଭିତରେ ଆମେ ଯାଇ ପହଞ୍ଚିଥିଲୁ ସେଠି।
ଡେଡ୍ ବଡ଼ିଙ୍କୁ ସେମିତି ଦେଖିବାକୁ ପାଇଥିଲେ ଆପଣ?
ସେମିତି ପଡ଼ିଥାନ୍ତି। ତେଣୁ ମିଛ ନାହିଁ କିଛି ଏଥିରେ। ଆଗରୁ ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି 94 ମସିହା, 94 ଏଣ୍ଡରେ। ଏବେ ତା ଭିତରେ ତ ବହୁତ ଦିନ ରହିଲି ମୁଁ।
ଆଉ ସେଇ 94ରେ ଆପଣ, ସେଇ 94ରେ ପୁଲୱାମାରେ ଆଟାକ୍ ହେଇଥିଲା ଆପଣଙ୍କ ଉପରେ?
ହଁ।
କ'ଣ ସେମିତି କାହିଁକି ହେଇଥିଲା ଆଟାକ୍?
ସେ କନଭୟ ଆକ୍ଚୁଆଲି ସେଦିନ ଜାମ୍ମୁରୁ ଶ୍ରୀନଗର ଆମେ ଆସୁଛୁ, CRP, BSF, army ତିନିଟା ଯାକ ଫୋର୍ସର କନଭୟ ଏକାଠି ହେଇକି 150 ପାଖାପାଖି ଗାଡ଼ି ଆସୁଛି। ଏବେ ଆମର ଯେଉଁ ରିସେଣ୍ଟଲି ହେଇଥିଲା ପୁଲୱାମା ଆଟାକ୍, ଯେଉଁ CRPF ଆମର 40 ଲୋକ ଶହୀଦ ହେଇଥିଲେ, ସେଇ ସ୍ପଟରୁ ଗୋଟେ 1.5 କିଲୋମିଟର ପୂର୍ବରୁ, ଜାମ୍ମୁରୁ ଯେତେବେଳେ ଆପଣ ଯାଉଛନ୍ତି, ସେଇ ସ୍ପଟରେ ହେଇଥିଲା। It was 3rd August 94। ପରିବାର ନେଇକି ମୁଁ ଯାଉଛି ଏଠୁ।
ପୁଅ ସେତେବେଳକୁ 3 ମାସ ରହିଥିଲା। ତ ମିସେସ୍ ତାକୁ କୋଳରେ ଧରିକି ଏମିତି ବସିଛନ୍ତି। ସେଦିନ 11ଟା କାଜୁଆଲିଟି ହେଇଥିଲା ଆମର। ସେ ମିସେସ୍ ଗୋଡ଼ରେ ତିନିଟା ବୁଲେଟ୍ ବାଜିଥିଲା, ଆଉ ଇଞ୍ଚେ ବାଜିଥିଲେ ପୁଅ। ସେ ପୁଅ ବର୍ତ୍ତମାନ ନେଭିରେ ଲେଫ୍ଟନାଣ୍ଟ।
ବୋଟ୍ରେ ଆକ୍ରମଣ କରିବାକୁ ମୁମ୍ବାଇ ପଳେଇ ଆସିଲେ। ଏବେ ତଟ ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ ବି ଉଠିଥିଲା। ଏବେ ତଟ ସୁରକ୍ଷା କ'ଣ କେମିତି ଅଛି?
ବହୁତ ଅଧିକା ବହୁତ ବହୁତ ଭଲ ହେଇଛି ବର୍ତ୍ତମାନ। ସେତେବେଳେ ଆମେ ୱେଲ୍ ପ୍ରିପେୟାର୍ଡ଼ ନଥିଲେ। ବହୁତ ଲୋକ କହିଲେ ଇଣ୍ଟେଲିଜେନ୍ସ ଫେଲିଓର, ଇଏ ସେ। ସେ କିଛି ନୁହଁ, ସେଥିରେ ଇଣ୍ଟେଲିଜେନ୍ସ କିଛି କାମ କରିବନି। ସେ ଆମକୁ ସରପ୍ରାଇଜ୍ ଦେଇକରି ପଶି ପାରିଲେ, ଏଇଟା ତାଙ୍କର ସକ୍ସେସ୍। କିନ୍ତୁ ବର୍ତ୍ତମାନ ସେ ସରପ୍ରାଇଜ୍ ଦେଇକରି ପଶି ପାରିବେନି। ସେତେବେଳେ ଆମେ ପ୍ରିପେୟାର ନଥିଲେ। ବର୍ତ୍ତମାନ ଆମ ଓଡ଼ିଶା ପୋଲିସର, ଏଇଠି ଆମର ଓଡ଼ିଶାରେ ବି ଗୋଟେ ଜଏଣ୍ଟ କଣ୍ଟ୍ରୋଲ ରୁମ୍ ହେଇଛି। ଓଡ଼ିଶା ପୋଲିସ, ଆମର କୋଷ୍ଟ ଗାର୍ଡ଼, ଇଣ୍ଡିଆନ୍ ନେଭି, ତିନିଟାକ ଫୋର୍ସ ମିଶିକିରି ଗୋଟେ ଜଏଣ୍ଟ କଣ୍ଟ୍ରୋଲ ରୁମ୍ ଅଛି। କୋଷ୍ଟାଲ ପେଟ୍ରୋଲିଂ ଚାଲିଛି। ସେଇ ଇନସିଡେଣ୍ଟ ପରେ ସବୁ କୋଷ୍ଟାଲ ଏରିଆ ଗୁଡ଼ାକ ସଜାଗ ହେଇଗଲେ ଏବଂ ସବୁ ଷ୍ଟେଟ୍ ପୋଲିସକୁ ବି ୱେଲ୍ ଇକ୍ୱିପ୍ଡ କରିଦିଆହେଇଛି।
ଆପଣ ସର୍ଭିସ୍ ଜଏନ୍ କଲା ପୂର୍ବରୁ ଯେଉଁ ଟ୍ରେନିଂ ନେଲେ, ଆପଣ ଟ୍ରେନିଂ ପିରିୟଡ଼ରେ କ'ଣ ଇଣ୍ଟରେଷ୍ଟିଂ ଟପିକ୍ ଯେଉଁଟା ସାଧାରଣ ଲୋକଙ୍କୁ ଜଣା ନାହିଁ, ଟ୍ରେନିଂରେ ଏଇଆ ଏଇଆ ସବୁ କାମ କରାନ୍ତି?
ବେସିକ୍ ଟ୍ରେନିଂରେ ତ ସବୁ ଜିନିଷ ପ୍ରାୟ ଶିଖେଇ ଦିଅନ୍ତି, କିନ୍ତୁ ଆଡ଼ଭାନ୍ସ ଆପଣ ଯିବେ, ଯେମିତି ଆମର ଗୋଟେ କମାଣ୍ଡୋ କୋର୍ସ।
ଆପଣ କମାଣ୍ଡୋ ଟ୍ରେନିଂ ବି ନେଇଥିବେ।
ସମସ୍ତଙ୍କୁ ସେ ସ୍କୋପଟା ମିଳିପାରେନି, କାରଣ ଆପଣଙ୍କର ଫିଜିକାଲ ମେଣ୍ଟାଲ ଏଜିଲିଟି ନେଇକରି ସେମାନେ ସିଲେକ୍ସନ୍ କରିକି ପଠାନ୍ତି। ତ ସେଥିରେ ଗୋଟେ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। ଗୋଟେ ସର୍ଭାଇଭାଲ୍ ଟ୍ରେନିଂ ତା ଭିତରେ ଅଛି। 3 ଦିନ ଆପଣଙ୍କୁ ଭୋକିଲା ଛାଡ଼ି ଦିଆହେବ। 250 ଗ୍ରାମ ଅଟା, 50 ଗ୍ରାମ ଲୁଣ, ଗୋଟେ ମ୍ୟାଚ୍ ବକ୍ସ ଆଉ ଗୋଟେ ଯେଉଁ ଗୋର୍ଖା ଆମର ଧରନ୍ତି ଭୁଜାଲି, ଆମେ ଯେଉଁ ଖୁକୁରୀ, ରାଇଫଲ୍ ଦିଅନ୍ତି, ରାଇଫଲ୍ ସାଙ୍ଗରେ କିଛି ବୁଲେଟ୍ ଦିଅନ୍ତି। ଜଙ୍ଗଲରେ ଆପଣଙ୍କୁ ଛାଡ଼ି ଦିଆହେବ। ତେଣୁ ଜଙ୍ଗଲ ଜାନୁଆର ଆପଣଙ୍କୁ କେଉଁଠି ସେଠି ଚିତା ଥିବ, ଭାଲୁ ଥିବ କେଉଁଠି, ପେୟାରରେ ଦିଅନ୍ତି, ସିଙ୍ଗିଲ୍ ଛାଡ଼ନ୍ତିନି। ଟାସ୍କିଂ କରାହେବ ଆପଣଙ୍କୁ ଯେ ଆପଣ ଏଇଠୁ ବାହାରିବେ, କମ୍ପାସ୍ ଦିଆହେବ। ରାସ୍ତାଘାଟରେ ଆପଣଙ୍କୁ ଛାଡ଼ି ଦିଅନ୍ତି, ଆପଣ ରାସ୍ତାରେ ଗାଡ଼ି ଧରି ପଳେଇବେ। ଜଙ୍ଗଲେ ଜଙ୍ଗଲେ ଆପଣଙ୍କୁ ସେ କମ୍ପାସ୍ ଦେଖିକିରି ଦିଗବାରେଣୀ ଯନ୍ତ୍ର, ଆପଣ ସେଇଥିରେ ଚାଲିବାକୁ ପଡ଼ିବ। ସେଇଥିରେ ଯେଉଁଦିନ ଆପଣଙ୍କୁ ଛାଡ଼ିବେ, ଏକ୍ସରସାଇଜ ଆଜି କାଲି ସକାଳୁ ଷ୍ଟାର୍ଟ ହେବ, ଆଜି ସନ୍ଧ୍ୟାବେଳକୁ ସେମାନେ ସେ ଏରିଆର ସବୁଯାକ ବିଷାକ୍ତ ପତ୍ର ଯେଉଁ ଜଙ୍ଗଲରେ ଥାଏ, ସେ ଆମକୁ ଚିହ୍ନେଇ ଦେବେ ଯେ ଏଇ ପତ୍ର ଗୁଡ଼ାକ ଖାଇବନି, ୟାକୁ ଛାଡ଼ିକି ଯେକୌଣସି ପତ୍ର ତୁମେ ଖାଇ ଦେଇପାରିବ। ତ ଆମର ଯେମିତି ଗାଁ ଗହଳିରେ ଆମେ ଶାଗ କରୁଛେ, ଅଳ୍ପ ଶାଗ ମିଳିଲା ପତ୍ର ତ ବିରି ଗୁଣ୍ଡ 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 କରିକିରି ପିଠଉ ମୁଠେ ପକେଇଦେଲେ, ତା ଭିତରେ ଶାଗ କରିଦେଲେ, ଖାଇଦେଲେ।
ମୁଗ ଦେଇ ଶାଗ ମୁଗ ବି ହେଉଛି।
ସେମିତି ସେ ଯେଉଁ ଆମକୁ ଅଟା 250 ଗ୍ରାମ ଦେଇଥାନ୍ତି, 3 ଦିନ ପର୍ଯ୍ୟନ୍ତ ଅଟା 250 ଗ୍ରାମରେ ଚଳିବାକୁ ପଡ଼ିବ ଆପଣଙ୍କୁ, 50 ଗ୍ରାମ ଲୁଣରେ ଚଳିବାକୁ ପଡ଼ିବ। ତେଣୁ ସେ ଶାଗ ମାନେ ଗଛପତ୍ରର ଯେଉଁ କଅଁଳା କଅଁଳି ପତ୍ର ଉପରେ ଥିବ, ସେ ତାକୁ ଆଣିକି ଆପଣଙ୍କୁ ଖାଇବାକୁ ହିଁ ପଡ଼ିବ। ସେ ଆମେ ସାମ୍ପୁଲ୍ ରଖିଥାଉ ସବୁ ପକେଟରେ, କେଉଁଟା ବିଷାକ୍ତ ଏଇ ଜିନିଷ ଏଇ ଏରିଆରେ ଯେଉଁଟା ଖାଇବାଟା ଠିକ୍ ନୁହଁ। ତାକୁ ଛାଡ଼ିକିରି ଯେକୌଣସି ଅଗିପତ୍ର ଆପଣ ନେଇ ଆସିବେ, ମେଞ୍ଚାଟେ ପକେଟରେ, ଚାଲିଲା ବେଳକୁ ପକେଟରେ ପୁରଉଥିବେ। ତାକୁ ଯେଉଁଠି ରହିଲେ ଡିଆସିଲ୍ ମାରିଲେ, ଜଙ୍ଗଲ ନିଆଁ ଲଗାଇଲେ, ଗୋଟେ ଆଲୁମିନିୟମର ମେସ୍ ଟିନ୍ କହନ୍ତି ଆମର, ସେ ଛୋଟ ଡବା ଭଳିଆ ସେ ପାଖରେ ଥାଏ। କମ୍ବଳ ଥିବ ପିଠିରେ, ମଶାରୀ ଥିବ ପିଠିରେ। ଜଙ୍ଗଲରେ ଆପଣ ଗଛ ଉପରେ ରାତିରେ ଯେଉଁଠି ରହିବେ ମଚାନ ବାନ୍ଧିକିରି, ନହେଲେ ଭାଲୁ କାମୁଡ଼ି ପକେଇବ ଆପଣଙ୍କୁ। ସନ୍ଧ୍ୟା 4ଟା 4:30 ଭିତରେ ଆପଣ ଯେଉଁଠି ପହଞ୍ଚିବେ, ସେଠି ଆପଣଙ୍କୁ ଠାବ ତିଆରି କରିବାକୁ ପଡ଼ିବ, ବସା ରାତିରେ ରହିବା ପାଇଁ। ୱାଟର ବୋଟଲ୍ ଗୋଟେ ଆପଣଙ୍କୁ ଲିଟରିକିଆ ଦିଆହେଇଥିବ, 3 ଦିନ ସେଇ ଲିଟର ପାଣିରେ ଆପଣ ବଞ୍ଚିବେ। ସେ ରାସ୍ତାରେ ଯଦି ପାଣି ଟିକେ ମିଳିଗଲା ଆପଣ, କେଉଁଠି ସେଇ ମାଛି ମଶା ବସୁଥିବେ, ସେ ପତ୍ର ସବୁ ପଡ଼ିକି ପଚିକି ରହିଥିବ ତା ଭିତରେ, ସେଇଠୁ ପେଟେ ପାଣି ଆମେ ପିଇଛୁ ରୁମାଲ ପକେଇକିରି। କ'ଣ କରିବ? କାରଣ ଏଇ ଲିଟରଟା ସରିଗଲେ ସରିଯିବ। 3 ଦିନ ମାନେ ଏମିତି ଭୋକିଲା ସେ ଛାଡ଼ିବେ ଆପଣ, 3 ଦିନ ପରେ ଜାଣିବେ ଭୋକ କ'ଣ। ତା ଭିତରେ ଟାସ୍କ ବି ଦିଆହେଇଥିବ ଆପଣ, ସେଇଟା ହେଉଛି ଏନିମି ଟେରିଟୋରି, ତା ଭିତରେ ଆପଣ ପଶିବେ, ସେଠୁ ଏଇ ଇଣ୍ଟେଲିଜେନ୍ସ ଇନଫର୍ମେସନ୍ ବି କଲେକ୍ଟ କରିବାକୁ ପଡ଼ିବ। ତା ଭିତରେ ଆପଣଙ୍କର ଇନଷ୍ଟ୍ରକ୍ଟର ସବୁ ଆପଣଙ୍କର ଏନିମି ହେଇକି ବସିଥିବେ। ଯଦି ଆପଣ ଧରା ପଡ଼ିଗଲେ, ଆପଣଙ୍କର 50 ମାର୍କର ଏକ୍ସରସାଇଜ ଜିରୋ, ପ୍ଲସ୍ ଧରିକି ପିଟିବେ। ସେଇଟା ହେଉଛି ଏନିମି ଟେରିଟୋରି। ତ ଏନିମି ଯଦି ଆପଣଙ୍କୁ ଧରିଲା, ଆଉ ସେଠି ପୂଜା କରିବ, ମାଡ଼ ବହୁତ ହେବ, ଏକ୍ସରସାଇଜ ଜିରୋ।
ପୁଣି ଆଉ ଥରେ ମୂଳରୁ ଆରମ୍ଭ କରିବାକୁ ପଡ଼ିବ।
ପୁଣି ନେକ୍ସଟ କୋର୍ସରେ ଆଉ ଚାନ୍ସ ମିଳିବ ନ ମିଳିବ କହିହେବନି। ସେଇ କୋର୍ସରୁ ତ ଆପଣଙ୍କୁ ଫେଲ୍ କରି ଛାଡ଼ିଦେବେ ସିଏ।
ଆପଣ କହିଲେ ସର୍ଭାଇଭାଲ ଟ୍ରେନିଂ, ସର୍ଭାଇଭାଲ
ସେମିତି ବହୁତ ଗୁଡ଼ା ତା ଭିତରେ ଥାଏ।
ମୁଁ ଶୁଣିଛି ସାପ ଖାଇବାକୁ ବି ଦିଅନ୍ତି।
ହଁ, ଆମକୁ ଖୋଇଦେଲେ। ସେ ଯେଉଁଦିନ ପତ୍ର ଚିହ୍ନେଇଲେ, କାଲି ସକାଳୁ ଛାଡ଼ିବେ ତ ଏକ୍ସରସାଇଜ ପାଇଁ, ଆଜି ସନ୍ଧ୍ୟାବେଳୁ ସେ ପତ୍ର ପତ୍ର ସବୁ ଆଣି ଚିହ୍ନେଇଦେଲେ। ମାଛ ଆଣିକିରି ବିଭିନ୍ନ ପ୍ରକାର ସବୁ ଖରପୋଡ଼ା କରିକି ଯେମିତି ଆମର କହନ୍ତି, ତାକୁ ଖୋଇଦେଲେ। ତା ଭିତରେ ଧଣ୍ଡ ସାପ ଗୁଡ଼ାକ କାଟିକି ଖୋଇ ଦେଇଛନ୍ତି ଆମକୁ।
ଆପଣ ଜାଣିନାହାନ୍ତି?
ଆମେ ଭାବିଲୁ ଏଇଟା ତୋଡ଼ି ମାଛଟା, ଆମେ ଖାଇଦେଲୁ। ଖାଇଲା ପରେ ସେ ଯେତେବେଳେ ବାଲ୍ଟି ଭିତରେ ରଖିଛନ୍ତି ଧଣ୍ଡ ସାପ ଗୁଡ଼ାକ, ତିନି ଚାରିଟା ସାଲୁ ବାଲୁ ହେଉଛନ୍ତି। ପଚାରିଲେ ଇନ୍ସଟ୍ରକ୍ଟର, କ'ଣ ଖାଇଲ ଜାଣିଛ? ଆମେ କହିଲେ, ସେ ତାକୁ କ'ଣ କହନ୍ତି, ଜାଗୁଆର, ତୋଡ଼ି ମାଛକୁ। ଆମେ କହିଲୁ, ସାର୍, ଜାଗୁଆର ହେଇଥିବ ଆଉ। ନା, ଆସ ଦେଖିବ କ'ଣ ଜାଗୁଆର। ସେ ବାଲ୍ଟି ଭିତରେ ଧଣ୍ଡ ସାପ ଗୁଡ଼ା ତିନି ଚାରିଟା କାଲୁ ବାଲୁ ହେଉଛନ୍ତି। ଆରେ, ମୁଣ୍ଡ ଖରାପ ଆମର।
ବାନ୍ତି ଲାଗିଲାନି ଶୁଣିଲା
ସେ ତୋଡ଼ି ମାଛ ଭଳିଆ ଲାଗେ। ଶୁଣିଲା ପରେ ଟିକେ ଖରାପ ଲାଗିଲା। ହେଲେ ଆପଣ ଖାଇବେ ତାକୁ, ତୋଡ଼ି ମାଛଟା ଖାଇବା ଯାହା, ସେ ଖାଇବା ସେୟା। ରଡ଼ ନିଆଁରେ ତାକୁ ଟିକେ କାଠିରେ ଧରିକି ସେକିଦେବେ, ଖାଇଦେବେ, ଟିକେ ଲୁଣ ଗୋଳେଇ ଦେଇକି। କ'ଣ ଭୋକ ଥିଲା ବେଲେ ଆପଣ ସେଠି ମଣିଷଟେ ପାଇଲେ କାଟି ଖାଇଯିବେ।
ଆଉ କିଛି ଏମିତି ଜୀବ ଖାଇବାକୁ ଦେଇଛନ୍ତି?
ନାଇଁ। I was lucky, ମୋ ସାଙ୍ଗରେ ଗୋଟେ ଆସାମୀ ପିଲା ଥିଲା। ଆମେ ଗଲୁ ଯେତେବେଳେ, ସେ ମଝିରେ ଗୋଟେ ଛୋଟିଆ ପାଣି ଚବକା ମିଳିଗଲା। ତା ଭିତରେ ସେ ପଶିଗଲା। ପାଣି ଆଗ ପିଇଲୁ ଆମେ ସେଠି ପେଟ ଲାଗେ। ତା ଭିତରେ ସେ ପଶିଗଲା। ତା ଭିତରେ ଚାମୁଡ଼ି ଚାମୁଡ଼ି ଆମର ଯେଉଁ ଗଡ଼ିଶା ମାଛ ଗୁଡ଼ା, ବଡ଼ ବଡ଼ ଗଡ଼ିଶା ମାଛ ଚାରି ଛଅଟା ଖଣ୍ଡେ ଧଇଲା। ଏଡ଼େ ବଡ଼ ଗୋଟେ ବାହ୍ମୁଣୀ ବେଙ୍ଗ ଧଇଲା, ଯେଉଁ ପିଠିରେ ହଳଦିଆ ଗାର ପଡ଼ିଥାଏ। ମୁଁ କହିଲି, ଭାଇ, ସେଠି ତୋର, ଏ ମାଛ ତକ ମୋର। ଆଡ଼ଭେଞ୍ଚରସ୍ ଲାଗେ ଏବଂ କନଫିଡେନ୍ସ ଆସେ। ଆଜି ଡେଟ୍ରେ ଆପଣଙ୍କୁ କେଉଁଠି ମିଳିବ 40 କିଲୋମିଟର ଜାଗା ଯେଉଁଠି ସାଇକେଲଟେ ମିଳିବନି? ଯେକୌଣସି ଗାଁ ଗଣ୍ଡାକୁ ଇଣ୍ଟରଭ୍ୟୁ ପଳେଇଲେ ବି ସାଇକେଲ ଖଣ୍ଡେ ନିଶ୍ଚୟ ମିଳିଯିବ। 40 କିଲୋମିଟର ଆପଣଙ୍କୁ ପାଦରେ ଚାଲିବା ଦରକାର ପଡ଼ିବନି। ଗାଡ଼ି ମଟର ନ ମିଳିଲେ ବି ଆଟଲିଷ୍ଟ ସାଇକେଲ ଖଣ୍ଡେ, ଲୁନା ଖଣ୍ଡେ କେଉଁଠି ନା କେଉଁଠି ମିଳିଯିବ ନେଇକିରି ପଳେଇବା ପାଇଁ। ସେଠି 18 କିଲୋ ପିଠିରେ ୱେଟ୍ ଦେଇକିରି ଲାଷ୍ଟ ଯେଉଁ ଦୌଡ଼ାନ୍ତି ଆମକୁ 40 କିଲୋମିଟର ଗୋଟେ ପର୍ଟିକୁଲାର ଟାଇମ୍ ଭିତରେ, ଏତିକି ଟାଇମ୍ ଭିତରେ ନ ଆସିଲେ ଫେଲ୍। ସେଇଟା କେତିକି କନଫିଡେନ୍ସ ଦିଏ। ଆଜି ତ ଆମକୁ 40 କିଲୋମିଟର ଯଦି କେଉଁଠି ଚାଲିବାକୁ ପଡ଼ିବ ବି, ଆମେ ସେ ଭାବିବୁ ଯେ ସେତେବେଳେ ଆମେ ଯଦି 18 କିଲୋ ୱେଟ୍ ନେଇକରି ହାତରେ ରାଇଫଲ୍ ଧରିକି 40 କିଲୋମିଟର ଚାଲିଥିଲୁ ଜଙ୍ଗଲ ବୁଟ୍ରେ, ଆଜି ଆମେ ଖାଲି ଖାଲି 40 କିଲୋମିଟର କାହିଁ ଚାଲିହେବନି, ଚାଲିଯିବା। ସେଇ କନଫିଡେନ୍ସଟା ରହିଲା। ଫିଜିକାଲି, ମେଣ୍ଟାଲି ସେ ବହୁତ ଷ୍ଟ୍ରଙ୍ଗ କରିଦିଅନ୍ତି, ଡରଟା ଛଡ଼େଇ ଦିଅନ୍ତି।
ଏବେ ଆପଣଙ୍କ ସାମ୍ନାରେ ସେମିତି କିଛି ଆହ୍ୱାନ ଆସିଲେ ଆପଣ ନିଜେ ଏବେ ଫାଇଟିଂ କରିପାରିବେ?
ନିଶ୍ଚିତ। I am not so old ୟାର।
ଏଇ ରୁମ୍ରେ ଯେତିକି ଜଣ ଆମେ ଅଛୁ, ଯଦି ଆପଣଙ୍କ ଉପରେ ସେମିତି କିଛି ପରିସ୍ଥିତି ଆସେ, ଆଟାକ୍ ଭଳିଆ ସ୍ଥିତି, ଆପଣ ଏଇଠି ସମସ୍ତଙ୍କୁ ମାରିକି ଚିତ୍ କରିପାରିବେ କେମିତି?
ନାଇଁ, ମୁଁ ମାରିବାକୁ କାହିଁ ଯିବି ଆପଣଙ୍କୁ?
ନା, କେମିତି ସେଇଟାକୁ ଆପଣ ପ୍ରତିହତ କରିପାରିବେ?
ପ୍ରୋଟେକ୍ଟ କରିବା କଥା ପଚାରନ୍ତୁ, ମୁଁ I can try to protect till my death.
ସେ ସବୁ ଟ୍ରିକ୍ ଜଣା ଅଛି?
ଯଦି ବାହାରୁ କିଏ ଆସିକି ପଶିଗଲା ଆଟାକ୍ କରିବା ପାଇଁ ଆପଣଙ୍କୁ ଏଠିକି, ମୁଁ ପ୍ରୋଟେକ୍ଟ କରିବା ପାଇଁ till I am alive, he can't kill you.
ଆପଣ 2010ରେ ଓଡ଼ିଶା ଆସିଲେ।
2010ରେ।
ଏତେ ଦିନ ବୁଲି ବୁଲି କାମ ମାନେ ସେବା ଦେଇ ଦେଇ ଓଡ଼ିଶା ଆସିଲା ପରେ କେମିତି ଲାଗୁଥିଲା ଆପଣଙ୍କୁ?
ବହୁତ ଭଲ ଲାଗୁଥିଲା। ଯେଉଁଦିନ ଆମେ ଓଡ଼ିଶାରେ ଜଏନ୍, ଏଇଠୁ ଆମେ physical test, medical test, written test ଆମର ସବୁ ଏଇଠି ହେଇଥିଲା। UPSC conduct କରିଥିଲା। ଫାଇନାଲି ଇଣ୍ଟରଭ୍ୟୁ ହେଇଥିଲା ଆମର କାଲକାଟାରେ। ସିଲେକ୍ସନ୍ ହେଇକି ଯେତେବେଳେ ଆମେ ଜଏନ୍ କଲୁ, ଗୋଟେ ନିଶ୍ଚିତ ଆମେ ଆମ ବ୍ୟାଚ୍ରେ 2 ଜଣ ପାଇଥିଲୁ CRPFରେ ଓଡ଼ିଶାରୁ। ତ ନିଶ୍ଚୟ ଗୋଟେ ଆଶା ରହିବ ଯେ ମୁଁ ଏଇ କ୍ୟାମ୍ପରେ ପଶିଛି, ଦିନେ ନା ଦିନେ କିନ୍ତୁ ମୋତେ ଏଇଠି ଭଗବାନ ପୋଷ୍ଟିଂ ଦିଅନ୍ତୁ ଏଇ କ୍ୟାମ୍ପ କମାଣ୍ଡର କରିକିରି ଆଜ୍ ଏ DIG। ତ ଭଗବାନଙ୍କ କୃପାରୁ ଏଠି 3 ବର୍ଷ ଗୋଟେ ଟେନ୍ୟୁର ମୋତେ ଆଜ୍ ଏ DIG ମୁଁ ଏଠିକି ଆସିଥିଲି। ଆଗରୁ କେବେ ଆସିନି କି ତାପରେ ଆଉ କେବେ ଆସିନି।
2016ରେ ଚେନ୍ନାଇ ଗଲେ?
ହଁ, ନା, 13, 14।
14ରେ।
2010 ଅଗଷ୍ଟରେ ମୁଁ ଆସିଲି ଏଠିକି। 11, 12, 13, 3.5 ବର୍ଷ ପାଖାପାଖି ରହିଲି ଏଠି ମୁଁ। 2014 ଜାନୁଆରୀ ଫେବୃଆରୀ ମୁଁ ଏଠୁ ଗଲି।
ଆପଣଙ୍କ ସେଠି ଟେନ୍ୟୁର ଥିଲାବେଳେ ଜୟଲଳିତାଙ୍କ ମୃତ୍ୟୁ ହୋଇଥିଲା।
ହଁ।
ସେତେବେଳେ ଆପଣଙ୍କୁ କିଛି କାମ ମିଳିଥିଲା, ମାନେ କାମ କରିବାକୁ ପଡ଼ିଥିଲା କି?
ହଁ, ସେ ଆକ୍ଚୁଆଲି ସେଠି ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ହେଇଯାଇଥିଲା ଟିକେ। ବହୁତ ଲୋକ ଜୟଲଳିତାଙ୍କୁ ବହୁତ ଭଲ ପାଆନ୍ତି ତାଙ୍କର। ତ ଗାଁ ଗଣ୍ଡା ପୁରା ମାନେ ତାମିଲନାଡ଼ୁରୁ ଲୋକ ଆସି ପହଞ୍ଚିଗଲେ ଚେନ୍ନାଇରେ। ଚେନ୍ନାଇରେ ପାଦ ରଖିବାକୁ ଜାଗା ନାହିଁ। ଆଉ ଇମୋସନାଲି ଏତେ ଚାର୍ଜ ସେମାନେ, ତାଙ୍କର ହୁଏ ନିଜ ଦେହରେ କେରୋସିନ୍ ପକାଇ ନିଆଁ ଲଗେଇଦେବେ, ସୁଇସାଇଡ଼ାଲ୍ ଆଟେମ୍ପ୍ଟ କରିନେବେ। ତାଙ୍କର ଖାଇବା ପିଇବା, ଟଏଲେଟ୍ କେଉଁଠିକି ଯିବେ, ମାନେ ଲକ୍ଷ ତ କହିବା ଛାଡ଼ନ୍ତୁ, କୋଟିରେ ଲୋକ ଆସି ପହଞ୍ଚିଗଲେ। ଆମ ରାତାରାତି ଆମର 22ଟା କମ୍ପାନୀ, 18ଟା rapid action force company plus 4ଟା CRPF ଆମର ନର୍ମାଲ୍ GD battalion company ଆସିକି ପହଞ୍ଚିଲେ। ରାତି ରାତି ଏୟାର ଲିଫ୍ଟ କରାହେଲା। କିଛି ଝଗଡ଼ାଝାଟି ନାହିଁ, କିନ୍ତୁ କ୍ରାଉଡ଼ କଣ୍ଟ୍ରୋଲ
ହୁଁ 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 ହୁଁ
ତାଙ୍କ ନେଇକରି ଡେଡ଼୍ ବଡ଼ିଟା କ୍ରିମେସନ୍ ପର୍ଯ୍ୟନ୍ତ ସେ କ୍ରାଉଡ଼ କଣ୍ଟ୍ରୋଲ ପାଇଁ ତାମିଲନାଡ଼ୁ ପୁଲିସ ପୁରା ହୋପଲେସ୍ ହେଇଯାଇଥିଲା।
ଏତେ ଫୋର୍ସ ତାଙ୍କ ପାଇଁ ନାହିଁ। ସେ କ୍ରାଉଡ଼ କଣ୍ଟ୍ରୋଲ ପାଇଁ ଆଉ କିଛି ଅସୁବିଧା ହେଇନି।
ତାପରେ ଆପଣ ଆସିଲେ ଛତିଶଗଡ଼, ବିଜାପୁର, ବସ୍ତର, ଏସବୁ ଭିତରେ ମାନେ ମାଓଇଷ୍ଟ କଣ୍ଟ୍ରୋଲ କରିବା ପାଇଁ କେତେ କଷ୍ଟ ହେଇଥିଲା?
ସେଠି
ତାଙ୍କ ସହିତ ମୁକାବିଲା କରିବା ପାଇଁ?
ଟେରେନ୍ ବହୁତ ଡିଫିକଲ୍ଟ, ବହୁତ ଡିଫିକଲ୍ଟ। ତ ସେଇ ଟେରେନ୍ରେ ଅପରେସନ୍ କରିବାଟା, କାରଣ ସେମାନେ ସେଇଠି ହିଁ ଜନ୍ମ, ସେଇଠି ତାଙ୍କର ସବୁ କାମ, ତେଣୁ ସେମାନେ ୱେଲ୍ ଭର୍ସଡ। ଆମ ପାଇଁ ସେଇଟା ବାହାର ଜାଗା। ତେଣୁ ଆମେ ସେଇ ଜଙ୍ଗଲ ଭିତରେ ସବୁବେଳେ ଅପରେସନ୍, ମାଓଇଷ୍ଟ ଅପରେସନ୍ଟା ସବୁବେଳେ ଜଙ୍ଗଲ ଭିତରେ, ତେଣୁ ଟିକେ ଡିଫିକଲ୍ଟ ହୁଏ। ବହୁତ କାଜୁଆଲିଟି ବି ହେଇଛି ଆମର। ସବୁ ମାଇନ୍ସ ଲଗେଇ ଦେଇଥିବେ ରାସ୍ତାଘାଟରେ, ଯେଉଁ ବାଟେ ଫୋର୍ସ ଯିବେ, ତେଣୁ ସବୁଠି ତ ଶୁଖିଲା ପତ୍ର ପଡ଼ିଥିବ ଜଙ୍ଗଲ ଗୁଡ଼ାକରେ, ଜାଣିବା ପାଇଁ ଆମେ ଜାଣିପାରିବେନି। ଆମର ସ୍ନିଫର ଡଗ୍ ନେଇକି ଯାଉ, ଆମେ ଟ୍ରାକର ଡଗ୍ ନେଇକି ଯାଉ ସବୁବେଳେ। ଡଗ୍ ବି ସେ ଅଧିକା ଡେପ୍ଥରେ ଯଦି ଥିବ, ତାକୁ ଡଗ୍ ବି ଟ୍ରାକ୍ କରିପାରିବନି, ସ୍ନିଫ୍ କରିପାରିବନି, ତ ଡିଫିକଲ୍ଟ ହୁଏ। ଗୋଟେ ଥର ଆମେ ଗୋଟେ ଅପରେସନରେ ଯାଇଛୁ, ଜଷ୍ଟ ଆମେ କ୍ରସ୍ କରୁଛୁ, ଗୋଟେ ମିନିଟ୍ ହେଇଥିଲେ ସେଦିନ ଆମର ବହୁତ ଗୁଡ଼ିଏ କାଜୁଆଲିଟି ହେଇଥାନ୍ତା। 56ଟା ଟିଫିନ୍ ବମ୍ ସିରିଏଲ୍ ବ୍ଲାଷ୍ଟ ହେଲା। ସେ ଜାଗାକୁ ଗାଡ଼ି ଯାଏନି, ଶଗଡ଼ ଗୁଳା ଟାଇପ୍ର ରାସ୍ତା ସବୁ, ଗୋଟେ ପଟ ମାଟି ଟିକେ ଶକ୍ତ ଥିବ, ଆଉ ଗୋଟେ ପଟ ଗୋଲ ପଥର ଗୁଡ଼ାକ, ତାପରେ ଗାଡ଼ି ଚାଲିପାରିବନି। ଆଇଦର ଟ୍ରାକ୍ଟର ନହେଲେ ମୋଟର ସାଇକେଲ ନେଇକି ଆପଣ ଯିବେ, 12-14 କିଲୋମିଟର ଇଣ୍ଟେରିୟରକୁ ପଶିବାକୁ ପଡ଼ିବ। ଯେତେବେଳେ ଜଷ୍ଟ ଆମେ କ୍ରସ୍ କରି ଯାଇଛୁ, ମାନେ ସେ ଆମକୁ ଟାର୍ଗେଟ୍ କରିଥିଲେ, କିନ୍ତୁ ଗଡ୍ is great, ଗୋଟେ ଜଷ୍ଟ ଆମେ କ୍ରସ୍ କରି ଯାଇଛୁ, ଗୋଟେ ମିନିଟ୍ ହେବନି, ମାନେ ଏତେ ଜୋର ସାଉଣ୍ଡ ହେଲା, 56ଟା ଟିଫିନ୍ 2 କିଲୋ 2.5 କିଲୋ ଲେଖେ, ତା ଭିତରେ RDX ଏକା ଥରେ ବ୍ଲାଷ୍ଟ ହେଲା। ଦୁଇ ପଟେ ବୁଢ଼ା ବୁଢ଼ା ପାହାଡ଼ କହନ୍ତି ଆମର, ଯେଉଁ ଛତିଶଗଡ଼ ଆଉ ଝାଡ଼ଖଣ୍ଡ ମଝିରେ ଯେଉଁ ଏରିଆଟା, ତା ଭିତରେ ବହୁତ ହ୍ୟୁଜ୍ କ୍ୱାଣ୍ଟିଟିର ଆମୁନିସନ୍, ଏକ୍ସପ୍ଲୋସିଭ୍ ସବୁ ଧରା ହେଇଛି। ତାପରେ ଦୁଇ ପଟେ ପାହାଡ଼, ମଝିରେ ସେ ଜାଗାଟା, ମାନେ ତା ଯେଉଁ ସାଉଣ୍ଡଟା ଯେଉଁ ଇକୋ ହେଲା, ମୁଁ କହିଲି ଆଜି ଆମର କିଛି ବୋଧେ ବହୁତ ଭୟଙ୍କର ଲୋକସାନ ହେଲା। ଭଗବାନଙ୍କ ଦୟାରୁ ମାତ୍ର କାହାର କିଛି କାଜୁଆଲିଟି ହେଇନଥିଲା, କିନ୍ତୁ ବହୁତ କମିଗଲାଣି, ବହୁତ କମିଗଲାଣି ଏବେ।
ମିଶନ ଟେରୋରିଷ୍ଟ, ମିଶନ ମାଓଇଷ୍ଟ, କେଉଁଟା ବେଶୀ ଆହ୍ୱାନପୂର୍ଣ୍ଣ?
ମାଓଇଷ୍ଟଙ୍କ ପାଇଁ ଡେଭଲପମେଣ୍ଟଟା ବହୁତ କମିଯାଇଛି, କାରଣ ସେ ଡେଭଲପମେଣ୍ଟ ହେବାକୁ ଦେଉନାହାନ୍ତି। ଆମେ ସେଠି ଯାଇ ଗୋଟେ ହସ୍ପିଟାଲ ତିଆରି କରିଦେଇ ଆସିବୁ ଗାଁ ଲୋକଙ୍କ ପାଇଁ, ସେ ତା ପରଦିନ ଆସିବେ, ବମ୍ ଲଗେଇ ହସ୍ପିଟାଲଟାକୁ ଉଡ଼େଇ ଦେବେ। ଆମେ ଗୋଟେ ସ୍କୁଲ ବିଲ୍ଡିଂ ତିଆରି କରିଦେଇ ଆସିବୁ, ସେ ତା ପରଦିନ ଯିବେ, ସ୍କୁଲ ବିଲ୍ଡିଂଟାକୁ ବମ୍ ଲଗେଇ ଉଡ଼େଇ ଦେବେ। ଯଦି ତୁମେ ଭାବୁଛ ଯେ ପବ୍ଲିକ ଆମକୁ ସପୋର୍ଟ କରୁଛି, ଆମର ଥିଓରିଟା, ମାଓଇଷ୍ଟ ଥିଓରିଟା ପବ୍ଲିକଙ୍କ ପାଇଁ ସୁଇଟେବୁଲ୍ ଏବଂ ପବ୍ଲିକ ଆମକୁ ସପୋର୍ଟ ଦେଉଛି, then you come to the mainstream. ତମେ, ଏଇଟା ଗୋଟେ ଡେମୋକ୍ରାସି। ଯଦି ଏତେ ପବ୍ଲିକ ସପୋର୍ଟ ତୁମ ପଛରେ ଅଛି, ତୁମକୁ ଭଲ ଲୋକ କହୁଛନ୍ତି, ତୁମେ ଆସ, ଇଲେକ୍ସନ୍ ଲଢ଼, ସରକାର ଗଢ଼, ତୁମ ଥିଓରି ଚଲା, କିଏ ମନା କଲା? ଇଲେକ୍ସନ୍ ଲଢ଼ିବାକୁ ଆସୁନାହାନ୍ତି। ଇଲେକ୍ସନ୍ ବେଳେ ସେମାନେ ଲୋକଙ୍କୁ ଡରେଇକିରି ଭୋଟ ନ ଦେବା ପାଇଁ ଭୟଭୀତ କରାଉଛନ୍ତି। କୌଣସି ରାସ୍ତା ତିଆରି ହେବା ପାଇଁ ଆମର ସିଆର୍ପିଏଫ୍ର କମ୍ ଲୋକ କାଜୁଆଲିଟି ହେଇଛନ୍ତି? 100କେ 80% ରୋଡ଼ ବସ୍ତରରେ ସିଆର୍ପି ତିଆରି କରିଛି, ଆପଣ ଜାଣିଛନ୍ତି? ଆମ କ୍ୟାମ୍ପରେ ବୁଲଡୋଜର ରହିବ, ଆମ କ୍ୟାମ୍ପରେ କଂକ୍ରିଟ୍ ମିକ୍ସଚର ରହିବ, ଆମରି ଲୋକ, ମିସ୍ତ୍ରୀ, ମଜଦୁର ସବୁ ଆମରି କ୍ୟାମ୍ପରେ ରହିବେ। ଆମେ ତାଙ୍କୁ ପ୍ରୋଟେକ୍ସନ୍ ଦେଇକି ରୋଡ଼ ତିଆରି କରିଛୁ ଶହ ଶହ କିଲୋମିଟର, ବସ୍ତରରୁ ଆନ୍ଧ୍ର ପର୍ଯ୍ୟନ୍ତ, ଏପଟୁ କୋରାପୁଟ ପର୍ଯ୍ୟନ୍ତ ସବୁ କଂକ୍ରିଟ୍। ସେ ପିଚୁ ରୋଡ଼ ନାହିଁ, କମ୍ ସେ କମ୍ 12 ଇଞ୍ଚ 18 ଇଞ୍ଚର କଂକ୍ରିଟ୍, ତା ଭିତରେ ଲୁହା ରଡ଼ ଦିଆ ହେଇକିରି ସେ କଂକ୍ରିଟ୍ ରୋଡ଼ ତିଆରି ହୁଏ ସବୁ।
ମାନେ ଧୋଇ ଯିବାର ଭୟ ନାହିଁ?
ଧୋଇ ଯିବାର ଭୟ ନାହିଁ କି ସେଇଟାକୁ ବମ୍ ଲଗେଇ ହଠାତ୍ କି ଭାଙ୍ଗି ଦେଇପାରିବେନି। ପିଚୁ ରାସ୍ତାରେ କ'ଣ ଯେଉଁଠି ମାନେ ଖୋଳି ଦେଇକି ଗୋଟେ ବମ୍ ଲଗେଇଦେବେ? କଂକ୍ରିଟ୍ ରାସ୍ତାକୁ ଯଦି ଭାଙ୍ଗିକିରି ସେ ଲଗେଇବେ, ଏଟା ଜଣାପଡ଼ିବ। ଏତେ ସହଜରେ ଭାଙ୍ଗିକି ତା ଭିତରେ ବମ୍ଟା ଲଗେଇ ପାରିବେନି। ଭାଙ୍ଗିଲେ ବି ଏଇଟା ଜଣାପଡ଼ିଯିବ। ତେଣୁ କିନ୍ତୁ ବହୁତ ଡେଭଲପମେଣ୍ଟ ବସ୍ତରରେ ଏବେ ହେଲାଣି।
କୌଣସି ମାଓବାଦୀଙ୍କ ସହିତ ଆପଣଙ୍କର ସାମ୍ନାସାମ୍ନି ହେବା କି ଆପଣ ତାଙ୍କ ସହିତ କଥା ହେବା, ଏମିତି କିଛି ଇନସିଡେଣ୍ଟ ଅଛି କି?
ହଁ, ବହୁତ ହେଇଛି। ବହୁତ ସରେଣ୍ଡର କରିଛନ୍ତି ଯେଉଁ
ଆପଣ କଥା ହେଇଛନ୍ତି ତାଙ୍କ ସହିତ?
ହଁ, ମେନ୍ ଷ୍ଟ୍ରିମ୍କୁ ବହୁତ ବହୁତ ମାଓବାଦୀ ସରେଣ୍ଡର କରିଛନ୍ତି, ଯେତେବେଳେ ସେମାନେ ଏଟାକୁ ଜାଣୁଛନ୍ତି ଯେ ଆମକୁ ୟୁଜ୍ କରାହେଉଛି। ଆପଣ ଡିମନିଟାଇଜେସନ୍ ଟାଇମ୍ରେ ଜଷ୍ଟ ଗୋଟେ ଉଦାହରଣ ଦେଉଛି ମୁଁ, ଯେଉଁମାନେ ତାଙ୍କର ଲିଡର, କୋଟି କୋଟି ଟଙ୍କା ତାଙ୍କ ପାଖରେ କ୍ୟାସ୍ ଥିଲା,
ହୁଁ ହୁଁ
କୋଟି କୋଟି ଟଙ୍କା ସବୁ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କଠୁ, କଣ୍ଟ୍ରାକ୍ଟରଙ୍କଠୁ ସବୁ ଲୁଟ୍ ପାଟ, ଯେଉଁ ଆମର ଦାଦାବଟି କହନ୍ତି। It's a way of organised crime. ପଇସା ନେଉଛନ୍ତି ଲୁଟିକି, ସେ ଖାଇକି ତାଙ୍କର ଐସ କରୁଛନ୍ତି।
କିନ୍ତୁ ଲୋକଙ୍କୁ ଡର
ସେଇ ପଇସାରେ ଅର୍ବାନ୍ ନକ୍ସଲ ଯେଉଁ ଅଛନ୍ତି, ସୋ କଲ୍ଡ ଇଣ୍ଟେଲିଜେନ୍ସିଆ, ଅର୍ବାନ୍ ନକ୍ସଲ୍ସ, ସେ ପାଳି ପୋଷିକିରି ରହୁଛନ୍ତି।
ଏବଂ ମୁଁ ସେଠି ଥିଲାବେଳେ ଆମର ଅମ୍ବିକାପୁରରେ ଗୋଟେ anti terrorist, anti Naxal training centre ହେଇଛି। ମୁଁ ତାର ପ୍ରିନ୍ସିପାଲ୍ ରହିଥିଲି as DIG operation and principal of that training school. ଗୋଟେ ବସ୍ତ୍ରିଆ ବଟାଲିୟନ୍ ଆମେ ରେଜ୍ କରିଥିଲୁ, ଓନ୍ଲି ବସ୍ତରର ପିଲା। ସେଥିରୁ ମାକ୍ସିମମ୍ ଯେଉଁଗୁଡ଼ାକ ସରେଣ୍ଡର କରିଛନ୍ତି, ସେଥିରେ 40% ଝିଅ ପିଲା ବି ଅଛନ୍ତି, 60% ପୁଅ ପିଲା ବି ଅଛନ୍ତି। ଗୋଟେ କମ୍ପାକ୍ଟ ବଟାଲିୟନ୍ ଆମେ 1152 ଲୋକଙ୍କୁ ରିକ୍ରୁଟ୍ କରିକି ତାଙ୍କୁ ଟ୍ରେନ୍ କରିକିରି ଏବେ ଚାଲିଛି। ତାଙ୍କର ଛତିଶଗଡ଼ ପୁଲିସର ଯେଉଁ ସବୁ ଝିଅ ଗୁଡ଼ାକ ନକ୍ସଲ ହେଇଛନ୍ତି, ତାଙ୍କୁ ନେଇକରି ସରେଣ୍ଡର ଯେଉଁ କରୁଛନ୍ତି, ତାଙ୍କୁ ନେଇ ତାଙ୍କର ପୁଲିସ ଫୋର୍ସରେ ଯାଇକି ଦାନ୍ତେଶ୍ୱରୀ ବାହିନୀ ଗୋଟେ କରିଛନ୍ତି, ଆପଣ ଶୁଣିଥିବେ। ଦାନ୍ତେଶ୍ୱରୀ ବାହିନୀ ଯେଉଁ କରିଛନ୍ତି ଝିଅଙ୍କୁ ନେଇକରି ଛତିଶଗଡ଼ ପୁଲିସ ବାଲା, ସେ ପିଓରଲି ସେମାନେ ସବୁ ମାକ୍ସିମମ୍ ସବୁ ସରେଣ୍ଡର। ଲୋକଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ଡେଭଲପମେଣ୍ଟ। କେବଳ ଟିନ୍ ଏଜ୍ର ପିଲା, ଚାକିରି ନାହିଁ, ରୋଜଗାର ନାହିଁ, ତାର ଖ୍ୱାଇସ୍ ବହୁତ ବଡ଼ ବଡ଼। ତାକୁ ଆପଣ ଗୋଟେ ମୋଟର ସାଇକେଲ ଦେଇଦେଲେ, ଗୋଟେ ଗନ୍ ଦେଇଦେଲେ, ଗୋଟେ ମୋବାଇଲ ଫୋନ୍ ଦେଇଦେଲେ, 10-15 ହଜାର ଟଙ୍କା ମାସକୁ ଦେଇଦେଲେ, ତାର ଦରକାର କ'ଣ? ଏଇଠି ମୁଁ ଭୁବନେଶ୍ୱରରେ ଥିଲାବେଳେ 1600 ପିଲାଙ୍କୁ ଆମେ ଆଣିକିରି ଟ୍ରେନ୍ କରିଥିଲୁ।
ନର୍ଥ ଇଷ୍ଟରେ ଯେଉଁ ସବୁ ପ୍ରକାର ଆପଣ ଏବେ ଦେଖୁଛନ୍ତି ଖବର ଆସୁଛି, ମଣିପୁର ହଉ, ଅନ୍ୟ ଜାଗା ବି ହଉ, ଆପଣ ସେ ସମୟରେ ଥିଲେ ମିଶନରେ, କେମିତି କ'ଣ ଥିଲା?
ମୁଁ ରିଟାୟାରମେଣ୍ଟ ପୂର୍ବରୁ ଥିଲି ଆଇଜି ତ୍ରିପୁରା ଆଉ ମିଜୋରାମ, ଦୁଇଟା ଷ୍ଟେଟ୍ର ଦାୟିତ୍ୱ ମୋ ପାଖରେ ଥିଲା। ସେତିକିବେଳେ ମଣିପୁର ଷ୍ଟାର୍ଟ ହେଲା ଗତ ବର୍ଷ ଅପ୍ରେଲ ମେରେ। ତ୍ରିପୁରାରୁ ରାତାରାତି ଆମେ ଫୋର୍ସ ଏୟାରଲିଫ୍ଟ କରିକି ପଠାଇଥିଲୁ, କାରଣ ସବୁଠୁ ପାଖରେ ଫୋର୍ସ କେଉଁଠି ଅଛନ୍ତି। ସେ ଇସ୍ୟୁ ବର୍ତ୍ତମାନ ସୁଦ୍ଧା ଚାଲିଛି, କିଛି ସଲ୍ଭ ହେଇନି। ପ୍ରୋବ୍ଲେମ୍ ତାର କ'ଣ ହେଇଛି, ମୈତି କମ୍ୟୁନିଟି ଯଦି ତାଙ୍କର ପପୁଲେସନ୍ ହେଉଛି 70%, ତାଙ୍କ ପାଖରେ ଜମି ଅଛି 30%। କୁକି କମ୍ୟୁନିଟି ଯଦି ତାଙ୍କର ମେଜରିଟି ପପୁଲେସନ୍ ହେଉଛି 30%, ତାଙ୍କ ପାଖରେ ଅଛି ଜମି 70%। ତାଙ୍କର ଯେଉଁ ଲ କ୍ରିଏଟ୍ କରାହେଇଛି କିଛି ବର୍ଷ ପୂର୍ବରୁ ଯେ ଟ୍ରାଇବାଲ୍ କମ୍ୟୁନିଟି ପାଇଁ ଏଇ ଫ୍ୟାସିଲିଟି ସବୁ ରହିବ। ଯେଉଁ କୁକି କମ୍ୟୁନିଟି, ସେମାନେ ଆସିକିରି ଇମ୍ଫାଲ ଆଉ ପ୍ଲେନ୍ ଭ୍ୟାଲି ଭିତରେ ଯେକୌଣସି ଜାଗାରେ ଜାଗା କିଣିପାରିବେ, ଘର ଦ୍ୱାର କରିପାରିବେ, ସବୁ କଥା। କିନ୍ତୁ ମୈତି କମ୍ୟୁନିଟି ଯେଉଁମାନେ ଅରିଜିନାଲ୍ ଇନହାବିଟାଣ୍ଟ ସେଠିକାର, ସେମାନେ ପାହାଡ଼ି ଏରିଆରେ ଜମିବାଡ଼ି କିଣିପାରିବେନି କି ଘର କରିପାରିବେନି। ମାନେ ଏଇଟା ଆହୁରି ଷ୍ଟ୍ରିଞ୍ଜେଣ୍ଟ ଜାମ୍ମୁ କାଶ୍ମୀରଠୁ। ଜାମ୍ମୁ କାଶ୍ମୀରରେ ଜଣେ କାଶ୍ମୀର ପଣ୍ଡିତ ଯଦି ଚାହିଁବ, ସେ ଜାମ୍ମୁରେ ବି ଘର କରିପାରିବ, କାଶ୍ମୀରରେ ବି ଘର କରିପାରିବ। ଆଗରୁ ଯେଉଁ 35Aରେ ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା ଅନ୍ୟମାନଙ୍କ ପାଇଁ, କାଶ୍ମୀର ପଣ୍ଡିତଙ୍କ ପାଇଁ ନଥିଲା। ସେଠି କାଶ୍ମୀର ମୁସଲିମ ହଉ କିମ୍ବା କାଶ୍ମୀର ପଣ୍ଡିତ ହଉ, ସେ ଜାମ୍ମୁ ଆଉ କାଶ୍ମୀର ଭିତରେ, ଲଦାଖ ଭିତରେ ଯେଉଁଠି ଚାହିଁବ ସେଠି ଜାଗା କିଣିକି ଘର କରିପାରିବ, କିନ୍ତୁ ବାହାର ଲୋକ ଯାଇପାରିବେନି, ଏଇଟା ନିୟମ ଥିଲା। କିନ୍ତୁ ଆଙ୍କର ସେଇ ଷ୍ଟେଟ୍ରେ ରହିକିରି ଯେତେବେଳେ 47 ଆମର ଇଣ୍ଡିପେଣ୍ଡେନ୍ସ ପରେ ସବୁ ରାଜା ରାଜୁଡ଼ା, ଜମିଦାର, ନବାବ ସବୁ ଯେଉଁ ଥିଲେ, ସର୍ଦ୍ଦାର ପଟେଲ ତାଙ୍କୁ ଏକାଠି କରିକିରି ଅଖଣ୍ଡ ଭାରତ ଚିନ୍ତା କଲେ। ସେତେବେଳେ ନର୍ଥ ଇଷ୍ଟରେ ଯୋଡ଼େ ରାଜୁତି ଥିଲା। ଗୋଟେ ମେଇତିଙ୍କର ଜଣେ ରାଜା ରହୁଥିଲେ ମଣିପୁରରେ, ତ୍ରିପୁରାର ରାଜବଂଶ। ଏ ଦୁଇଟା ପ୍ରିନ୍ସଲି ଷ୍ଟେଟ୍ ଭାରତରେ ମିଶିଲେ। ତାପରେ ପରେ ଏସବୁ ଲ ଗୁଡ଼ା କ୍ରିଏଟ୍ କରାହେଲା। ଟ୍ରାଇବାଲ୍ ଲୋକ ସେମାନେ ତାଙ୍କର ଧର୍ମ ଫର୍ମ କିଛି ଜାଣନ୍ତି, ସେମାନେ ପ୍ରକୃତିର ଉପାସକ। ଆମର ଯେମିତି ଏପଟେ ନିୟମଗିରି ପାହାଡ଼କୁ ପୂଜା କରୁଛନ୍ତି, ସେ ଗଛକୁ ପୂଜା କରିବେ, ପାଣିକୁ ପୂଜା କରିବେ, ସାପକୁ ପୂଜା କରିବେ, ବେଙ୍ଗକୁ ପୂଜା କରିବେ, ପ୍ରକୃତିର ଉପାସକ ଆମେ ଟ୍ରାଇବାଲ୍ ଲୋକ। ତାଙ୍କର ଧର୍ମ ଫର୍ମ କିଛି ନଥିଲା। ତାଙ୍କୁ ସବୁ କନଭର୍ଟ କରାହେଲା ମାକ୍ସିମମ୍ ଖ୍ରୀଷ୍ଟିଆନିଟିରେ ଟ୍ରାଇବାଲ୍ ଲୋକଙ୍କୁ। ଏଇଟା ଗୋଟେ ଅଲଗା ଟାଇପ୍ର ସିଚୁଏସନ୍ କ୍ରିଏଟ୍ ହେଇଗଲା। ଆଚ୍ଛା, ବର୍ତ୍ତମାନ ଯାହା ହେଲା, ଏଇଟା why it has happened? Only because of a judgment of High Court. ସେମାନେ ହାଇକୋର୍ଟରେ ପ୍ଲିଡ୍ କରିଥିଲେ, ଯଦି ଗୋଟେ ଡେମୋକ୍ରାସି ଭିତରେ ଯେଉଁଠି ରୁଲ୍ ଅଫ୍ ଲ ଚାଲିଛି, ଯଦି ଗୋଟେ ହାଇକୋର୍ଟର ଡିସିସନ୍କୁ ଆପଣ ମାନିବେନି, ତେବେ ଫର୍ଦର ଆପଣ ସୁପ୍ରିମକୋର୍ଟରେ ଅପିଲ କରିପାରିବେ। ରାୟଟ୍ କରିବା କିଛି ଦରକାର ନାହିଁ। ଗୋଳମାଳ କରିକିରି ଏକ ଦୁସରେ କମ୍ୟୁନିଟି ପଛରେ ପଡ଼ିକିରି ହାଣ ମାର କାଟ କରିବା କିଛି ଦରକାର ନାହିଁ। ଲିଗାଲି ତାକୁ ସଲ୍ଭ କରିବା ଉଚିତ। କିନ୍ତୁ ସେଟା ହେଇପାରୁନି ଏପର୍ଯ୍ୟନ୍ତ।
ସେବେ ବି ଯେମିତି ଥିଲା, ଏବେ ବି ସେମିତି ଅଛି।
ବହୁତ ଏବେ ସିଚୁଏସନ୍ ଆହୁରି ଖରାପ ହେଇଯାଇଛି 3-4 ଦିନ ତଳୁ।
ସେତେବେଳେ ଯେତେବେଳେ ଷ୍ଟାର୍ଟ ହେଲା, ଭ୍ୟାଲି ଭିତରେ ମେଇତି କମ୍ୟୁନିଟି ମେଜରିଟି, କୁକି ମାଇନରିଟି। କିନ୍ତୁ ପାହାଡ଼ ଏରିଆ ଯେଉଁ ତାଙ୍କର ସବୁ ହିଲି ଟେରେନ୍ ଗୁଡ଼ାକ, ସେଠି କୁକି ମେଜରିଟି, ମେଇତି କମ୍ୟୁନିଟି ମାଇନରିଟି ଅଛି। ତେଣୁ ଯେଉଁଠି ଯିଏ ରହିଲେ ମେଜରିଟିରେ, ସେଠି ମାଇନରିଟିକୁ ଲୋକସାନ ପହଞ୍ଚିଛି। ଇଏ ନୁହଁ ଯେ ଗୋଟେ କମ୍ୟୁନିଟିକୁ ଅଧିକା କ୍ଷତି ହେଇଛି, ଅନ୍ୟ କମ୍ୟୁନିଟିକୁ ଅଧିକା କ୍ଷତି ହେଇନି, ଏ କଥା ନୁହଁ। ଯେଉଁଠି ଯିଏ ମାଇନରିଟି ଅଛି, ମେଜରିଟି ବାଲା ତାକୁ ମାରିଛନ୍ତି।
ସମସ୍ତେ କିଛି ନା କିଛି କ୍ଷତି ସହିଛନ୍ତି ରାୟଟ୍ ପାଇଁ ହଉ କି ହିଂସା ପାଇଁ।
ଯେଉଁଠି ଯିଏ ମାଇନରିଟି ରହିଲା ଗୋଟିକା ପଟିକା, ତାକୁ ସେ ଏଇଟା ଗୋଟେ ପଲିଟିକାଲ ସଲ୍ୟୁସନ୍। ମିଲିଟାରିଲି ୟାକୁ ସଲ୍ୟୁସନ୍ ଦେଇହେବନି ପୁଲିସ ଲଗେଇକିରି। ପଲିଟିକାଲ ସଲ୍ୟୁସନ୍ ଦରକାର ୟାର, କିମ୍ବା ଲିଗାଲି କିଛି ଗୋଟେ ସଲ୍ୟୁସନ୍ ଦରକାର। Let us hope for the best. ଯେତେ ଜଲ୍ଦି ହେବ। ବହୁତ ନିରୀହ ଲୋକ ବହୁତ ଘରଦ୍ୱାର ଛାଡ଼ିକିରି ଇଆଡ଼େ ସିଆଡ଼େ ପଳେଇଛନ୍ତି, ବାହାର ଷ୍ଟେଟ୍କୁ ପଳେଇଛନ୍ତି। ବହୁତ ଲୋକ ମରିଗଲେ ତା ଭିତରେ ଏସବୁ ରାୟଟ୍ରେ।
37 ବର୍ଷର କ୍ୟାରିୟର, ଗୋଳା ବାରୁଦ, ମିଶନ ରହି ରହି ଏବେ ବ୍ୟକ୍ତିଗତ ଜୀବନ କେମିତି କାଟୁଛନ୍ତି?
ବର୍ତ୍ତମାନ ମୁଁ ଗୋଟେ ଫ୍ରି ବାର୍ଡ଼। ଆରାମସେ ସାଙ୍ଗସାଥି ସେଠି କିଛି ସକାଳୁ ସନ୍ଧ୍ୟାରୁ ଆସିଯାଉଛନ୍ତି। ପ୍ରାୟ ଆମ ବ୍ୟାଚମେଟ୍ ସବୁ ବର୍ତ୍ତମାନ ରିଟାୟାର୍ଡ଼ ହେଇଗଲେଣି, କିଛି ରିଟାୟାର୍ଡ଼ ହେବେ, ଏମିତି ସବୁ ମିଶି ଯାଉଛନ୍ତି। ଭଲ ଭଲ ଭାବରେ ଗପସପ ମାରିକି ଟାଇମ୍ ପାସ୍ ଚାଲୁଛି। ମୋ ପାଖରେ ମୋ ନାତୁଣୀ ଅଛି। She is making me 24/7 NDTV. ଚାଲିଛି ସବୁ, କିଛି ଅସୁବିଧା ନାହିଁ।
ଏମିତି ଆହୁରି ଖୁସିରେ ଥାନ୍ତୁ, ଦୀର୍ଘାୟୁ ବି ହୁଅନ୍ତୁ। ଆମକୁ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you.